Hi students, welcome to DS Economics channel. ତ ଆଜି ଆମେ ଡିସ୍କସ୍ କରିବା ମାଇକ୍ରୋ ଇକୋନୋମିକ୍ସ ୟୁନିଟ୍ ୱାନ୍ରୁ ଷ୍ଟାର୍ଟ କରିବା। ତ ୟା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଯଦି ଦେଖିନାହଁ, ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଅଛି ଡେସ୍କ୍ରିପସନ୍ରେ, ସେଠି ଯାଇକି ଜଏନ୍ ହେଇପାରିବ। ତ ଏଠି ଆମର ୟୁନିଟ୍ ୱାନ୍ଟା ଆଉ ରହିଯାଇଥିଲା, ତ ଆମେ କଣ୍ଟିନ୍ୟୁ ଚାଲିଥିଲେ। ତ ୟୁନିଟ୍ ୱାନ୍ ରହିଛି, ଆଉ ଗୋଟେ ଲାଷ୍ଟରେ ଯେଉଁ ଇଣ୍ଡିଆନ୍ ଇକୋନୋମିକ୍ ପାର୍ଟଟା ସେଇଟା ରହିଛି। ତ ୟୁନିଟ୍ ୱାନ୍ରେ ମାଇକ୍ରୋ ଆଉ ମାକ୍ରୋ ଇକୋନୋମିକ୍ସ ଅଛି, କମ୍ପ୍ଲିଟ୍ କରିବା, ତାପରେ ଇଣ୍ଡିଆନ୍ ଇକୋନୋମି କମ୍ପ୍ଲିଟ୍ କରିବା। ତ ମାଇକ୍ରୋ ଇକୋନୋମିକ୍ସର ଆଜି ଫାଷ୍ଟ ଷ୍ଟାର୍ଟ କରିବା କ୍ଲାସ୍। ତ ଫାଷ୍ଟ କ୍ଲାସ୍ରେ ଆମର ଯେଉଁ କନଜ୍ୟୁମର ଥିଓରି ଅଛି, ସେଇଟା ଆମେ ଡିଟେଲରେ କଭର୍ କରିବା। ତ ମୁଁ ସିଲାବସ୍ ଦେଖାଇ ଦେଉଛି କ'ଣ କ'ଣ ରହିଛି, ତ ଆଜି କ'ଣ କଭର୍ ହେବ। ତ ଏଠି ମାଇକ୍ରୋ ଇକୋନୋମିକ୍ସରେ ଫାଷ୍ଟ ପାର୍ଟରେ ଅଛି କନଜ୍ୟୁମର ଥିଓରି, ସେକେଣ୍ଡରେ ପ୍ରଡକ୍ସନ୍ ଆଣ୍ଡ କଷ୍ଟ ଫଙ୍କସନ୍, ଥାର୍ଡ଼ରେ ଅଛି markets and equilibrium, and fourth ପାର୍ଟରେ ରହିଛି distribution, general equilibrium and welfare economics, and ଲାଷ୍ଟରେ ରହିଛି ଗେମ୍ ଥିଓରି। ଏଭଳିଆ ପାଞ୍ଚଟା ପାର୍ଟରେ ଡିଭାଇଡ଼ କରାହେଇଛି। ତାପରେ ମାକ୍ରୋ ଇକୋନୋମିକ୍ସ ଆସିଲା। ତ ଆମେ ଏବେ ମାଇକ୍ରୋ ଇକୋନୋମିକ୍ସରେ ଡିଟେଲରେ ଗୋଟେ ଗୋଟେ ପାର୍ଟକୁ ଗୋଟେ ଗୋଟେ କ୍ଲାସ୍ରେ କଭର୍ କରିବା। ତ ଫାଷ୍ଟ କ୍ଲାସ୍ରେ ଆଜି କନଜ୍ୟୁମର ଥିଓରିକୁ କଭର୍ କରିବା। କନଜ୍ୟୁମର ଥିଓରିରେ କ'ଣ କ'ଣ ଅଛି? ଯେମିତିକି indifference curve and their properties ଅଛି, optimization and equilibrium, then change in equilibrium, income offer curve and Engel curve, ତାପରେ price, income and substitution effects, revealed preference theory, consumer surplus and producer surplus। ତ ଏଇଭଳିଆ କିଛି କନସେପ୍ଟ ଅଛି। ତ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ପ୍ରଥମେ କନଜ୍ୟୁମର ଥିଓରିରେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରୁ ଷ୍ଟାର୍ଟ ହେଇଛି। ତ ପ୍ରଥମେ ଡିମାଣ୍ଡର କନସେପ୍ଟ ଆଗେ ଟିକେ ଦେଖିଦେବା, ତାପରେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର କନସେପ୍ଟ ଯାହା ଯାହା ଅଛି ଦେଖିବା। ତ ଥିଓରି ଅଫ୍ ଡିମାଣ୍ଡ, ପ୍ରଥମେ ଡିମାଣ୍ଡ କହିଲେ ଆମେ କ'ଣ ବୁଝିବା? ତ ଏଇଟା ବେସିକ୍ ଜିନିଷ ଜାଣିଥିବେ ସମସ୍ତେ। ତ demand refers to different quantities of a commodity that the buyers are willing and able to buy at an alternative prices during a given period of time. ତ ଗୋଟେ given period of time ରେ ଡିମାଣ୍ଡ କହିଲେ ଆମେ ଯେଉଁ ବାୟର୍ସ, ସେ ତା'ର ୱିଲିଂନେସ୍ ଆଉ ଏବିଲିଟି ଦୁଇଟା ଥିବା ଦରକାର ବାଇ କରିବାର। ତ ସେଇଟାକୁ ହିଁ ଇଫେକ୍ଟିଭ୍ ଡିମାଣ୍ଡ ଆମେ କହିବା। ତ ନିଜର ୱିଲିଂନେସ୍, ଇଚ୍ଛା ଥିବ ଏବଂ ତା'ର ଏବିଲିଟି, ଏବୁଲ୍, ତାକୁ ବାଇ କରିବା ପାଇଁ ତା'ର ଦକ୍ଷତା, କ୍ଷମତା ଥିବା ଦରକାର। ତ ଦେଲେ ହିଁ ସେଇଟାକୁ ଆମେ ଇଫେକ୍ଟିଭ୍ ଡିମାଣ୍ଡ ବୋଲି କହିବା। ନହେଲେ ଖାଲି ୱିଲିଂନେସ୍ ମାନେ ଡିଜାୟାର ହେଇଯିବ। ଡିଜାୟାର, ୱାଣ୍ଟ ଆଉ ଡିମାଣ୍ଡ। ତ ଡିଜାୟାର କିମ୍ବା ୱାଣ୍ଟକୁ ଆମେ ଡିମାଣ୍ଡ କହିପାରିବା ନାହିଁ। ତ ଡିଜାୟାର କିମ୍ବା ୱାଣ୍ଟରେ ଆମେ ସେ ଜାଗାରେ ଖାଲି ଇଚ୍ଛା କରୁଛୁ, କିନ୍ତୁ ତାକୁ ଇଫେକ୍ଟିଭ୍ କେତେବେଳେ ବନେଇବା? ଯେତେବେଳେ ଆମ ପାଖରେ ଏବିଲିଟି ଥିବ। ତ ଗୋଟେ ଭିକାରୀ ଧର ଆଶା କରିବ ସେ ଗୋଟେ ବିଲ୍ଡିଂରେ ରହିବା ପାଇଁ, ତ ସେ ରହିପାରିବ ନାହିଁ, କାହିଁକିନା ସେ ସେଇଟାକୁ ଏଫୋର୍ଡ଼ କରିପାରିବ ନାହିଁ। ତ ୱିଲିଂନେସ୍ ଆଣ୍ଡ ଏବିଲିଟି ଦୁଇଟା ଯାକ ମ୍ୟାଚ୍ ହେଲେ ହିଁ ଆମେ ସେଟାକୁ ମାନେ ଡିମାଣ୍ଡ କରିବା। ଆଣ୍ଡ ଡିମାଣ୍ଡ କରିବା ମାନେ କ'ଣ? ଆମେ ତା ବଦଳରେ ତା'ର ଯେତିକି ଦରକାର ତାକୁ ଦେବା, ପ୍ରାଇସ୍ ଦେବା ଆଣ୍ଡ ତା ବଦଳରେ ଜିନିଷ ଆଣିବା। ତ ସେଇଟାକୁ ହିଁ ଡିମାଣ୍ଡ ବୋଲି କହିବା। ତ quantity demand refers to a specific amount that buyers are willing and able to buy at one price. ତ କ୍ୱାଣ୍ଟିଟି ଡିମାଣ୍ଡ କହିଲେ ଆମେ ସେଇଟା ବୁଝିବା ଯେଉଁଥିରେ କି ବାୟର୍ସ ୱିଲିଂନେସ୍ ଆଉ ଏବିଲିଟି, ମାନେ willing and able to buy at one price। ତ ସେଇ ଗୋଟେ ନିର୍ଦ୍ଦିଷ୍ଟ ଦରରେ ସେ ସେଟାକୁ କିଣିବା ପାଇଁ ରାଜି ହେଲେ ସେଇଟାକୁ ହିଁ ଆମେ କ୍ୱାଣ୍ଟିଟି ଡିମାଣ୍ଡ କହିବା। ତାପରେ ନେକ୍ସଟ ହେଉଛି, demand is an economic principle referring to a consumer's desire and willingness to pay a price for a specific good or services. ତ ଗୋଟେ ସ୍ପେସିଫିକ୍ ଗୁଡ୍ ଆଉ ସର୍ଭିସେସ୍ରେ ସେ କେତେ ଡିଜାୟାର ଆଣ୍ଡ ୱିଲିଂନେସ୍ ରଖୁଛି ପେ କରିବା ପାଇଁ। ତ ହୋଲ୍ଡିଂ ଅଦର ଥିଙ୍ଗସ୍ କନଷ୍ଟାଣ୍ଟ, କାହିଁକିନା ଏ ଜାଗାରେ କେବଳ ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡ ଭିତରେ ରିଲେସନ୍ ଦେଖାଯିବ, ଅଦର ଥିଙ୍ଗସ୍କୁ ସେଠି କନଷ୍ଟାଣ୍ଟ ଧରାଯିବ। Holding other things constant, an increase in the price of a good or service will decrease demand and vice versa. ତ ଯେଉଁଟାକି ଲ ଅଫ୍ ଡିମାଣ୍ଡରେ କୁହାଯାଏ ଯେ ଯେକୌଣସି ଗୋଟେ ଗୁଡ୍ସର ମାନେ ଅଦର ଥିଙ୍ଗସ୍କୁ ରିମେନିଂ କନଷ୍ଟାଣ୍ଟ ଆମେ ରଖିକି ଗୋଟେ ଗୁଡ୍ସର ପ୍ରାଇସ୍ ବଢ଼ିଲେ ତା'ର କ୍ୱାଣ୍ଟିଟି ଡିମାଣ୍ଡ କମିବ ଆଣ୍ଡ ପ୍ରାଇସ୍ କମିଲେ କ୍ୱାଣ୍ଟିଟି ଡିମାଣ୍ଡ ବଢ଼ିବ। ତ law of demand states that other things being equal, the demand for a good extends with a fall in its own price and contracts with a rise in its own price. ତ ସେଇ କଥା ଆମେ କହିପାରିବା ଯେ ଡିମାଣ୍ଡ ଆଉ ମାନେ ପ୍ରାଇସ୍ ଆଣ୍ଡ କ୍ୱାଣ୍ଟିଟି ଡିମାଣ୍ଡ ଭିତରେ ଥିବା ରିଲେସନ୍, ଅଦର ଥିଙ୍ଗସ୍କୁ ସେଠି କନଷ୍ଟାଣ୍ଟ ଧରାଯିବ। ଅଦର ଥିଙ୍ଗସ୍ ମାନେ ଯେମିତିକି ଆମର କ'ଣ ଇନକମ୍ ହେଇଗଲା କିମ୍ବା ଟେଷ୍ଟ, ହ୍ୟାବିଟ୍, ଫ୍ୟାସନ୍, ପ୍ରିଫରେନ୍ସ ଏସବୁ ହେଇଗଲା, ଗଭର୍ଣ୍ଣମେଣ୍ଟ ପଲିସି ହେଇଗଲା, ଯାହା ବି ଅଦର ଫ୍ୟାକ୍ଟର୍ସ ଗୁଡ଼ିକ ଅଛି ସେସବୁ ଗୁଡ଼ିକ କନଷ୍ଟାଣ୍ଟ ରହିବ। କେବଳ ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡ ଭିତରେ ରିଲେସନ୍ ଦେଖାଯିବ। ତ ପ୍ରାଇସ୍।
ବଢ଼ିଲେ ନର୍ମାଲ୍ ଗୁଡ଼୍ରେ କ୍ୱାଣ୍ଟିଟି ଡିମାଣ୍ଡ କ'ଣ ହେବ? କମିବ। ଆଣ୍ଡ ପ୍ରାଇସ୍ ଯଦି ଗୋଟେ ଗୁଡ୍ସର ଫଲ୍ ହେବ, କ୍ୱାଣ୍ଟିଟି ଡିମାଣ୍ଡ ଇନକ୍ରିଜ୍ ହେବ, ମାନେ ଲୋକମାନେ ଅଧିକ ଡିମାଣ୍ଡ କରିବେ। ତ ଏଇଟା ହିଁ ଲ ଅଫ୍ ଡିମାଣ୍ଡର ବେସିକ୍ ଜିନିଷ। ତାପରେ ଆମର ତିନି ପ୍ରକାର ଗୁଡ୍ସରେ ଲ ଅଫ୍ ଡିମାଣ୍ଡ କେମିତି କାର୍ଯ୍ୟ କରେ ଦେଖିବା। ଗୋଟେ ନର୍ମାଲ୍ ଗୁଡ୍, ଇନଫେରିୟର ଗୁଡ୍ ଆଉ ଗୋଟେ ଗିଫେନ୍ ଗୁଡ୍ସ। ତ ଏଇ ଗୁଡ୍ସରେ ସବୁ କ୍ଷେତ୍ରରେ ଲ ଅଫ୍ ଡିମାଣ୍ଡ କେମିତି କାମ କରେ? ତ ଜେନେରାଲି ଲ ଅଫ୍ ଡିମାଣ୍ଡଟା କହିଲେ ଆମର ସେଇଟା ନର୍ମାଲ୍ ଗୁଡ୍କୁ ବୁଝାଉଛି। ତ ନର୍ମାଲ୍ ଗୁଡ୍ରେ କ'ଣ ହୁଏ ନା, normal good is a good whose demand increases with rise in income and decreases with fall in income of the consumer. ତ ଡିମାଣ୍ଡ ବଢ଼ିବ କେତେବେଳେ ନା ତା'ର ଇନକମ୍ ବଢ଼ିଲେ ଡିମାଣ୍ଡ ବଢ଼ିବ, ଆଉ ଡିକ୍ରିଜ୍ ହେବ ସେଇଭଳିଆ ଫଲ୍ ଇନ୍ ଇନକମ୍ ହେଲେ କନଜ୍ୟୁମର୍ସର ଡିମାଣ୍ଡ କମିବ। ତ ମାନେ ଏଇଟା ଡାଇରେକ୍ଟ ରିଲେସନ୍ ଯେ ଇନକମ୍ ବଢ଼ିଲେ ଡିମାଣ୍ଡ ବଢ଼ୁଛି, ଇନକମ୍ କମିଲେ ଡିମାଣ୍ଡ କମିବ। ସେଇଟାକୁ ହିଁ ଆମେ ନର୍ମାଲ୍ ଗୁଡ୍ କହିବା। ତ so there is a positive relation between consumers' income and quantity demand. ତ ଏଇସବୁ ରିଲେସନ୍ ଗୁଡ଼ିକ ପଚାରେ ବହୁତ, ମାନେ କ'ଣ ଟିକେ ଡିପ୍ରୁ ପଚାରେ, ଯେଉଁ ନର୍ମାଲ୍ ଗୁଡ୍, ଇନଫେରିୟର ଗୁଡ୍ ଆଉ ଗିଫେନ୍ ଗୁଡ୍ସ ଭିତରେ ଯେଉଁ ରିଲେସନ୍ ଗୁଡ଼ିକ। ତ ମନେ ରଖିବ, ନର୍ମାଲ୍ ଗୁଡ୍ରେ ଡାଇରେକ୍ଟ ବା ପଜିଟିଭ୍ ରିଲେସନ୍ ରହୁଛି ଇନକମ୍ ଆଉ ଡିମାଣ୍ଡ ଭିତରେ। ଇନକମ୍ ବଢ଼ିଲେ ଡିମାଣ୍ଡ ବଢ଼ିଥାଏ, ଇନକମ୍ କମିଲେ କ୍ୱାଣ୍ଟିଟି ଡିମାଣ୍ଡଟା କମ୍ ହେଇଥାଏ। ତାପରେ ଆମେ ଇନଫେରିୟର ଗୁଡ୍ସ କ୍ଷେତ୍ରକୁ ଆସିବା। ଇନଫେରିୟର ମାନେ କ'ଣ? ଯେଉଁଟା ଲୋ କ୍ୱାଲିଟିର ଗୁଡ୍ସ। ମାନେ ଆମେ ଧର ରାଇସ୍ କିଣୁଛେ, ଗୋଟେର ଦାମ 10 ଟଙ୍କା ଅଛି ଏବଂ 50 ଟଙ୍କା, 60 ଟଙ୍କା ପର୍ଯ୍ୟନ୍ତ ରାଇସ୍ କେଜି ଅଛି। ତ ସେ ଜଣଙ୍କର ଇନକମ୍ ବଢ଼ିଲେ ସେ ଇନଫେରିୟର ଗୁଡ଼୍କୁ କମ୍ ଡିମାଣ୍ଡ କରିବ, ସୁପରିୟର ଗୁଡ୍ ମାନେ ବେଟର୍ କ୍ୱାଲିଟିର ଗୁଡ୍ସକୁ ଅଧିକ ଡିମାଣ୍ଡ କରିବ। ତ ଏଇ ଜାଗାରେ ଇନଭର୍ସ ରିଲେସନ୍ ଦେଖାଯାଏ। ତ inferior good is a good whose demand decreases with rise in income and increases with fall in income of the consumer. ତ ଏଠି ଇନକମ୍ ବଢ଼ିଲେ ଡିମାଣ୍ଡ କମିବ। କେଉଁ ଗୁଡ୍ସର ଡିମାଣ୍ଡ କମିବ? ଇନଫେରିୟର ଗୁଡ୍ସର ଡିମାଣ୍ଡ କରିବ। ମାନେ ଇନଫେରିୟର ମାନେ କ'ଣ? ଲୋ କ୍ୱାଲିଟିର ଗୁଡ୍ସ। ତ ଲୋକମାନେ ଦେଖିଥିବେ, ଯେଉଁମାନେ ପୋର୍ ପିପୁଲ୍ ଥାଆନ୍ତି, ଜେନେରାଲି ପ୍ରଥମେ ସେମାନେ କ'ଣ କରନ୍ତି? ଲୋ କ୍ୱାଲିଟିର ଜିନିଷ କନଜ୍ୟୁମ୍ କରନ୍ତି। ଆଉ ଯେତେବେଳେ ତାଙ୍କର ଷ୍ଟାଟସ୍ ଇନକ୍ରିଜ୍ ହୁଏ ବା ଇନକମ୍ ବଢ଼େ, ସେତେବେଳେ ସେମାନେ ଟିକେ ତାଠାରୁ ହାୟର କ୍ୱାଲିଟି ବା ଫାଇନ୍ କ୍ୱାଲିଟିର ଜିନିଷ ବ୍ୟବହାର କରନ୍ତି। ତ ସେତେବେଳେ ସେମାନେ ଇନଫେରିୟର ଗୁଡ୍ସର ଡିମାଣ୍ଡଟାକୁ କମେଇ ଦିଅନ୍ତି ଯେତେବେଳେ ତାଙ୍କର ଇନକମ୍ ବଢ଼େ। ତ ଏଇଟା ହିଁ ଅପୋଜିଟ୍ ରିଲେସନ୍ ଦୁଇଟା ଭିତରେ ରହୁଛି। So that there is inverse relation between income and quantity demand. ତାହେଲେ ଇନଫେରିୟର ଗୁଡ୍ କ୍ଷେତ୍ରରେ କ'ଣ ରହିଲା? Inverse relation. Normal ଗୁଡ୍ରେ ଡାଇରେକ୍ଟ relation income ଆଉ କ୍ୱାଣ୍ଟିଟି ଡିମାଣ୍ଡ ଭିତରେ। ଇନଫେରିୟର ଗୁଡ୍ରେ ଇନଭର୍ସ ରିଲେସନ୍ କାହା କାହା ଭିତରେ ନା ଇନକମ୍ ଆଣ୍ଡ କ୍ୱାଣ୍ଟିଟି ଡିମାଣ୍ଡ ଭିତରେ। ତାପରେ ନେକ୍ସଟ ଆସୁଛି ଗିଫେନ୍ ଗୁଡ୍ସ। ତ ଗିଫେନ୍ ଗୁଡ୍ସ କ୍ଷେତ୍ରରେ କ'ଣ ହୁଏ ନା ଗିଫେନ୍ ଗୁଡ୍ସ ବି ସେଇ ଭଳିଆ ଆମେ କହିପାରିବା ଯେ ଏଇଟା ସାର୍ ରବର୍ଟ ଗିଫେନ୍ ଦେଇଥିଲେ, ତ ତାଙ୍କ ନେମ୍ ଅନୁସାରେ ସେଇଟା ଗିଫେନ୍ ଗୁଡ୍ସ ବୋଲି କୁହାଯାଉଛି। ତ ଇଏ ବି ସେଇ ଟାଇପ୍ର ଇନଫେରିୟର ଗୁଡ୍ର ଗୋଟେ ଏକ୍ଜାମ୍ପଲ୍। ତ Giffen goods are those inferior goods which are demanded by the consumer in higher quantities as their price increases and are demanded in lower quantities as the price decreases. ତ ପ୍ରାଇସ୍ ବଢ଼ିଲେ ଏଇ ଗୁଡ୍ସର ଡିମାଣ୍ଡଟା ଅଧିକ ହେବ, ଏଇ ଟାଇପ୍ର ଗିଫେନ୍ ଗୁଡ୍ସର ଡିମାଣ୍ଡଟା ବଢ଼ିବ ଏବଂ ପ୍ରାଇସ୍ କମିଲେ ଗିଫେନ୍ ଗୁଡ୍ସର ଡିମାଣ୍ଡଟା କ'ଣ ହେବ? କମିବ। ଏଇଟା ଡାଇରେକ୍ଟ ରିଲେସନ୍। ତ they have an upward or positive sloping demand curve. ମନେ ରଖିବ, ଏଇଟା ଅପୱାର୍ଡ଼ ସ୍ଲୋପିଂ ମାନେ ପ୍ରାଇସ୍ ଆଉ ଡିମାଣ୍ଡ ଭିତରେ। ଏଠି କୁହାଯାଇଛି କ'ଣ? ମନେ ରଖିବ, ଗିଫେନ୍ ଗୁଡ୍ସରେ are those inferior goods whose demand by the consumer is higher quantities as their price increases. ତ ଗିଫେନ୍ ଗୁଡ୍ସରେ ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡ ଭିତରେ ରିଲେସନସିପ୍କୁ ଶୋ କରାଯାଇଛି। ମାନେ ଯେତେବେଳେ ହାୟର ମାନେ ପ୍ରାଇସ୍ ବଢ଼ିବ, ପ୍ରାଇସ୍ ଇନକ୍ରିଜ୍ ହେଲେ ହାୟର କ୍ୱାଣ୍ଟିଟିଜ୍ର ଡିମାଣ୍ଡ ହେବ, ଗିଫେନ୍ ଗୁଡ୍ସର ଡିମାଣ୍ଡଟା ବଢ଼ିବ। ମାନେ ଯେତେ ପ୍ରାଇସ୍ ବଢ଼ିବ, ଗିଫେନ୍ ଗୁଡ୍ସର ଡିମାଣ୍ଡ ସେତେ ବଢ଼ିବ, ଆଉ ଯେତେ ପ୍ରାଇସ୍ କମିବ, ସେତେ ଗିଫେନ୍ ଗୁଡ୍ସର ଡିମାଣ୍ଡଟା କମ୍ ହେବ। ପ୍ରାଇସ୍ କମିଲେ ଗିଫେନ୍ ଗୁଡ୍ସର ଡିମାଣ୍ଡ କମ୍ ହେବ। ମାନେ ଆମେ ଜାଣିଛେ ଯେ ପ୍ରାଇସ୍ କମ୍ ହେଲେ ସେଇଟା କ'ଣ ହେଇଯିବ? ଇନଫେରିୟର ହେଇଯିବ। ଆଉ ପ୍ରାଇସ୍ ବଢ଼ିଲେ ସେଇଟା ଟିକେ ବେଟର୍ କ୍ୱାଲିଟିର ହେଇଯିବ। ତ ପ୍ରାଇସ୍ ବଢ଼ିଲେ ଏଠି ଡିମାଣ୍ଡ ବଢ଼ିବ ଆଉ ପ୍ରାଇସ୍ କମିଲେ ସେଇଟା ଇନଫେରିୟର ହେଇଯିବ। ସେଥିପାଇଁ ତାକୁ ଆମେ ଡିମାଣ୍ଡ କମ୍ କରିବା। ତ ଏଇଟା ସାର୍ ରବର୍ଟ ଗିଫେନ୍ କହିଥିଲେ, ତ ତାଙ୍କ ନେମ୍ ଅନୁସାରେ ଏଇଟା ରିଲେସନ୍ଟାକୁ ଦେଖାଯାଉଛି। ତ ଏଠି ମନେ ରଖିବ, ପ୍ରାଇସ୍ ଆଉ କ୍ୱାଣ୍ଟିଟିଜ୍ ଭିତରେ ରିଲେସନ୍କୁ ଦର୍ଶାଇଛନ୍ତି ଗିଫେନ୍। ଆଉ ଇନଫେରିୟର ଗୁଡ୍ କ୍ଷେତ୍ରରେ ଆମେ ଇନକମ୍ ଆଉ କ'ଣ ଡିମାଣ୍ଡ ଭିତରେ ରିଲେସନ୍ ଦେଖୁଛେ। ମାନେ ଇନକମ୍ ବଢ଼ିଲେ ଡିମାଣ୍ଡ କମିବ, ଇନକମ୍ କମିଲେ ଡିମାଣ୍ଡ ମାନେ ଇନଫେରିୟର ଗୁଡ୍ର ଡିମାଣ୍ଡଟା ବଢ଼ିବ। ମାନେ ଇନକମ୍ କମିଲେ ଇନଫେରିୟର ଗୁଡ୍ସର ଅଧିକ ଡିମାଣ୍ଡ ହେବ ଆଉ ଇନକମ୍ ବଢ଼ିଲେ ଇନଫେରିୟର ଗୁଡ୍ସର ଡିମାଣ୍ଡଟା କମିଯିବ। କିନ୍ତୁ ଏଠି ସାର୍ ରବର୍ଟ ଗିଫେନ୍ କହିଲେ ଯେଉଁ ଇନକମ୍ ଇଏ ଆମର ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡ ଭିତରେ ରିଲେସନ୍ ଦୁଇଟା ପଜିଟିଭ୍ ରହିବ, ଅପୱାର୍ଡ଼ ସ୍ଲୋପିଂ ରହିବ। ଗିଫେନ୍ ଗୁଡ୍ସର ଯେଉଁ ଡିମାଣ୍ଡ କର୍ଭଟା ଏମିତି ଅପୱାର୍ଡ଼ ସ୍ଲୋପିଂ ହେଇଥାଏ, ଆଉ ଇନଫେରିୟର ଗୁଡ୍ରେ ଡାଉନୱାର୍ଡ଼ ସ୍ଲୋପିଂ ହେଇଥାଏ, ଆଉ ନର୍ମାଲ ଗୁଡ୍ରେ ଅପୱାର୍ଡ଼ ସ୍ଲୋପିଂ। ନର୍ମାଲ ଆଣ୍ଡ ଗିଫେନ୍ରେ ଅପୱାର୍ଡ଼ ସ୍ଲୋପିଂ ହେବ, ଇନଫେରିୟରରେ ଡାଉନୱାର୍ଡ଼ ସ୍ଲୋପିଂ ହେବ। ଏଇଟା ମନେ ରଖିବ। ଦେନ୍ ଆମେ ନେକ୍ସଟକୁ ଯିବା ଯେ change in quantity demand and change in demand. ତ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ ଆଉ ଚେଞ୍ଜ ଇନ୍ ଡିମାଣ୍ଡ ଭିତରେ ରିଲେସନଟାକୁ ବି ମନେ ରଖିବ। ତ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ କହିଲେ movement along the demand curve. ତ ଏଠି ଡିମାଣ୍ଡ କର୍ଭଟା ସେଇ ସେମ୍ ରହିବ, କେବଳ ଡିମାଣ୍ଡ କର୍ଭର ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ, ଏରୁ ବି କିମ୍ବା ବିରୁ ଏକୁ ସିଫ୍ଟ ହେବ। ମାନେ ପ୍ରାଇସ୍ କମିଲେ କ୍ୱାଣ୍ଟିଟି ଡିମାଣ୍ଡ ବଢ଼ିବ, ପ୍ରାଇସ୍ ବଢ଼ିଲେ କ୍ୱାଣ୍ଟିଟି ଡିମାଣ୍ଡ କମିବ। ତ ସେଇ ଗୋଟେ ଡିମାଣ୍ଡ କର୍ଭରେ ଏପଟ ସେପଟ ହେଉଥିବ। ତ movement along the demand curve, either ସେଇଟା ଏକ୍ସଟେନସନ୍ ଅଫ୍ ଡିମାଣ୍ଡ ହେଇପାରେ ଅର୍ କଣ୍ଟ୍ରାକ୍ସନ୍ ଅଫ୍ ଡିମାଣ୍ଡ ହେଇପାରେ। ତ ସେଇଟାକୁ ହିଁ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ, ମାନେ ପ୍ରାଇସ୍ ଚେଞ୍ଜ ହେଲେ କ୍ୱାଣ୍ଟିଟି ଡିମାଣ୍ଡରେ କେତେ ଚେଞ୍ଜ ହେଉଛି, ତ ସେଇଟାକୁ ଆମେ ସେଇ ଗୋଟେ ସେମ୍ ଡିମାଣ୍ଡ କର୍ଭରେ ପ୍ଲଟ୍ କରିକି ସେଇଟାକୁ ଶୋ କରିବା। ମାନେ ଏଠି ଡିମାଣ୍ଡ କର୍ଭଟା କ'ଣ ରହିବ? ସେମ୍ ରହିବ। ତ ଏକ୍ସଟେନସନ୍ ଅଫ୍ ଡିମାଣ୍ଡ, ଡିମାଣ୍ଡ କେତେବେଳେ ବଢ଼ିବ ନା caused by fall in the own price of the same commodity। ମାନେ ଗୋଟେ ଗୁଡ୍ସର ନିଜର ପ୍ରାଇସ୍ଟା କମିଲେ ତାର ଡିମାଣ୍ଡ ବଢ଼ିବ। ତ ସେଇ ଟାଇପ୍ର ମାନେ ପ୍ରାଇସ୍ ଯଦି ଏଇଠି ଦେଖ, ପିରୁ ପି ୱାନ୍କୁ ପ୍ରାଇସ୍ କମିଯାଇଛି, ତାହେଲେ କ୍ୱାଣ୍ଟିଟି ଡିମାଣ୍ଡ କ୍ୟୁରୁ କ୍ୟୁ ୱାନ୍ ହେଇଯିବ। ତ ସେଇଭଳିଆ କଣ୍ଟ୍ରାକ୍ସନ୍ କେତେବେଳେ ହେବ ନା ନିଜର ପ୍ରାଇସ୍ ବଢ଼ିଗଲେ। ତ caused by the rise in own price of the same commodity। ତ ସେଇ କମୋଡ଼ିଟିର ନିଜର ପ୍ରାଇସ୍ ଯଦି ବଢ଼ିଯିବ, ତାହେଲେ ଡିମାଣ୍ଡ କମିବ, ପ୍ରାଇସ୍ କମିଲେ ଡିମାଣ୍ଡ ଅଧିକ ହେବ। ତ ସେଇଟାକୁ କହିବା ଆମେ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ। ମାନେ ପ୍ରାଇସ୍ ଚେଞ୍ଜ ହେଲେ କ୍ୱାଣ୍ଟିଟି ଡିମାଣ୍ଡରେ ଯେଉଁ ଚେଞ୍ଜ ହେଉଛି, ସେଟାକୁ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ କୁହାଯିବ। ତ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡରେ କିଏ କିଏ ଆସୁଛି? ଏକ୍ସଟେନସନ୍ ଆଣ୍ଡ କଣ୍ଟ୍ରାକ୍ସନ୍। ତାପରେ ନେକ୍ସଟ ଆମେ ଯିବା, ତାର ଜଷ୍ଟ ଅପୋଜିଟ୍ ହେଉଛି ଚେଞ୍ଜ ଇନ୍ ଡିମାଣ୍ଡ। ତ change in quantity demand due to change in own price। ମନେ ରଖିବ, ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡଟା କାହିଁକି ହୁଏ? ନିଜର ପ୍ରାଇସ୍ ଚେଞ୍ଜ ହେଲେ କ୍ୱାଣ୍ଟିଟି ଡିମାଣ୍ଡରେ ଯେଉଁ ଚେଞ୍ଜେସ୍ ଆସେ, ସେଟାକୁ ଆମେ ଏକ୍ସଟେନସନ୍ କଣ୍ଟ୍ରାକ୍ସନ୍ ବୋଲି କହୁଛେ। ସେଇ ସେମ୍ ଡିମାଣ୍ଡ କର୍ଭ ରହିବ। ଆଉ ଚେଞ୍ଜ ଇନ୍ ଡିମାଣ୍ଡ କ'ଣ ହେବ ନା ସିଫ୍ଟ ଇନ୍ ଡିମାଣ୍ଡ କର୍ଭ। ତ ଚେଞ୍ଜ ଇନ୍ ଡିମାଣ୍ଡ ମାନେ ଡିମାଣ୍ଡ କର୍ଭଟା ହିଁ ନ୍ୟୁ ହେଇଯିବ, ସିଫ୍ଟ ହେଇଯିବ, ତ ନ୍ୟୁ ଡିମାଣ୍ଡ କର୍ଭ ହେଇଯିବ ଯେତେବେଳେ either increase in demand or decrease in demand। ତ ଏଇଟା କ'ଣ ପାଇଁ ହୁଏ ନା caused by change in factors other than own price of the commodity। ତ ଏଠି ପ୍ରାଇସ୍ଟା କନଷ୍ଟାଣ୍ଟ ରହିବ, ପ୍ରାଇସ୍ ନିଜର ପ୍ରାଇସ୍ ଯାହା ଥିଲା ସେୟା, କିନ୍ତୁ ଅଦର ଫ୍ୟାକ୍ଟର୍ସରେ ଚେଞ୍ଜ ହେଲେ ଯେଉଁ ଡିମାଣ୍ଡରେ ଚେଞ୍ଜ ଆସିବ, ସେଇଟାକୁ କୁହାଯିବ କ'ଣ? ଚେଞ୍ଜ ଇନ୍ ଡିମାଣ୍ଡ। ମାନେ ଅଦର ଫ୍ୟାକ୍ଟର୍ସ ମାନେ ଇନକମ୍ ହେଇପାରେ, କିମ୍ବା ଆମର ଧର ପପୁଲେସନ୍ ସାଇଜ୍ ଇନକ୍ରିଜ୍ ହେଇଗଲା, କିମ୍ବା ଲୋକଙ୍କର ଟେଷ୍ଟ, ହ୍ୟାବିଟ୍, ଫ୍ୟାସନ୍, ପ୍ରିଫରେନ୍ସ ଏଗୁଡ଼ିକ ଚେଞ୍ଜେସ୍ ଆସିଲା, କିମ୍ବା ଗଭର୍ଣ୍ଣମେଣ୍ଟ ପଲିସିରେ କିଛି ଚେଞ୍ଜେସ୍ ଆସିଲା। ତ ଏଇଭଳିଆ ବିଭିନ୍ନ ପ୍ରକାର ଅଦର ଫ୍ୟାକ୍ଟର୍ସ ଗୁଡ଼ିକ ରହିଛି। ଯେଉଁ ଫ୍ୟାକ୍ଟର୍ସ ଏଫେକ୍ଟିଂ ଡିମାଣ୍ଡ ଯେଉଁ ପଢ଼ିଥିବ, ସେଇ ସବୁ ଗୁଡ଼ିକ ଯାହା ବି ଯେତେ ସାରା ଅଦର ଫ୍ୟାକ୍ଟର୍ସ ଅଛି, ଯେକୌଣସି ଫ୍ୟାକ୍ଟର୍ସ ଚେଞ୍ଜ ହେଲେ ଡିମାଣ୍ଡ କ'ଣ ହେବ? ଆଇଦର ବଢ଼ିପାରେ କିମ୍ବା କମିପାରେ। ତ ଡିମାଣ୍ଡ ବଢ଼ିବ ମାନେ ନ୍ୟୁ ଡିମାଣ୍ଡ କର୍ଭ ଗୋଟେ ହେଇଯିବ, ଆଉ ଡିମାଣ୍ଡ କମିବ ମାନେ ନ୍ୟୁ ଡିମାଣ୍ଡ କର୍ଭ ଆସିଯିବ, ମାନେ ବ୍ୟାକୱାର୍ଡ଼ ସିଫ୍ଟ କରିବ, ଇନକ୍ରିଜ୍ ହେଲେ ଫରୱାର୍ଡ଼ ସିଫ୍ଟ ହେବ। ତ ଏଇଠି ସେଇଟାକୁ ଆମେ କହିବା ଚେଞ୍ଜ ଇନ୍ ଡିମାଣ୍ଡ। ତ ଚେଞ୍ଜ ଇନ୍ ଡିମାଣ୍ଡରେ କ'ଣ ହେବ? ନିଜର ପ୍ରାଇସ୍ କନଷ୍ଟାଣ୍ଟ ରହିବ, ଅଦର ଫ୍ୟାକ୍ଟର ଚେଞ୍ଜ ହେବ। ଆଉ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡରେ କ'ଣ ହେବ ନା ଓନ୍ଲି ଗୁଡ୍ସର ପ୍ରାଇସ୍ ଚେଞ୍ଜ ହେବ, ଅଦର ଫ୍ୟାକ୍ଟର୍ସ ଗୁଡ଼ିକ ସେଠି କନଷ୍ଟାଣ୍ଟ ରହିବ। ତ ଏଇ ଦୁଇଟା ହିଁ ମେନ୍ ଡିଫରେନ୍ସ ରହୁଛି ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ ଆଉ ଚେଞ୍ଜ ଇନ୍ ଡିମାଣ୍ଡ ଭିତରେ। ତାପରେ ନେକ୍ସଟ ଆମେ ଯିବା ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର କନସେପ୍ଟ ଆସିବା। ତ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କିଏ ଦେଇଥିଲେ, ତାର ଫର୍ମୁଲାଜ କ'ଣ ଅଛି, କେତେ ପ୍ରକାର, ଡିଟେଲ୍ ଆମେ ଦେଖିବା। ତ elasticity of demand, the concept was actually developed by Doctor Marshall in his famous book Principles of Economics। ତ ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସରେ ପ୍ରଥମେ ମାର୍ଶାଲ, ଆଲଫ୍ରେଡ୍ ମାର୍ଶାଲ ଦେଇଥିଲେ ଏଇ ଯେଉଁ କନସେପ୍ଟଟା, ବଟ୍ ତାପରେ ଡେଭଲପ୍ ହେଲା ଆଉ ଆଗକୁ ଗଲା, ଯେଉଁ କନସେପ୍ଟଟା ଗ୍ରୋ କରିକି ବିଭିନ୍ନ ପ୍ରକାର ଟାଇପ୍ସରେ ଆସିଲା। ତ ଇଲାଷ୍ଟିସିଟି କହିଲେ ଆମେ ଯେତେବେଳେ ଡିମାଣ୍ଡ ପଢ଼ିଲେ, ଆମେ ସେତେବେଳେ କ'ଣ ପଢ଼ିଲେ ନା ଡିମାଣ୍ଡ ଚେଞ୍ଜ, ପ୍ରାଇସ୍ ଚେଞ୍ଜ ହେଲେ ଡିମାଣ୍ଡରେ କେତେ ଚେଞ୍ଜ ହେଉଛି। ତ ପ୍ରାଇସ୍ ଚେଞ୍ଜ ହେଲା, ତ ସେଇ ଅନୁସାରେ ଡିମାଣ୍ଡ ଚେଞ୍ଜ ହେବ। ତ ଏଇଟା ଆମେ ପଢ଼ିଥିଲେ ଲ ଅଫ୍ ଡିମାଣ୍ଡରେ। ତ ଲ ଅଫ୍ ଡିମାଣ୍ଡରେ କେତେ ପରସେଣ୍ଟେଜର ବା ମ୍ୟାଗ୍ନିଚ୍ୟୁଡ଼ କେତେ ରହୁଛି, କେତେ ଏକ୍ଜାକ୍ଟ ଚେଞ୍ଜ ହେଉଛି, ପ୍ରାଇସ୍ ଚେଞ୍ଜ ହେଲେ କ୍ୱାଣ୍ଟିଟି ଡିମାଣ୍ଡରେ ଏକ୍ଜାକ୍ଟ ପରସେଣ୍ଟେଜ କେତେ ଚେଞ୍ଜ ହେଲା, ସେଇଟା ଲ ଅଫ୍ ଡିମାଣ୍ଡରେ କୁହାଯାଇନଥିଲା। ତ ଲ ଅଫ୍ ଡିମାଣ୍ଡରେ ଓନ୍ଲି ଆମେ ଦେଖିଲେ ପ୍ରାଇସ୍ ଚେଞ୍ଜ ହେଲେ କ୍ୱାଣ୍ଟିଟି ଡିମାଣ୍ଡ ଚେଞ୍ଜ ହେବ, ମାନେ ପ୍ରାଇସ୍ ବଢ଼ିଲେ କ୍ୱାଣ୍ଟିଟି ଡିମାଣ୍ଡ କମିବ, ପ୍ରାଇସ୍ କମିଲେ କ୍ୱାଣ୍ଟିଟି ଡିମାଣ୍ଡ ବଢ଼ିବ। କିନ୍ତୁ ସେଇଟାରେ କେତେ ପରସେଣ୍ଟେଜର ଚେଞ୍ଜ ହେବ, ସେଇ ବିଷୟରେ କିଛି ଏକ୍ସପ୍ଲାନେସନ୍ ନଥିଲା ଲ ଅଫ୍ ଡିମାଣ୍ଡରେ। ତ ତାର ଏକ୍ସଟେନସନ୍ ଭର୍ସନ୍ ଆସିଲା ଯେଉଁ ମାର୍ଶାଲ ଦେଲେ, ସେଇଟାକୁ ହିଁ କୁହାଯାଉଛି ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ତ ଡିମାଣ୍ଡର ଇଲାଷ୍ଟିସିଟି, ଇଲାଷ୍ଟିସିଟି ମାନେ ଚେଞ୍ଜ, ମାନେ କେତେ ଚେଞ୍ଜ ହେଉଛି। ତ elasticity is a measure of the responsiveness of one variable to change in other। ତ ଗୋଟେ ଭେରିଏବୁଲ୍ ଚେଞ୍ଜ ହେଲେ ଅଦରରେ କେତେ ପରସେଣ୍ଟେଜର ଚେଞ୍ଜ ହେଉଛି, ସେଇଟା ହିଁ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ ମେଜର କରିଥାଏ। ତ ଇଲାଷ୍ଟିସିଟି ଇଲାଷ୍ଟିକ୍ ୱାର୍ଡ଼ରୁ ଆସିଛି, ଯେମିତି ରବର ଯେଉଁ ଇଲାଷ୍ଟିକ୍ ରୁହେ, ମାନେ ତାକୁ ଆମେ ଟାଣିଲେ ଏମିତି ଇଲାଷ୍ଟିକ୍ ହୁଏ, ଏକ୍ସପାଣ୍ଡ ହୁଏ, ତାପରେ କଣ୍ଟ୍ରାକ୍ଟ ହୁଏ। ତ ସେଇଭଳିଆ ପ୍ରାଇସ୍ ବଢ଼ିଲେ କ୍ୱାଣ୍ଟିଟି ଡିମାଣ୍ଡଟା କ'ଣ ହେବ? ମାନେ କଣ୍ଟ୍ରାକ୍ଟ ହେଇଯିବ। ଆଉ ପ୍ରାଇସ୍ ଯଦି ଫଲ୍ ହେବ, କ୍ୱାଣ୍ଟିଟି ଡିମାଣ୍ଡଟା ଏକ୍ସପାଣ୍ଡ କରିବ, ବଢ଼ିବ, ମାନେ ଅଧିକ କ୍ୱାଣ୍ଟିଟି ଡିମାଣ୍ଡ ହେବ। ତ ସେଇ ଯେଉଁ ଏକ୍ସଟେନସନ୍ ଏଣ୍ଡ କଣ୍ଟ୍ରାକ୍ସନ୍ ଦୁଇଟା ରହୁଛି, ତ ସେଇଟା ହିଁ ଇଲାଷ୍ଟିସିଟିର କନସେପ୍ଟ। ତ କେତେ ପରସେଣ୍ଟେଜର, ମାନେ ଏକ୍ଜାକ୍ଟ କେତେ ଚେଞ୍ଜ ହେଲା, ସେଇଟା ଆମେ ଏଇଠି ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ ମେଜର୍ କରିପାରିବା। ତ elasticity of demand is of three types. Then ଗୋଟେ କ'ଣ? Price elasticity of demand, income elasticity of demand and cross elasticity of demand. ତ ପ୍ରାଇସ୍, ଇନକମ୍ ଆଣ୍ଡ କ୍ରସ୍, ଏଇଭଳିଆ ତିନିଟା ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ ଅଛି ଟାଇପ୍ସ। ତ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କହିଲେ ପ୍ରାଇସ୍ ଚେଞ୍ଜ ହେଲେ ଡିମାଣ୍ଡରେ କେତେ ଚେଞ୍ଜ ହେଉଛି। ଆଉ ଇନକମ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କହିଲେ ଇନକମ୍ ଚେଞ୍ଜ ହେଲେ ଡିମାଣ୍ଡରେ କେତେ ପରସେଣ୍ଟେଜର ଚେଞ୍ଜ ହେବ। ସେଭଳିଆ କ୍ରସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କହିଲେ କ୍ରସ୍ରେ ଦୁଇ ପ୍ରକାର ଅଛି, ଗୋଟେ ସବଷ୍ଟିଚ୍ୟୁଟ୍ ଗୁଡ୍ସ ଆଉ ଗୋଟେ କମ୍ପ୍ଲିମେଣ୍ଟାରୀ ଗୁଡ୍ସ। ତ ସବଷ୍ଟିଚ୍ୟୁଟ୍ ଗୁଡ୍ସରେ ପ୍ରାଇସ୍ ଚେଞ୍ଜ ହେଲେ ସେଇ ଗୁଡ୍ସର ଡିମାଣ୍ଡ କ'ଣ ହେବ, ଆଉ କମ୍ପ୍ଲିମେଣ୍ଟାରୀ ଗୁଡ୍ସରେ ପ୍ରାଇସ୍ ଚେଞ୍ଜ ହେଲେ ସେଇ ଗୁଡ୍ସର ଡିମାଣ୍ଡ କ'ଣ ହେବ। ସବଷ୍ଟିଚ୍ୟୁଟ୍ ଗୁଡ୍ସ କହିଲେ ଯେଉଁଟା tea and coffee substitute goods। ସେଇଭଳିଆ କମ୍ପ୍ଲିମେଣ୍ଟାରୀ ଗୁଡ୍ସ କହିଲେ ଆମେ କହିପାରିବା କାର୍ ଆଣ୍ଡ ପେଟ୍ରୋଲ, ସେଗୁଡ଼ିକ କମ୍ପ୍ଲିମେଣ୍ଟାରୀ ଗୁଡ୍ସ। ତ ସେଇ ଟାଇପ୍ର ସେମାନଙ୍କର ପ୍ରାଇସ୍ ଚେଞ୍ଜ ହେଲେ ସେ ଗୁଡ୍ସର ପ୍ରାଇସ୍ରେ କ'ଣ ଚେଞ୍ଜେସ୍ ଆସୁଛି ଡିମାଣ୍ଡରେ, ସେଇଟା ଆମେ କ୍ରସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ ଦେଖିବା। ତ ଫାର୍ଷ୍ଟ ଆମେ ଦେଖିବା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ତ price elasticity of demand is the ratio of the percentage change in the quantity demand of a commodity to a percentage change in its price. ତ କ୍ୱାଣ୍ଟିଟି ଡିମାଣ୍ଡ ଅଫ୍ ଏ କମୋଡିଟିର ପରସେଣ୍ଟେଜ୍ ଚେଞ୍ଜ ଇନ୍ ପ୍ରାଇସ୍ରେ ଯେଉଁଟା ଆମର ମାନେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ଫର୍ମୁଲା କହିଲେ ଏଇଟାକୁ ହିଁ ବୁଝାଏ, ଯେଉଁଟା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ଆଉ ଅଦର ଯେଉଁଠି ଦରକାର ଥିବ, ଆମେ ଇନକମ୍ କିମ୍ବା କ୍ରସ୍କୁ ଆପ୍ଲାଏ କରିପାରିବା, କିନ୍ତୁ ଜେନେରାଲି ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କହିଲେ ଏଇ ଫର୍ମୁଲାଟା ରୁହେ, ସେଇଟା ହେଉଛି ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ତ ଏଇଠି is equal to minus ଗୋଟେ ସାଇନ୍ ଦିଆହେଇଥାଏ, କାହିଁକିନା ଯଦି ନେଗେଟିଭ୍ ଭ୍ୟାଲୁ ଆସିବ, ତ ସେଥିପାଇଁ ତାକୁ ପଜିଟିଭ୍ କରିବା ପାଇଁ ପ୍ରଥମେ ଗୋଟେ ନେଗେଟିଭ୍ ସାଇନ୍ ରହିଥାଏ। ଯେତେବେଳେ ୟୁଜ୍ ହେବ, ମାନେ ଦରକାର ହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍ କରିକି ଆମେ ପ୍ଲସ୍ କରିପାରିବା। ତ minus percentage change in quantity demand by percentage change in price, କାହିଁକିନା ପ୍ରାଇସ୍ଟା ବଢ଼ିଲେ କ୍ୱାଣ୍ଟିଟି ଡିମାଣ୍ଡଟା କ'ଣ କମୁଛି, ତ ସେଇଟା କ'ଣ ରହୁଛି, ମାନେ ନେଗେଟିଭ୍ ଦୁଇଟା ଭିତରେ ରିଲେସନ୍ ରହୁଛି। ତ ଏଠି ଗୋଟେ ନେଗେଟିଭ୍ ସାଇନ୍ ରହିଥାଏ। ତ elasticity of demand is equal to formula ହେଉଛି percentage change in quantity demand by percentage change in price. ତ ତାକୁ ଆମେ ଯଦି ସିମ୍ବଲିକାଲି ଲେଖିବା, ପରସେଣ୍ଟେଜ୍ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡର ଫର୍ମୁଲା ହେଉଛି del Q by P Q, ମାନେ change in quantity demand by original quantity, ମାନେ ଅରିଜିନାଲ୍ କ୍ୱାଣ୍ଟିଟି ଗୋଟେ ଥିବ, ତାପରେ ଚେଞ୍ଜ ହେଲା ପରେ ଯେତିକି ହେଇଥିବ, whole divide by change in price ବା ଡେଲ୍ ପି ବାଇ ପି ବା change in price by original price. ତ ତାକୁ ସେଭଳିଆ ସିମ୍ପ୍ଲିଫାଏ କରିଦେଲେ del Q by Q into ଏଇଟା ଡିଭାଇଡ଼ ହେଇକି ଥିଲା, ଆର ପଟକୁ ଗଲେ ପ୍ଲେସ୍ ଚେଞ୍ଜ ହେଇଯିବ, ପିଟା ଉପରକୁ ଆସିଯିବ, ପି ବାଇ ଡେଲ୍ ପି। ତ ତାକୁ ଆଉ ଟିକେ ପାଖକୁ ପାଖକୁ ନେଇ ଆସିଲେ P by Q into del Q by del P, ଏମିତି ଲେଖିପାରିବା। ତ ଏଇଟା ହେଉଛି ଆମର ଫାଇନାଲ୍ ଫର୍ମୁଲା ଯେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ଫର୍ମୁଲା ଏଇଟା। ଏଇ ଫର୍ମୁଲାକୁ ମନେ ରଖିବ। ତ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଥାଏ, ତ ଏଇ ଫର୍ମୁଲା ୟୁଜ୍ କରିକି ଆମେ ବାହାର କରିପାରିବା, କିମ୍ବା ଏଇଟା ହେଉଛି ତା'ର ମାନେ ରୁଟ୍ ଫର୍ମୁଲା ହେଉଛି percentage change in quantity demand by percentage change in price ବା del Q by del P into P by Q. ତ ଏଇଟା ହେଉଛି ଆମର ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ବେସିକ୍ ଫର୍ମୁଲା। ତାପରେ ନେକ୍ସଟ ଆମେ ଯିବା ତା'ର କେତେ ପ୍ରକାର degrees of price elasticity of demand ରହିଛି। ତ ପାଞ୍ଚ ପ୍ରକାର ରହିଛି, ମାନେ perfectly elastic, perfectly inelastic, unitary elastic, less than elastic, more than elastic. ତ ଏଇଭଳିଆ ପାଞ୍ଚ ପ୍ରକାର ରହିଛି। ପ୍ରଥମେ ହେଉଛି ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ। ତ ଇଲାଷ୍ଟିକ୍ ଡିମାଣ୍ଡଟା, ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ ମାନେ ଏଇଠି ଦେଖ, ଏଇ ଯେଉଁ ଲାଇନ୍ଟା ଯାଇଛି, ଡିମାଣ୍ଡ କର୍ଭଟା, ଏଇଟା ପରଫେକ୍ଟଲି ଇଲାଷ୍ଟିକ୍, ମାନେ ପୁରା ଇଲାଷ୍ଟିକ୍ ହେଇକି ଯାଇଛି, ଯେଉଁଟା ଆମର କହିପାରିବା କ'ଣ, ହରିଜେଣ୍ଟାଲ ଲାଇନ୍ ଯେଉଁଟା ଥିବ। ତ ପୁରା ହରିଜେଣ୍ଟାଲ ଲାଇନ୍ ହେଇଗଲେ ସେଇଟା ପରଫେକ୍ଟଲି ଇଲାଷ୍ଟିକ୍ ତାକୁ କହିବା। ତ the slightest rise in price cause the quantity demand of the commodity to fall to zero. ତ ଏଇ ଜାଗାରେ ସ୍ଲାଇଟେଷ୍ଟ ପ୍ରାଇସ୍ରେ ଯଦି ଜଷ୍ଟ ଟିକେ ବି ପ୍ରାଇସ୍ ରାଇଜ୍ କରିବ ନା, ମାନେ ପ୍ରାଇସ୍ ଟିକେ ବି ରାଇଜ୍ କଲେ କ୍ୱାଣ୍ଟିଟି ଡିମାଣ୍ଡ ଟୋଟାଲ୍ ଜିରୋକୁ ପଳେଇ ଆସିବ, କାହିଁକିନା ଏଠି ପୁରା ପରଫେକ୍ଟଲି ଇଲାଷ୍ଟିକ୍ ଅଛି। ତ ଲୋକ ସେ ଜିନିଷ କିଣିବେ ନାହିଁ, କାହିଁକିନା ତା'ର ଅଲ୍ଟରନେଟିଭ୍ ମାର୍କେଟରେ ବହୁତ ସାରା ଆଭେଲେବୁଲ୍ ଅଛି। ତ ଇଲାଷ୍ଟିସିଟି ସେଠି ବହୁତ ଅଛି। ତେଣୁକରି ସେ ଯଦି ଟିକେ ବି ପ୍ରାଇସ୍ ବଢ଼ିବ, ତାହେଲେ କ୍ୱାଣ୍ଟିଟି ଡିମାଣ୍ଡ ପୁରା ଜିରୋକୁ ଆସିଯିବ, ସେ ଗୁଡ୍ସର ଡିମାଣ୍ଡ ହିଁ ହେବ ନାହିଁ, ଅଦର ଗୁଡ୍ସକୁ ଲୋକ ସିଫ୍ଟ ହେଇଯିବେ। ତେଣୁକରି ସେଇଟା ଏଇ ଟାଇପ୍ର ପରଫେକ୍ଟ ଇଲାଷ୍ଟିକ୍ଟା ହରାଇଜେଣ୍ଟାଲ ଲାଇନ୍ରେ ରହିବ। ଆଉ ହରାଇଜେଣ୍ଟାଲ ଲାଇନ୍ରେ ରହିଲେ ତା'ର ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ଭ୍ୟାଲୁଟା କେତେ ଆସିବ? ଇନଫାଇନାଇଟ୍ ଆସିବ। ଇନଫାଇନାଇଟ୍ କାହିଁକି ଆସୁଛି ନା, ଆମେ ଫର୍ମୁଲା କ'ଣ ଦେଖିଲେ? Elasticity of demand is equal to percentage change in quantity demand by percentage change in price. ତ ପରସେଣ୍ଟେଜ୍ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡରେ ଧର ଆମେ ଯେକୌଣସି 10% କି 20% କି 30% କି ମାନେ 50% ଯାହା ବି କିଛି ଚେଞ୍ଜେସ୍ ହେଲା, କିନ୍ତୁ ପ୍ରାଇସ୍ରେ ତ କିଛି ଚେଞ୍ଜେସ୍ ନାହିଁ ନା, ପ୍ରାଇସ୍ ତ ପୁରା କନଷ୍ଟାଣ୍ଟ ଅଛି, ଏଠି ଜିରୋ ଅଛି, କାହିଁକିନା ଏଇଟା ଏଇଭଳିଆ ହରିଜେଣ୍ଟାଲ ଲାଇନ୍, ପୁରା ଷ୍ଟ୍ରେଟ୍ ଲାଇନ୍ ଅଛି। ତ ସମଥିଙ୍ଗ ଯାହା ବି ଯେତେ ପରସେଣ୍ଟ ବାଇ ଜିରୋ, ତ ସମଥିଙ୍ଗ ବାଇ ଜିରୋ ମାନେ କ'ଣ? ସେଇଟା ଇନଫାଇନାଇଟ୍, ମାନେ ଯେକୌଣସି ନମ୍ବରରେ ଯଦି ଜିରୋରେ ଡିଭାଇଡ଼ କରିବ, ମାନେ।
ସେଟା ଇନଫାଇନାଇଟ୍, ମାନେ ତା'ର ରେଜଲ୍ଟ ହିଁ କିଛି ଶୋ କରିବ ନାହିଁ। କ୍ୟାଲକୁଲେଟର ବି ମାରିକି ଚେକ୍ କରିପାରିବ। ଧର 10/0 କି ଯେକୌଣସି ଏତିକି ବାଇ ଜିରୋ କରିଦେବ, ତ ସେଠି ଆନ୍ସର୍ କିଛି ମାନେ ଆସିବ ନାହିଁ। ଆଇଦର ସେଠି not defined ଏମିତି କିମ୍ବା ଇନଫାଇନାଇଟ୍ ଏମିତି ଆନ୍ସର୍ ଆସିଯିବ। ତ ସେଠି ଆମେ କାଲକୁଲେଟ୍ କରିପାରିବା ନାହିଁ। ତ ତା'ର ଭ୍ୟାଲୁଟା ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ ରହିଲେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ଭ୍ୟାଲୁ ଇନଫାଇନାଇଟ୍ ହେବ। ଦେନ୍ ପରଫେକ୍ଟଲି ଇନ୍ ଇଲାଷ୍ଟିକ୍ ଡିମାଣ୍ଡ କଥା ଆସିବା। ତ ଇନ୍ ଇଲାଷ୍ଟିକ୍ ମାନେ ଏଇଟା ହେଉଛି ପରଫେକ୍ଟଲି ଇନ୍ ଇଲାଷ୍ଟିକ୍ ମାନେ ଟୋଟାଲି ଏଠି ଇଲାଷ୍ଟିକ୍ ହିଁ ନାହିଁ, ପୁରା କନଷ୍ଟାଣ୍ଟ ରହିଛି, ଟିକେ ବି କିଛି ଚେଞ୍ଜେସ୍ ହେଉନି। କାହାର ନା କ୍ୱାଣ୍ଟିଟି ଡିମାଣ୍ଡରେ। ଏଠି ପ୍ରାଇସ୍ ଯାହା ବି କିଛି ଚେଞ୍ଜେସ୍ ହେଉନା କାହିଁକି, କ୍ୱାଣ୍ଟିଟି ଡିମାଣ୍ଡଟା କ'ଣ ରହିଛି? ସେମ୍ ରହିଛି। ତ ସେଇ ଜାଗାରେ କ'ଣ ହେବ? A change in price causes no change in quantity demand. ତ ପ୍ରାଇସ୍ରେ ବହୁତ ବଢ଼ିଯାଉ କିମ୍ବା ବହୁତ କମିଯାଉ, କ୍ୱାଣ୍ଟିଟି ଡିମାଣ୍ଡ ଯଦି ସେମ୍ ରହୁଛି, ତାହେଲେ ତାକୁ ଆମେ କହିବା ପରଫେକ୍ଟଲି ଇନ୍ ଇଲାଷ୍ଟିକ୍ ଡିମାଣ୍ଡ। ତ ଏଠି ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ଭ୍ୟାଲୁଟା ଜିରୋ ହେଇଯିବ, କାହିଁକିନା ସେଇ ଫର୍ମୁଲା ଆପ୍ଲାଏ କରିବା ଯେ percentage change in quantity demand. ତ କ୍ୱାଣ୍ଟିଟି ଡିମାଣ୍ଡରେ କିଛି ବି ଚେଞ୍ଜେସ୍ ଆସିଛି କି? ଆସିନାହିଁ। ଯାହା ଥିଲା ସେମ୍ ଏଜ୍ it is ରହିଛି। ତ କ୍ୱାଣ୍ଟିଟି ଡିମାଣ୍ଡର ଚେଞ୍ଜେସଟା ହେଉଛି ଜିରୋ। ତ ଜିରୋ ବାଇ ସମଥିଙ୍ଗ ଯାହା ବି ଏପଟେ ଚେଞ୍ଜେସ୍ ଆସିଥିବ, ଯେତେ ପରସେଣ୍ଟ ହଉ, ପ୍ରାଇସ୍ରେ ଯାହା ବି କିଛି ଚେଞ୍ଜେସ୍ ଆସିଲେ, ତ ଜିରୋ ବାଇ ସମଥିଙ୍ଗର ଭ୍ୟାଲୁ କ'ଣ? ଜିରୋ। ମାନେ ଜିରୋରେ ଆମେ ଯାହାକୁ ବି ଡିଭାଇଡ଼ କରିବା, ଭ୍ୟାଲୁ ଆସିଯିବ zero. 0 by 5, 0 by 10, 0 by 12, ଯାହା ବି କର, ଭ୍ୟାଲୁ ଜିରୋ ଆସିବ। ତ କାହିଁକି ନା ଏଠି କ୍ୱାଣ୍ଟିଟି ଡିମାଣ୍ଡଟା କ'ଣ ଅଛି? କନଷ୍ଟାଣ୍ଟ ଅଛି ବା ଜିରୋ ରହିଛି, କିଛି ଚେଞ୍ଜେସ୍ ତା'ର ଆସିନାହିଁ। ତ zero by something is equal to zero. ତାହେଲେ ପରଫେକ୍ଟଲି ଇନ୍ ଇଲାଷ୍ଟିକ୍ ଡିମାଣ୍ଡରେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ଭ୍ୟାଲୁ କେତେ ହେଇଯିବ? ଜିରୋ ହେଇଯିବ। ଯେମିତିକି ମାନେ କ୍ୱାଣ୍ଟିଟି ଡିମାଣ୍ଡରେ ଚେଞ୍ଜେସ୍ ଆସିବନି। ଦେଖିଥିବ ଯେମିତି ଧର ନେସେସରି ଗୁଡ୍ସ, ଧର ସଲ୍ଟର ଏକ୍ଜାମ୍ପଲ୍ ନେବା। ତ ସଲ୍ଟର ଯେତେ ପ୍ରାଇସ୍ ବଢ଼ୁ ୟା କମୁ, ଲୋକମାନଙ୍କର କ୍ୱାଣ୍ଟିଟି ଡିମାଣ୍ଡକୁ ତ ମାନେ ପ୍ରାଇସ୍ ବଢ଼ିଗଲା ବୋଲି ଲୋକ ସଲ୍ଟ ଖାଇବା ଛାଡ଼ିଦେବେ କି? ଛାଡ଼ିପାରିବେ ନାହିଁ, କାହିଁକିନା ସେଟା ଆମର ନେସେସରି। କିମ୍ବା ଧର କିଛି ମେଡ଼ିସିନ କଥା କହିବା, ତ ଗରିବ ଲୋକ ହୁଅନ୍ତୁ କିମ୍ବା ଧନୀ ଲୋକ ହୁଅନ୍ତୁ, ତାଙ୍କୁ ମାନେ ପ୍ରାଇସ୍ ଗୋଟେ ଗୋଟେ ମେଡ଼ିସିନ କିମ୍ବା ଇଞ୍ଜେକ୍ସନ୍ର ଏତେ ହାଇ ଦାମ ରେଟ୍ ରହିକି ବି ଗରିବ ଲୋକ କିଣୁଛନ୍ତି, କାହିଁକିନା ସେଠି ଆଉ ସେମାନେ ସିଫ୍ଟ କରିବାର, କମ୍ ବେଶୀ କରିବାର କିଛି ତାଙ୍କ ପାଖରେ ଅପସନ୍ ହିଁ ନାହିଁ। କାହିଁକିନା ସେମାନେ ଦେଖିବେ ଆମେ ନ ଖାଇଲେ ମାନେ ମରିବୁ, ତ ସେମାନେ ବାଧ୍ୟ ହେଇକି କିଣିବେ ନା। ତ ମେଡ଼ିସିନ ହେଇଗଲା, ସଲ୍ଟ ହେଇଗଲା, ମାନେ ଅତି ନେସେସରି, ଭେରି ନେସେସରି ଗୁଡ୍ସ ଗୁଡ଼ିକରେ ସେ ଜାଗାରେ କ୍ୱାଣ୍ଟିଟି ଡିମାଣ୍ଡଟା ଫିକ୍ସ ରହିଥାଏ, ଯାହା ବି ତୁମେ ପ୍ରାଇସ୍ ବଢ଼ୁ ୟା କମୁ। ସେଇଭଳିଆ ଯେଉଁଭଳିଆ ଯେଉଁମାନେ ମଦୁଆ ଲୋକ ଥିବେ, ଡ୍ରଙ୍କର, ସେମାନଙ୍କର ପ୍ରାଇସ୍ ବଢ଼ୁ ୟା କମୁ, ସେମାନଙ୍କର କିଛି ଫରକ ପଡ଼େ ନାହିଁ। ସିଏ ସେଇ ଜିନିଷକୁ ପିଇବା ମାନେ ପିଇବେ। ତ ସେ ଜାଗାରେ କ୍ୱାଣ୍ଟିଟି ଡିମାଣ୍ଡଟା ସେଠି ଫିକ୍ସ ରହୁଛି। ତ ଏଇଭଳିଆ କିଛି ମାନେ ଗୁଡ୍ସରେ ଆମେ କହିପାରିବା ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ଡିମାଣ୍ଡ ରହିବ। ତ କ୍ୱାଣ୍ଟିଟି ଡିମାଣ୍ଡରେ କିଛି ବି ଚେଞ୍ଜେସ୍ ଆସିବ ନାହିଁ, ପ୍ରାଇସ୍ରେ ଯେତେ ସାରା ଚେଞ୍ଜେସ୍ ହେଉନା କାହିଁକି। ତାପରେ ନେକ୍ସଟ ହେଉଛି ୟୁନିଟାରୀ ଇଲାଷ୍ଟିକ୍ ଡିମାଣ୍ଡ। ତ ୟୁନିଟାରୀ ଇଲାଷ୍ଟିକ୍ ଡିମାଣ୍ଡ କହିଲେ ୟୁନିଟ୍ରୁ ୟୁନିଟାରୀ ହେଇଛି। ୟୁନିଟ୍ ମାନେ କ'ଣ? ୱାନ୍। ତ ଏଇ ଜାଗାରେ ପ୍ରାଇସ୍ ଯେତେ ଚେଞ୍ଜ ହେବ, କ୍ୱାଣ୍ଟିଟି ଡିମାଣ୍ଡରେ ଏକ୍ଜାକ୍ଟ ସେତିକି ପରସେଣ୍ଟ ଚେଞ୍ଜ ହେବ। ପ୍ରାଇସ୍ରେ ଯଦି 5% ଚେଞ୍ଜ ହେଲା, କ୍ୱାଣ୍ଟିଟି ଡିମାଣ୍ଡ 5% ଚେଞ୍ଜ ହେବ। ପ୍ରାଇସ୍ରେ 10 ହେଲେ ଇଏ କ୍ୱାଣ୍ଟିଟି ଡିମାଣ୍ଡ ବି 10% ଚେଞ୍ଜ ହେବ। ତ ସେଥିପାଇଁ ତାକୁ ୟୁନିଟାରୀ ଇଲାଷ୍ଟିକ୍ ଡିମାଣ୍ଡ ବୋଲି କୁହାଯିବ। ତ change in quantity demand in response to change in own price of the commodity in such a way that the total expenditure on the commodity remains constant. ତ ଏଇ ଜାଗାରେ ଧର ଆମେ କହିବା ପ୍ରାଇସ୍ରେ ମାନେ percentage change in quantity demand 5% ଆଉ ପରସେଣ୍ଟେଜ୍ ଚେଞ୍ଜ ଇନ୍ ପ୍ରାଇସ୍ ବି 5, ତାହେଲେ 5 by 5 1, 10 by 10 1, ତ 100 by 100 1। ଯାହା ଯେତେ ମାନେ ଏଇ ଜାଗାରେ ଏଇ ଯେଉଁ ଗେପ୍ଟା, ପିରୁ ପି ୱାନ୍ର ଗେପ୍ ଯାହା ରହିବ, କ୍ୟୁରୁ କ୍ୟୁ ୱାନ୍ର ଗେପ୍ ସେମ୍ ରହିବ। ଆଉ ଏଇ ଯେଉଁ ଡିମାଣ୍ଡ କର୍ଭଟା କ'ଣ ରହିବ? ମିଡ଼ିଲରେ ରହିବ। ମାନେ ଅଧିକ ଇଲାଷ୍ଟିକ୍ ହେବନି କି ଲେସ୍ ଇଲାଷ୍ଟିକ୍ କି ମୋର୍ ଇଲାଷ୍ଟିକ୍ ହେବ ନାହିଁ, ମିଡ଼ିଲରେ ରହିବ, ଏକ୍ଜାକ୍ଟ ମାନେ ମିଡ଼ିଲ୍ ପଏଣ୍ଟରେ, ଯେଉଁଟା ନର୍ମାଲ୍ ଡିମାଣ୍ଡ କର୍ଭଟା ରୁହେ ସେଇଭଳିଆ। ତ ଏଠି ତାକୁ ଆମେ ୟୁନିଟାରୀ ଇଲାଷ୍ଟିକ୍ ଡିମାଣ୍ଡ କହିବା। ତ ୟୁନିଟାରୀ ଇଲାଷ୍ଟିକ୍ ଡିମାଣ୍ଡର ଭ୍ୟାଲୁଟା ହେଉଛି କେତେ? ୱାନ୍। ଦେନ୍ ଆମେ ଗ୍ରେଟର ଆଉ ଲେସ୍। ତ greater than unitary elastic demand. ତ ୟୁନିଟାରୀ ଇଲାଷ୍ଟିକ୍ ଡିମାଣ୍ଡଟା କ'ଣ? ମିଡ଼ିଲରେ ରହୁଥିଲା ଇଲାଷ୍ଟିକ୍ ଡିମାଣ୍ଡଟା। ତ greater than unitary elastic demand ମାନେ ଟିକେ ଫ୍ଲାଟର ରହିବ କର୍ଭଟା, ମାନେ ଟିକେ ଫ୍ଲାଟ୍ ରହିବ, ୟୁନିଟାରୀ ଠାରୁ ଟିକେ ଫ୍ଲାଟ୍ ରହିବ। ମାନେ ଏଠି ପ୍ରାଇସ୍ରେ ଯେତିକି ଚେଞ୍ଜ ଆସିବ, ତାଠାରୁ କ୍ୱାଣ୍ଟିଟି ଡିମାଣ୍ଡରେ ଟିକେ ଅଧିକ ଚେଞ୍ଜେସ୍ ରହିବ। ମାନେ ପ୍ରାଇସ୍ରେ ଯଦି 5%, କ୍ୱାଣ୍ଟିଟି ଡିମାଣ୍ଡରେ 8%, 9%, 10% କି 12% ଏମିତି ଆସିପାରେ। ମାନେ ମୋର୍ ଦେନ୍ ପ୍ରାଇସ୍। ପ୍ରାଇସ୍ରେ ଯେତିକି ଚେଞ୍ଜେସ୍ ଆସିବ, କ୍ୱାଣ୍ଟିଟି ଡିମାଣ୍ଡରେ ତାଠାରୁ ଅଧିକ ଚେଞ୍ଜେସ୍ ଆସିବ। ତ ଏଠି ଡିମାଣ୍ଡ କର୍ଭଟା ଟିକେ ଫ୍ଲାଟର ରହିବ, ପୁରା ଇଲାଷ୍ଟିକ୍ ହେବ ନାହିଁ, ଟିକେ ଫ୍ଲାଟ୍ ରହିବ, ମାନେ ୟୁନିଟାରୀ ଠାରୁ ଟିକେ ଫ୍ଲାଟ୍ ରହିବ। ତ ଏଠି ଦେଖ, ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଧର ଆମେ କହିବା percentage change in quantity demand, quantity ଡିମାଣ୍ଡରେ 10% change ହେଲା ଆଉ ପ୍ରାଇସ୍ରେ କମ୍, ମାନେ 5% ଚେଞ୍ଜ ହେଇଛି। ତ 10 by 5 is equal to 2. ତ ଭ୍ୟାଲୁଟା, ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ଭ୍ୟାଲୁଟା ED is greater than 1.
ତ ଗ୍ରେଟର ଦେନ୍ ୟୁନିଟାରୀ ଇଲାଷ୍ଟିକ୍ ଅଛି, ତାହେଲେ ଇଡିର ବି ଭ୍ୟାଲୁ, ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ବି ଭ୍ୟାଲୁ ଗ୍ରେଟର ଦେନ୍ ୱାନ୍, ମାନେ ୱାନ୍ରୁ ଅଧିକ, ୱାନ୍ ପଏଣ୍ଟ ସମଥିଙ୍ଗ ଯାହା ବି ଆସିପାରେ। ତାପରେ less than unitary elastic demand ହେଉଛି ସେଇଭଳିଆ ତାର ଜଷ୍ଟ ଅପୋଜିଟ୍, ମାନେ ୟୁନିଟାରୀ ଇଲାଷ୍ଟିକ୍ ମଝିରେ ରୁହେ, ତାଠାରୁ ଏଇଟା ଷ୍ଟିପର ରହିବ। ଏଇଟା ଗ୍ରେଟର ଦେନ୍ଟା ଫ୍ଲାଟର ରହିବ ଆଉ ଲେସ୍ ଦେନ୍ ୟୁନିଟାରୀ ଇଲାଷ୍ଟିକ୍ ଡିମାଣ୍ଡଟା ଷ୍ଟିପର ରହିବ। ଷ୍ଟିପର ମାନେ ଏଠି ପ୍ରାଇସ୍ ଯେତିକି ଚେଞ୍ଜେସ୍ ହେବ, କ୍ୱାଣ୍ଟିଟି ଡିମାଣ୍ଡରେ ତାଠାରୁ କମ୍ ଚେଞ୍ଜ ହେବ। ତ ଏଠି the demand is greater than unitary elastic. ଯେଉଁ ଏଇ ଜାଗାରେ, ହଁ, ଲେସ୍ ଦେନ୍ଟା, ED is less than one। ତ ଏଇ ଜାଗାରେ କ'ଣ ହେବ? ଧର ଇଲାଷ୍ଟିସିଟି ଅଫ୍ ଡିମାଣ୍ଡଟା percentage change in quantity demand, quantity ଡିମାଣ୍ଡରେ ଧର ଏଠି 5%, ଏଇଟା 10%, ତାହେଲେ 5 by 10 is equal to 0.5। ତ ଇଡିର ଭ୍ୟାଲୁଟା କେତେ? ଲେସ୍ ଦେନ୍ ୱାନ୍ ଆସିଲା। ତ ଏଠି ପ୍ରାଇସ୍ ଯେଉଁ ଅନୁସାରେ ଚେଞ୍ଜେସ୍ ହେବ, କ୍ୱାଣ୍ଟିଟି ଡିମାଣ୍ଡଟା ତାଠାରୁ କମ୍ ଚେଞ୍ଜ ଆସିବ। ସେଥିପାଇଁ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ଭ୍ୟାଲୁ ଲେସ୍ ଦେନ୍ ୱାନ୍ ଆସିବ। ତ ଏଇଭଳିଆ ଆମେ ପାଞ୍ଚ ପ୍ରକାର elasticity, degrees of price elasticity of demand ଦେଖିଲେ। ତ ଯେତେବେଳେ ପରଫେକ୍ଟଲି ଇଲାଷ୍ଟିକ୍ ରହିବ, ଇଡିର ଭ୍ୟାଲୁ ଇନଫାଇନାଇଟ୍ ହେବ, ଯେଉଁଟାକି ଆମର ହରିଜେଣ୍ଟାଲ। ଆଉ ତାପରେ ED greater than one, ଯେଉଁଟା ଆମେ କ'ଣ unitary elastic more than unitary elastic ରହିଲା। ଆଉ ଏଇଟା ହେଉଛି ୟୁନିଟାରୀ ଇଲାଷ୍ଟିକ୍, ମାନେ ED is equal to one ରହିବ, ତାହେଲେ ଯେତିକି ଚେଞ୍ଜ ପ୍ରାଇସ୍ରେ, କ୍ୱାଣ୍ଟିଟି ଡିମାଣ୍ଡରେ ସେତିକି ଚେଞ୍ଜ। ତାପରେ ED less than one, ମାନେ ଏଠି ପ୍ରାଇସ୍ ଯେତିକି ଚେଞ୍ଜ ହେବ, କ୍ୱାଣ୍ଟିଟି ଡିମାଣ୍ଡ ତାଠାରୁ କମ୍ ଚେଞ୍ଜ ଆସିବ, ତ ED less than one। ତାପରେ ନେକ୍ସଟ ହେଉଛି ED equal to zero, ଯେଉଁଠିକି ମାନେ ଡିମାଣ୍ଡ କର୍ଭଟା କ'ଣ ହେବ? ମାନେ ଭର୍ଟିକାଲ ଲାଇନ୍। ତ ଏଠି ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ତାକୁ କୁହାଯିବ। ତ ଏଠି ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ଭ୍ୟାଲୁଟା ଜିରୋ ହେଇଯିବ। ତ infinite, greater than one, one, less than one, zero। ତ ଏଇଭଳିଆ ଫିଗରଟା ମନେ ରଖିପାରିବ। ତ ଏଇ ଭିତରୁ ବି କ୍ୱେଶ୍ଚନ୍ ଆସେ। ତାପରେ ନେକ୍ସଟ ଆମେ ଦେଖିବା measurement of elasticity of demand। ତ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ଡିଫରେଣ୍ଟ ଡିଫରେଣ୍ଟ ମେଜର୍ସ ଅଛି ତା'ର। ତ ଏଠି ପାଞ୍ଚ ପ୍ରକାର ଜେନେରାଲି ମେଜର୍ସ ଥାଏ। ଗୋଟେ ହେଉଛି ଟୋଟାଲ୍ ଆଉଟଲେ ବା ଟୋଟାଲ୍ ଏକ୍ସପେଣ୍ଡିଚର ମେଥଡ଼, ପ୍ରପୋର୍ସନେଟ୍ ବା percentage method, then point method, arc method, revenue method, ଏଇଭଳିଆ ଡିଫରେଣ୍ଟ ଟାଇପ୍ର ମେଥଡ଼ ଅଛି। ତ ସବୁର ଡିଟେଲ୍ ଏକ୍ସପ୍ଲାନେସନ୍ ଅଛି। ମୁଁ ଏଇଟା ସର୍ଟରେ ଖାଲି ତାକୁ ଜଷ୍ଟ କେଉଁ ମେଥଡ଼ ଅଛି ଏବଂ ତା'ର କ'ଣ ଫର୍ମୁଲା। ତ ଦେଖ, ଫାଷ୍ଟ ହେଉଛି ଟୋଟାଲ୍ ଆଉଟଲେ ବା ଟୋଟାଲ୍ ଏକ୍ସପେଣ୍ଡିଚର। ତ ଟୋଟାଲ୍ ଏକ୍ସପେଣ୍ଡିଚର ଅନୁସାରେ କେତେ ଏକ୍ସପେଣ୍ଡିଚର ହେଉଛି, ସେଇ ଅନୁସାରେ ଆମେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡକୁ ମେଜର କରିବା। ତ ଏଠି ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ଆଇଦର ସେଟା ଏଇଭଳିଆ ଗ୍ରେଟର ଦେନ୍ ୱାନ୍ ହେଇପାରେ ଏଇଟା, କିମ୍ବା ଏଇଭଳିଆ ଇକ୍ୱାଲ୍ ଟୁ ୱାନ୍ ହେଇପାରେ, ED greater than one, ED equal to one କିମ୍ବା ED less than one ହେଇପାରେ। ସେଭଳିଆ ଏଇଟା ଟୋଟାଲ୍ ଏକ୍ସପେଣ୍ଡିଚରକୁ ନେଇକି ଆମେ କାଲକୁଲେସନ୍ କରିବା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ତାପରେ ଆଉ ଗୋଟେ ପ୍ରପୋର୍ସନେଟ୍ ବା ପରସେଣ୍ଟେଜ୍ ମେଥଡ଼ ଅଛି, ଯେଉଁଟା ଆମର normal price elasticity of demand, ସେଇଟା ହିଁ ଏଠି ରହୁଛି ସେଇ ଫର୍ମୁଲା। ତ minus P by Q into del Q by del P। ଏଇଟା ହେଉଛି ପ୍ରପୋର୍ସନେଟ୍ ବା ପରସେଣ୍ଟେଜ୍ ମେଥଡ଼ରେ। ତ change in quantity demand by change in price ବା minus P by Q into del Q by del P। ତାପରେ ପଏଣ୍ଟ ମେଥଡ଼। ତ ପଏଣ୍ଟ ମେଥଡ଼ରେ କ'ଣ ହୁଏ ନା ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କେମିତି ମେଜର ହୁଏ ନା lower portion of the demand curve by upper portion of the demand curve ବା lower segment by upper segment। ମାନେ ଗୋଟେ ଧର ଗୋଟେ ଡିମାଣ୍ଡ କର୍ଭଟା ଏମିତି ଥିବ, ତ ଏଠି ଦୁଇଟା ଧର ଏଇଠି ଏ, ଏଇଟା ହେଉଛି ବି, ତାପରେ ଏଇ ପଏଣ୍ଟଟା ହେଉଛି ସି। ତ ଏଠି ଲୋୟର ସେଗମେଣ୍ଟ ହେଉଛି ଏତିକି, ବିରୁ ସି ହେଉଛି ଲୋୟର ସେଗମେଣ୍ଟ, ଆଉ ଅପର ସେଗମେଣ୍ଟଟା ହେଉଛି କେତେ? ବିରୁ ଏ। ତାହେଲେ ଆମେ ଯେତେବେଳେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବାହାର କରିବା, ତାହେଲେ BC by BA କରିବା। ଯେତିକି ମାନେ ୟାର ଭ୍ୟାଲୁ ଯେତିକି ଲେଖା ହେଇଥିବ, ୟାର ଭ୍ୟାଲୁ ଯେତିକି ରହିଥିବ, ସେଇ ଅନୁସାରେ ଭାଗ କଲେ ଯାହା ଆସିବ, ତ ସେଇଟା ହେଇଯିବ କ'ଣ ନା ପଏଣ୍ଟ ମେଥଡ଼। ତ ପଏଣ୍ଟ ମାନେ ପର୍ଟିକୁଲାର ଗୋଟେ ଗୋଟେ ପଏଣ୍ଟରେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କେତେ ହେବ, ସେଇଟା ମେଜର କରିବା। ଯେମିତି ଆମର ଏଇଟାରେ ପାଞ୍ଚଟାରେ ଆଇଦର ଗ୍ରେଟର ଦେନ୍ ମାନେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡଟା infinite, greater than one, equal to one, less than one, zero। ସେଇଭଳିଆ ପଏଣ୍ଟ ମେଥଡ଼ରେ ବି ଆମେ ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟରେ ତା'ର ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ମେଜର କରିକି ବାହାର କରିପାରିବା। ମାନେ ପଏଣ୍ଟ ମେଥଡ଼ ଏମିତି ଧର ନେବା, ଏଠି ଏଇ ଜାଗାରେ ପୁରା ଏଇ ଜାଗାରେ କ'ଣ ହେଇଯିବ? ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଇନଫାଇନାଇଟ୍। ଆଉ ମିଡ଼ିଲ୍ ଜାଗାରେ elasticity of demand equal to one। ଏଇ ଜାଗାରେ elasticity of demand greater than zero। ତ ଏଠି ତାପରେ ମାନେ elasticity of demand equal to zero, ଏଠି ଇକ୍ୱାଲ୍ ଟୁ ଜିରୋ ରହିଗଲା। ତାପରେ ୱାନ୍, ଏଇଟା ୱାନ୍, ଏଇଟା ଲେସ୍ ଦେନ୍ ୱାନ୍, ଏଇଟା ଜିରୋ, ଏଇ ଜାଗାରେ ଗ୍ରେଟର ଦେନ୍ ୱାନ୍। ତ ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟରେ, କାହିଁକିନା ଲୋୟର ସେଗମେଣ୍ଟ ଆଉ ଅପର ସେଗମେଣ୍ଟ କଲେ ହିଁ ସେଇ ଟାଇପ୍ର ଭ୍ୟାଲୁ ଆସିବ। ଏଇଟାରେ ଯେମିତି ଭ୍ୟାଲୁ ଆସିଥିଲା, ତ ସେ ଟାଇପ୍ର ଭ୍ୟାଲୁ ଆସିଲା ପରେ ସେଟା ତା'ର ଭ୍ୟାଲୁକୁ ଆମେ କହିପାରିବା ପାଞ୍ଚ ପ୍ରକାର ରହିବ। ତାପରେ ଆର୍କ, ପ୍ରଥମେ ଗଲା ପଏଣ୍ଟ ମେଥଡ଼ରେ lower segment by upper segment। ତାପରେ ଆର୍କ ମେଥଡ଼ ବା ଗ୍ରାଫିକ୍ ମେଥଡ଼, ଗ୍ରାଫରେ ଆମେ ସଜେଇକି ତାକୁ ଗ୍ରାଫରେ ତା'ର ଭ୍ୟାଲୁ ବାହାର କରିବା। ତାପରେ ସେ ଜାଗାରେ ED is equal to minus Q one minus Q by Q one plus Q into P one plus P by P one minus P। ତ କ୍ୟୁ ୱାନ୍ ହେଉଛି change in quantity minus original quantity by change in quantity plus original quantity into change in price plus price, original price by Change in price minus original price. ତ ସେମିତି କଲେ ସେଇଟା ଆମର ଆର୍କ ମେଥଡ଼ରେ, ଗ୍ରାଫିକ୍ ମେଥଡ଼ରେ ଆମେ ଭ୍ୟାଲୁ ବାହାର କରିପାରିବା। ଆଉ ଲାଷ୍ଟରେ ରହୁଛି ରେଭିନ୍ୟୁ ମେଥଡ଼। ତ ରେଭିନ୍ୟୁ ମେଥଡ଼ର formula elasticity of demand is equal to AR by AR minus MR, ମାନେ average revenue by average revenue minus marginal revenue. ତ ଏଇ ଫର୍ମୁଲାଟାକୁ ବି ମନେ ରଖିବ। ଜେନେରାଲି ଆମର ମେନ୍ ତ ଗୋଟେ ଫର୍ମୁଲା ଏଇଟା, ବେଶୀ କରିକି ଆମର ପରସେଣ୍ଟେଜ୍ ମେଥଡ଼ର ଫର୍ମୁଲାଟା ୟୁଜ୍ ହୁଏ, percentage change in quantity demand by percentage change in price ବା del Q by del P into P by Q. ଆଉ ଗୋଟେ ହେଉଛି ପଏଣ୍ଟ ମେଥଡ଼ରେ lower segment by upper segment, lower by upper segment. ଆଉ ଗୋଟେ ରହୁଛି ଏଇଟା ଲାଷ୍ଟଟା ରେଭିନ୍ୟୁ ମେଥଡ଼ରେ AR by AR minus MR. ଏଇଟା ଟିକେ ମ୍ୟାଥମେଟିକାଲ ପାର୍ଟରେ ଟିକେ ଅଧିକ ୟୁଜ୍ ହୁଏ, ନହେଲେ ଆମର ଜେନେରାଲି ମେନ୍ ଫର୍ମୁଲା ହେଉଛି ଏଇଟା। ତ ଏଇ ଫର୍ମୁଲାଟା ବେଶୀ କରିକି ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ ୟୁଜ୍ ହେଇଥାଏ। ଆଉ ତାପରେ ନେକ୍ସଟ ଆମେ ଯିବା ଇନକମ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ଆମେ ଫାଷ୍ଟ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଦେଖିଲେ, ତାପରେ ଇନକମ୍, ତାପରେ ଅଛି କ୍ରସ୍। ତ ପ୍ରଥମେ ପ୍ରାଇସ୍ ଗଲା, ତାପରେ ଇନକମ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ ଦେଖିବା ଯେ ଇନକମ୍ ଚେଞ୍ଜ ହେଲେ ଡିମାଣ୍ଡରେ କେତେ ଚେଞ୍ଜ ହେଉଛି। ତ other things such as price of a given commodity, price of related goods, taste of the consumer, etc. remaining constant. ତ ଏଇଭଳିଆ ଏଇସବୁ ଗୁଡ଼ିକ କନଷ୍ଟାଣ୍ଟ ଧରିବା, ମାନେ price of the given commodity କିମ୍ବା price of other related goods ସେଗୁଡ଼ିକ, ମାନେ କମ୍ପ୍ଲିମେଣ୍ଟାରୀ ହେଇପାରେ, ସବଷ୍ଟିଚ୍ୟୁଟ୍ ହେଇପାରେ, କିମ୍ବା ଟେଷ୍ଟ ଅଫ୍ the consumer ହେଇପାରେ। ତ ଏସବୁ ଗୁଡ଼ିକ, ଟେଷ୍ଟ, ହ୍ୟାବିଟ୍, ଫ୍ୟାସନ୍, ପ୍ରିଫରେନ୍ସ, ଏସବୁ ଗୁଡ଼ିକ କନଷ୍ଟାଣ୍ଟ ଧରିଲା ପରେ percentage change in the quantity demand of a thing caused by a given percentage change in income of the consumer is called income elasticity of demand. ତ income elasticity of demand ରେ ଆମେ ଦେଖିଲେ other things କୁ constant ଧରିକି percentage change in quantity demand of a thing, କେତେ ପରସେଣ୍ଟ କ୍ୱାଣ୍ଟିଟି ଡିମାଣ୍ଡରେ ଚେଞ୍ଜ ହେଉଛି ପ୍ରାଇସ୍ରେ ଚେଞ୍ଜ ହେଲା ପରେ, ଇନକମ୍ରେ ଚେଞ୍ଜ ହେଲା ପରେ, ତ ସେଇଟାକୁ ଆମେ ଇନକମ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବୋଲି କହିବା। ତ EY ତାକୁ ସର୍ଟରେ ଲେଖାଯାଏ। Income elasticity of demand is equal to Y by Q into del Q by del Y. ସେଠି କ'ଣ ଥିଲା? ପ୍ରାଇସ୍ରେ ପି ବାଇ କ୍ୟୁ ଥିଲା। ଏଠି ଇନକମ୍ ଅଛି ମାନେ ୱାଇ ବାଇ କ୍ୟୁ ରହିବ। ତ ୱାଇ ବାଇ କ୍ୟୁ ମାନେ income by quantity, original income by original quantity into change in quantity by change in income. କେତେ ଚେଞ୍ଜ ଆସିଛି ମାନେ del Q by Q by del Y by Y, ଏମିତି ଡିଭାଇଡ଼ କରିଦେବା। ତ ସେଇଟା ହେଇଯିବ ଆମର ଇନକମ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ତାପରେ କ୍ରସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ତ କ୍ରସ୍ରେ ମୁଁ କହିଲି ଦୁଇ ପ୍ରକାର ଗୁଡ୍ସ, ସବଷ୍ଟିଚ୍ୟୁଟ୍ ଆଉ କମ୍ପ୍ଲିମେଣ୍ଟାରୀ ଅଛି। ସେଇ ଅନୁସାରେ ମାନେ ଗୋଟେରେ ପ୍ରାଇସ୍ ଚେଞ୍ଜ ହେଲେ ଅଦରରେ କ୍ୱାଣ୍ଟିଟି ଡିମାଣ୍ଡରେ କ'ଣ ଚେଞ୍ଜେସ୍ ଆସୁଛି। ତ mutual relationship between quantity demand of a good due to change in the price of another good, ମାନେ ଏନଦର ଗୁଡ୍ର ପ୍ରାଇସ୍ ଚେଞ୍ଜ ହେଲେ ସେଇ ଗୁଡ୍ସର ଡିମାଣ୍ଡରେ କ'ଣ ଚେଞ୍ଜେସ୍ ଆସୁଛି। ତ cross elasticity of demand is equal to percentage change in quantity demand of good X by percentage change in price of good Y. ଦେଖ, ଏଠି ଗୁଡ୍ ଏକ୍ସ ଅଛି, ଏଠି ଗୁଡ୍ ୱାଇ ଅଛି। ତ ଗୁଡ୍ ଏକ୍ସରେ କ୍ୱାଣ୍ଟିଟି ଡିମାଣ୍ଡରେ କେତେ ପରସେଣ୍ଟ ଚେଞ୍ଜ ହେଲା ଗୁଡ୍ ୱାଇର ପ୍ରାଇସ୍ରେ ଚେଞ୍ଜ ଆସିଲେ? ତ ସେଇଟା ଆମେ କହିପାରିବା ଯେ cross elasticity of demand is equal to PY by QX into del QX by del QY. ତ PY ଆଉ QX ମାନେ ପ୍ରାଇସ୍ ଅଫ୍ ଗୁଡ୍ ୱାଇ, ଆଉ ଏଇଟା ହେଉଛି କ୍ୱାଣ୍ଟିଟି ଅଫ୍ ଗୁଡ୍ ଏକ୍ସ, ଆଉ ଏଇଟା ହେଉଛି change in quantity of good X by change in price of good Y. ତ ଏଇଟା ହେଉଛି ତା'ର ଫର୍ମୁଲା କ୍ରସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ। ତାପରେ ଏଇସବୁ ଗଲା ଆମର ଡିମାଣ୍ଡ କନସେପ୍ଟ। ତାପରେ ଆମେ ଆସିବା ସପ୍ଲାଇକୁ। ତ ଡିମାଣ୍ଡରେ ଯାହା ଥିଲା ଡିଟେଲ୍ ଆମେ ଡିସ୍କସ୍ କଲେ, ତାପରେ ସପ୍ଲାଇ ଆଡ଼କୁ ଆସିବା। ତ ଡିମାଣ୍ଡରେ ଜଷ୍ଟ ରିଭର୍ସ ହେଉଛି ସପ୍ଲାଇ। ସପ୍ଲାଇରେ ବି ସେଇଭଳିଆ ଯାହା ଯାହା ଡିମାଣ୍ଡରେ ପଢ଼ିଲେ, ସେଇଭଳିଆ ଆମେ ସପ୍ଲାଇରେ ପଢ଼ିବା। ତ ଫାଷ୍ଟ ହେଉଛି ଲ ଅଫ୍ ସପ୍ଲାଇ। ତ ଲ ଅଫ୍ ଡିମାଣ୍ଡରେ କ'ଣ ନା ପ୍ରାୟ other things remaining constant, when price of a goods rises, its quantity demand falls and vice versa. ଏଠି ତା'ର ଜଷ୍ଟ ରିଭର୍ସ, ମାନେ according to Doctor Marshall in his book Economic Principles in 1890 states that other things being equal, higher the price of a commodity, greater is the quantity supplied, and lower the price of a commodity, smaller is the quantity supplied. ତ ଏଠି ମନେ ରଖିବ, ପ୍ରାଇସ୍ ଆଉ କ୍ୱାଣ୍ଟିଟି ସପ୍ଲାଇ ଭିତରେ ଡାଇରେକ୍ଟ ରିଲେସନ୍ ରହୁଛି। ଆମେ ଫାଷ୍ଟରେ ପଢ଼ିଲେ ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡ ଭିତରେ କେମିତି ନା ଅପୋଜିଟ୍ ବା ନେଗେଟିଭ୍ ରିଲେସନ୍ ରହୁଛି। କାହିଁକି ନେଗେଟିଭ୍ ରହୁଛି ନା ସେ ଜାଗାରେ ସେଟା ଆମେ କନଜ୍ୟୁମର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖୁଛେ। ଡିମାଣ୍ଡଟା କିଏ କରିବ? କନଜ୍ୟୁମର କରିବ। ଆଉ ଏଇ ଯେଉଁ ସପ୍ଲାଇଟା କିଏ କରୁଛି ନା ସପ୍ଲାଇଟା କରୁଛି ପ୍ରଡ୍ୟୁସର। ତ ଏଇଟା ଆମେ ପ୍ରଡ୍ୟୁସର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା। ତ ପ୍ରଡ୍ୟୁସର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ସପ୍ଲାଇ କର୍ଭଟା, ଜଣେ ପ୍ରଡ୍ୟୁସର ସେ କ'ଣ ଚାହିଁବ? ଯେତେ ପ୍ରାଇସ୍ ବଢ଼ିବ ଗୁଡ୍ସର, ଯେତେ ପ୍ରାଇସ୍ ବଢ଼ିବ, ତାର ସେତେ ପ୍ରଫିଟ୍ ହେବ, ସେ ସେତେ କ୍ୱାଣ୍ଟିଟି ସପ୍ଲାଇ ଅଧିକ କରିବ। ତ ପ୍ରଡ୍ୟୁସର ସବୁବେଳେ ଚାହେଁ ଅଧିକ ପ୍ରାଇସ୍ରେ, ମାନେ ମାର୍କେଟରେ ଅଧିକ ପ୍ରାଇସ୍ ରଖିଲେ ସେ ଅଧିକ ସପ୍ଲାଇ କରିବ। ଆଉ ଜଣେ କ'ଣ ଚାହିଁବ? ମାର୍କେଟରେ ଯେତେବେଳେ କମ୍ ପ୍ରାଇସ୍ ହେବ, ସେତେବେଳେ ସିଏ ଅଧିକ କିଣିବ। ତ ସେଇ ଦୁଇଟା ମାନେ ତାଙ୍କ ଭିତରେ ଯେଉଁ ଟ୍ରେଡ୍ ଅଫ୍ ଦେଖାଯାଏ। ତ ଏଠି ଆମେ ପ୍ରଡ୍ୟୁସର ପଏଣ୍ଟ ଅଫ୍ ଭ୍ୟୁରୁ ନେବା ଲ ଅଫ୍ ସପ୍ଲାଇକୁ, ଆଉ ଲ ଅଫ୍ ଡିମାଣ୍ଡକୁ ଆମେ କନଜ୍ୟୁମର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା। ଦେଲେ ହିଁ ଆମେ ତା'ର କନସେପ୍ଟଟା ବୁଝିପାରିବା। ତ ଏଠି ପ୍ରାଇସ୍ ବଢ଼ିଲେ ସପ୍ଲାଇ ବଢ଼ିବ, କ୍ୱାଣ୍ଟିଟି ସପ୍ଲାଇ ବଢ଼ିବ, କାହିଁକିନା ପ୍ରଡ୍ୟୁସର ଚାହିଁବ ଅଧିକ ପ୍ରଫିଟ୍। ଆଣ୍ଡ ଯଦି ପ୍ରାଇସ୍ କମିଯାଉଛି, ତାହେଲେ ସେ ସପ୍ଲାଇ ବି କମ୍ କରିବ। ତ ଏଇଟା ଲ ଅଫ୍ ସପ୍ଲାଇରେ କନସେପ୍ଟ ରହିଲା। ଏଇଟା ଡାଇରେକ୍ଟ ରିଲେସନ୍ ଦୁଇଟା ଭିତରେ ରହୁଛି। ତାପରେ ଆମେ ନେକ୍ସଟ ଇଲାଷ୍ଟିସିଟି ଅଫ୍ ସପ୍ଲାଇର କନସେପ୍ଟକୁ ଆସିବା। ତ ଇଲାଷ୍ଟିସିଟି ଅଫ୍ ସପ୍ଲାଇ କ'ଣ କହେ ନା, elasticity of supply shows the magnitude of change in the quantity supply due to change in the price of the commodity. ତ କ୍ୱାଣ୍ଟିଟି ସପ୍ଲାଇରେ ଚେଞ୍ଜ ହେଲେ ପ୍ରାଇସ୍ରେ କେତେ ପରସେଣ୍ଟେଜର ଚେଞ୍ଜ ଆସୁଛି, ସେଇଟା ହିଁ ଆମେ ଦେଖିବା ଇଲାଷ୍ଟିସିଟି ଅଫ୍ ସପ୍ଲାଇରେ। The price elasticity of supply shows the responsiveness of quantity supply to change in price of a commodity. ତ କ୍ୱାଣ୍ଟିଟି ସପ୍ଲାଇ ଅନୁସାରେ ପ୍ରାଇସ୍ କେତେ ଚେଞ୍ଜ ଆସୁଛି। ତ ଧର ଏକ୍ଜାମ୍ପଲ୍ ଦିଆହେଇଛି, increase in quantity supply 20% ଅଛି, ଇନକ୍ରିଜ୍ ଇନ୍ ପ୍ରାଇସ୍ ଅଛି 10%। ତାହେଲେ ଇଲାଷ୍ଟିସିଟି ଅଫ୍ ସପ୍ଲାଇ କେତେ ହେଇଯିବ? Percentage change in quantity supply by percentage change in price. ତ ପରସେଣ୍ଟେଜ୍ ଚେଞ୍ଜ ଇନ୍ କ୍ୱାଣ୍ଟିଟି ସପ୍ଲାଇଟା ଆମର କେତେ ଅଛି? 20%। ତ 20% by change in price, price କେତେ ପରସେଣ୍ଟ ଅଛି? 10%। ତ 20% ବାଇ 10%, ତ 10 ଦୁନେ 20, ତ 2% ଆସିଲା ଆମର ଭ୍ୟାଲୁ। ତ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ 2 ଆସିଲା। ତ ଏଇଭଳିଆ ଆମେ ଭ୍ୟାଲୁ ବାହାର କରିପାରିବା, percentage change in quantity supply by percentage change in price. ତ ଏଠି ଇଲାଷ୍ଟିସିଟି ଅଫ୍ ସପ୍ଲାଇରେ ସେଇ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ ଯେମିତି ଫର୍ମୁଲା, ସେଠି ଖାଲି ପ୍ରାଇସ୍ ଥିଲା, ଏଠି ମାନେ ସେଠି ଡିମାଣ୍ଡ ଥିଲା, ଏଠି ସପ୍ଲାଇ ରହିବ। ଆଉ ତାପରେ degree or coefficient of elasticity of supply, ଯେମିତି ଆମର ଡିମାଣ୍ଡରେ ଥିଲା, ସପ୍ଲାଇରେ ବି ଏକ୍ଜାକ୍ଟ ସେଇଭଳିଆ ଅଛି। ଦେଖ, ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ସପ୍ଲାଇ ମାନେ ଇନ୍ଇଲାଷ୍ଟିକ୍ ପରଫେକ୍ଟଲି ରହିବ, ମାନେ ଏମିତି ଭର୍ଟିକାଲ ଲାଇନ୍ ରହିବ ଇନ୍ଇଲାଷ୍ଟିକ୍, ତାହେଲେ ଇଲାଷ୍ଟିସିଟି ଅଫ୍ ସପ୍ଲାଇ ଜିରୋ ରହିବ। ଆଉ ରିଲେଟିଭଲି ଇନ୍ଇଲାଷ୍ଟିକ୍ ସପ୍ଲାଇ ମାନେ ଲେସ୍ ଦେନ୍ ୱାନ୍ ରହିବ। ୟୁନିଟାରୀ ଇଲାଷ୍ଟିସିଟି ଅଫ୍ ସପ୍ଲାଇ ମାନେ ଯେତିକି ପ୍ରାଇସ୍ ବଢ଼ିବ, ସେ ଅନୁସାରେ ସପ୍ଲାଇ ବି ବଢ଼ିବ, ସେଠି ଇକ୍ୱାଲ୍ ଟୁ ୱାନ୍ ରହିବ। ଆଉ ରିଲେଟିଭଲି ଇଲାଷ୍ଟିକ୍ ସପ୍ଲାଇ ମାନେ ମୋର୍ ଦେନ୍ ଇଲାଷ୍ଟିକ୍ ଯେଉଁଟା, ଗ୍ରେଟର ଦେନ୍ ୱାନ୍ ରହିବ ଇଲାଷ୍ଟିସିଟି ଅଫ୍ ସପ୍ଲାଇର ଭ୍ୟାଲୁ। ଆଉ ପରଫେକ୍ଟଲି ଇଲାଷ୍ଟିକ୍ ସପ୍ଲାଇ ମାନେ ଏଇଭଳିଆ ଯେଉଁଟା ହରିଜେଣ୍ଟାଲ ଲାଇନ୍ ରହିବ, ସେ ଜାଗାରେ ଇନଫାଇନାଇଟ୍ ହେଇଯିବ ଇଲାଷ୍ଟିସିଟି ଅଫ୍ ସପ୍ଲାଇ। ଡିମାଣ୍ଡରେ ଯାହା, ସପ୍ଲାଇରେ ସେମ୍। ତ ସେଥିପାଇଁ ମୁଁ ଆଉ ଏଇଟା ଡିଟେଲରେ କହିଲିନି। ଡିମାଣ୍ଡରେ ଆମେ ପଢ଼ିଥିଲେ, ତ ସେଇ କନସେପ୍ଟ ସପ୍ଲାଇରେ ବି ଆପ୍ଲିକେବୁଲ୍। ତାପରେ ନେକ୍ସଟ ଆମେ ଆସିବା ଥିଓରି ଅଫ୍ କନଜ୍ୟୁମର ସରପ୍ଲସ୍। ତ କନଜ୍ୟୁମର ସରପ୍ଲସ୍ର ଥିଓରି, କନଜ୍ୟୁମର ସରପ୍ଲସ୍, ତାପରେ ପ୍ରଡ୍ୟୁସର ସରପ୍ଲସ୍, ଦୁଇଟା ପାର୍ଟ ଅଛି। ତ ଜୁଲ୍ସ ଡୁପିଟ୍ ବା ଜେ ଡୁପିଟ୍ on the management of the utility of public works in 1844 introduced first time about consumer surplus. ତ ଜୁଲ୍ସ ଡୁପିଟ୍ ପ୍ରଥମେ ତାଙ୍କର ଏଇ ଯେଉଁ ଆର୍ଟିକଲରେ କନଜ୍ୟୁମର ସରପ୍ଲସ୍ ବିଷୟରେ ମେନସନ୍ କରିଥିଲେ 1844ରେ। ତ ଆର୍ଟିକଲ କ'ଣ ଥିଲା? On the management of the utility of public works. ତ ତାପରେ ଆଲଫ୍ରେଡ୍ ମାର୍ଶାଲ ଇନ୍ 1890, ତ ଇଏ ତ 1844ରେ ଦେଲେ, ତାପରେ 1890 ମସିହାରେ ତାକୁ ସେ ରିଫାଇଣ୍ଡ କଲେ। କିଏ? Alfred martial. ତାପରେ and popularize this idea of consumer surplus, so it is called as Marshallian consumer surplus. ପ୍ରଥମେ ଏକ୍ଜାକ୍ଟଲି ଦେଇଥିଲେ କନସେପ୍ଟଟା ଯେ ଜୁଲ୍ସ ଡୁପିଟ୍, କିନ୍ତୁ ତାକୁ ମାନେ ରିଫାଇଣ୍ଡ କରିକି ପପୁଲାରାଇଜ୍ କରାଇଲେ ମାର୍ଶାଲ। ତ ସେଇଟାକୁ ମାର୍ଶାଲିଆନ୍ କନଜ୍ୟୁମର ସରପ୍ଲସ୍ ବୋଲି କୁହାଯାଏ। ଆଉ ତ consumer surplus is equal to willingness to pay minus actual paid. ତ total utility minus actual paid. ତ ୱିଲିଂନେସ୍ ଟୁ ପେ ମାନେ ସେ କେତେ ୱିଲିଂନେସ୍ ଟୁ ପେ ଦେବା ପାଇଁ ରାଜି ଅଛି ଆଉ କେତେ ଆକ୍ଚୁଆଲି ପେ କଲା, ତ ସେଇ ଦୁଇଟା ଭିତରେ ଡିଫରେନ୍ସକୁ ଆମେ କନଜ୍ୟୁମର ସରପ୍ଲସ୍ କହିବା। ଧର ସେ ଦେବା ପାଇଁ ଯାଇଥିଲା 100 ଟଙ୍କା, କିନ୍ତୁ ସେ ପାଇଲା ସେଇଟା 80 ଟଙ୍କାରେ, ତାହେଲେ 20 ଟଙ୍କା ତା'ର ଲାଭ ହେଲା। ତ ସେଇଟାକୁ ଆମେ କନଜ୍ୟୁମର ସରପ୍ଲସ୍ ବୋଲି କହିବା। ତ ସେଇଟା ଟୋଟାଲ୍ ୟୁଟିଲିଟିରୁ ଆକ୍ଚୁଆଲ୍ ପେଡ୍ କେତେ କରିଛି ମାଇନସ୍ କରିଦେଲେ ଆମେ କନଜ୍ୟୁମର ସରପ୍ଲସ୍ ପାଇଯିବା। ତ ଏଇ ଜାଗାରେ consumer surplus theory is based on diminishing marginal utility. ତ ଡିମିନିସିଂ ମାର୍ଜିନାଲ ୟୁଟିଲିଟି ଥିଓରି ଉପରେ ବେସ୍ କରେ, ମାନେ ଗୋଟେ ଗୁଡ୍ସକୁ କଣ୍ଟିନ୍ୟୁଅସଲି ଆମେ କନଜମ୍ପସନ୍ କଲେ ତାର ୟୁଟିଲିଟିଟା ଯେତେ ଆମେ ଅଧିକ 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 ୟୁନିଟ୍ସ କନଜ୍ୟୁମ୍ କରିବା, ୟୁଟିଲିଟିଟା କମି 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 ଆସିବ। ତାପରେ ୟୁଟିଲିଟି ଗୋଟେ ମାନେ ପ୍ରଥମେ ତ ବଢ଼ୁଥିବ, ମ୍ୟାକ୍ସିମମ୍ ହେବ, ତାପରେ ମ୍ୟାକ୍ସିମମ୍ ପରେ ଡିକ୍ରିଜ୍ ହେବା ଷ୍ଟାର୍ଟ ହେବ, ତାପରେ ଜିରୋ, ତାପରେ ନେଗେଟିଭ୍। ଏଭଳିଆ ମାର୍ଜିନାଲ ୟୁଟିଲିଟିଟା ନେଗେଟିଭ୍ ଆଡ଼କୁ ଯାଏ। ଆମେ ଥିଓରି ଲ ଭେରିଏବୁଲ୍ ପ୍ରପୋର୍ସନରେ ପଢ଼ିଥିବ ଯେ ଟୋଟାଲ୍ ୟୁଟିଲିଟି ଆଉ ମାର୍ଜିନାଲ ୟୁଟିଲିଟିରେ ଏଭଳିଆ ଟି ୟୁ, ତ ତାର ମ୍ୟାକ୍ସିମମ୍ ପଏଣ୍ଟରେ ଏଇଟା ହେଇଯିବ ଏମ୍ ୟୁ। ତ ଟି ୟୁ ଯେତେବେଳେ କ'ଣ ହେବ, ମ୍ୟାକ୍ସିମମ୍ ହେବ, ଏମ୍ ୟୁଟା ସେତେବେଳେ ଜିରୋ, ଆଉ ଟି ୟୁ ଯେତେବେଳେ ଡିକ୍ରିଜ୍ କରିବ, ଏମ୍ you marginal utility ସେଇ ଟାଇମ୍ରେ କ'ଣ ହେବ? ନେଗେଟିଭ୍ ହେବ। ତ ସେଇଟା ଆମେ ଲ ଅଫ୍ ଭେରିଏବୁଲ୍ ପ୍ରପୋର୍ସନରେ ପଢ଼ିଛେ, ତ ସେଇଟା ପଢ଼ିଥିବ। ତ ଏଇଟା ସେଇ ତାରି ଉପରେ ବେସ୍ କରୁଛି, ଡିମିନିସିଂ ମାର୍ଜିନାଲ ୟୁଟିଲିଟି ଥିଓରି ଉପରେ ବେସ୍ କରିକି ହେଇଛି କନଜ୍ୟୁମର ସରପ୍ଲସ୍। ତ କନଜ୍ୟୁମର ସରପ୍ଲସ୍ କହିଲେ ଏଇଠି ଦେଖ, ଜଣେ କନଜ୍ୟୁମର ସେ ପେ କରିବା ପାଇଁ ରାଜି ଅଛି କେତେ?
OQED ମାନେ OQED total ଏରିଆଟା, ଏଇ ଯେଉଁ ପୁରା ଏରିଆଟା, ଏଇଟା ସିଏ ଦେବା ପାଇଁ ରାଜି ଅଛି, ଏତିକି ଟୋଟାଲ୍ ଏରିଆ। ତ ଟୋଟାଲ୍ ଏରିଆରୁ ସେ what Hi actually pay, ତ ଆକ୍ଚୁଆଲ୍ ପେଡ୍ ଗଲା OQEP। ତ ଏତିକି ଏରିଆ ସେ ପେ କରିଛି, ଏ ଯେଉଁ ସ୍କୋୟାର ଏରିଆଟା ପେ କରିଛି। ତାହେଲେ ଆଉ ରହିଗଲା କ'ଣ? ଏ ଯେଉଁ ଟ୍ରାଏଙ୍ଗେଲ୍ ଏରିଆଟା। ତ ଏଇ ଯେଉଁ ଟ୍ରାଏଙ୍ଗେଲ୍ ଏରିଆଟା ତା'ର କନଜ୍ୟୁମରର କ'ଣ ହେଇଯିବ ନା ସରପ୍ଲସ୍, ମାନେ କନଜ୍ୟୁମର ସରପ୍ଲସ୍। ତ ଏଠି ମାନେ ଟୋଟାଲଟା ସେ ଦେବା ପାଇଁ ରାଜି ଥିଲା ଏଇ ପୁରା ଏରିଆକୁ, କିନ୍ତୁ ସେ ଦେଲା ଏତିକି, ଆଉ ଯେଉଁ ରେଷ୍ଟ ରହିଗଲା ସେଇଟା ହେଇଯିବ ତା'ର କନଜ୍ୟୁମରର ସରପ୍ଲସ୍। ତ consumer surplus is equal to what a consumers is ready to pay minus what he actually pays. ତ କେତେ ଦେବା ପାଇଁ ରାଜି ଥିଲା, ତାପରେ କେତେ ଦେଲା। ଯଦି କମ୍ ଦେଇଛି ତାହେଲେ ଲାଭ ଅଧିକ ହେବ, ଯଦି ଅଧିକ ଦେଇଛି ତାହେଲେ ଲାଭ କମ୍ ରହିବ। ତାହେଲେ consumer surplus is the difference between potential price and actual price. ତ ପଟେନ୍ସିଆଲ୍ ଆଉ ଆକ୍ଚୁଆଲ୍ ପ୍ରାଇସ୍ ଭିତରେ ହିଁ ଡିଫରେନ୍ସ ରହୁଛି କନଜ୍ୟୁମର ସରପ୍ଲସ୍ରେ। ତ consumer surplus is a situation when he spends his given income on purchase of different commodities in such a way that yields him maximum utility and he feels no urge to change. ତ ସେ ଜାଗାରେ ସେ ମ୍ୟାକ୍ସିମମ୍ ୟୁଟିଲିଟି ପାଇବ ଆଣ୍ଡ ସେ ଚାହିଁବନି ତାକୁ ଚେଞ୍ଜ କରିବା ପାଇଁ ତାର ସେଇ କମ୍ବିନେସନ୍, ମାନେ ଯେତିକି ଆଣିଥିବ, କାହିଁକିନା ସେଇଥିରୁ ସେ କନଜ୍ୟୁମର ସରପ୍ଲସ୍ ମାନେ ଯେତିକି ପ୍ରଫିଟ୍ ପାଇବା କଥା ପାଉଛି। ତାପରେ ନେକ୍ସଟ କନଜ୍ୟୁମର ସରପ୍ଲସ୍ର କିଛି ଲିମିଟେସନ୍ ବି ରହୁଛି ସବୁ ଥିଓରିର, ସେଇଭଳିଆ କନଜ୍ୟୁମର ସରପ୍ଲସ୍ର ବି କିଛି ଲିମିଟେସନ୍ ରହିଛି। ତ it can not be measured precisely ବା ଏକ୍ଜାକ୍ଟଲି ଆମେ ତାକୁ ମେଜର୍ କରିପାରିନଥିବା। ଆମେ ଗୋଟେ ଏଇଟା ମାନେ ଅନୁମାନିଆ କହୁଛେ, ହଁ, ଏତିକି ସେ ପେ କରିବା ପାଇଁ ରାଜି ଅଛି, ଏତିକି ଦେଲା ପରେ ଏତିକି ରହିଲା। ତ ସେଇଟା ଗୋଟେ ଆମେ ପ୍ରିସାଇଜଲି ତାକୁ ଧରୁଛେ, କିନ୍ତୁ ସେଇଟା ଏକ୍ଜାକ୍ଟଲି ସେଇଭଳିଆ ହେଇନଥାଏ, ତାଠାରୁ କମ୍ ବେଶୀ ବି ହେଇପାରେ। ତ ସେ ଗୋଟେ ଲିମିଟେସନ୍ ହେଇପାରିବ। ତାପରେ in case of necessaries, marginal utility of earlier units are infinitely large. ତ ନେସେସରି ଗୁଡ୍ସରେ ପ୍ରଥମେ ଯେଉଁ ଆମେ ଗୁଡ୍ସର ଫାଷ୍ଟ ଫାଷ୍ଟ ମାନେ ୟୁନିଟ୍ସକୁ କନଜ୍ୟୁମ୍ କରିବା, ସେତେବେଳେ ତା'ର ମାର୍ଜିନାଲ୍ ୟୁଟିଲିଟିଟା ଆମ ପାଇଁ ବହୁତ ଅଧିକ ହେଇଥାଏ and consumer surplus always infinite. ତ ସେ ଜାଗାରେ କନଜ୍ୟୁମର ସରପ୍ଲସ୍କୁ ଆମେ କାଉଣ୍ଟ କରିପାରିବା ନାହିଁ। ତ ଧର ଜଣଙ୍କର ଟୋଟାଲି ମାନେ ସବୁ ଜିନିଷ ଥିବ ରୋଷେଇ କରିବା ପାଇଁ, ଲୁଣଟା ନଥିବ। ତ ଲୁଣ ଗୋଟେ ପିଞ୍ଚ ଅଫ୍ ସଲ୍ଟର ଭ୍ୟାଲୁଟା ସେ ଜାଗାରେ ବହୁତ। ତ ସେ ଜାଗାରେ ତାକୁ ଆମେ କନଜ୍ୟୁମର ସରପ୍ଲସ୍କୁ ମେଜର୍ କରିପାରିବା ନାହିଁ, କାହିଁକିନା ସେଟା ଆମ ପାଇଁ ମାନେ ଇନଫାଇନାଇଟ୍ ହେଇଯିବ। ସେ ଜାଗାରେ କନଜ୍ୟୁମର ସରପ୍ଲସ୍ଟା ନେସେସରି ଗୁଡ୍ସରେ ଇନଫାଇନାଇଟ୍ ରହେ। ତ ସେ ଟାଇମ୍ରେ ଆମେ କନଜ୍ୟୁମର ସରପ୍ଲସ୍ କେତେ ପାଇଲେ ମେଜର୍ କରିପାରିବା ନାହିଁ। ଇଏ ଗୋଟେ କହିପାରିବା ଆମେ ଲିମିଟେସନ୍। ତାପରେ ନେକ୍ସଟ ହେଉଛି ଇଗ୍ନୋର ସବଷ୍ଟିଚ୍ୟୁଟ୍ ଗୁଡ୍ସ। ଏ ଜାଗାରେ ସିଏ ଖାଲି ସେଇ ଗୁଡ୍ସର କଥା କହିଲେ, ତାର ବି ସବଷ୍ଟିଚ୍ୟୁଟ୍ ମାର୍କେଟରେ ସବଷ୍ଟିଚ୍ୟୁଟ୍ ଆଉ କମ୍ପ୍ଲିମେଣ୍ଟାରୀ ଗୁଡ୍ସ ସବୁରେ ଆଭେଲେବୁଲ୍ ରହୁଛି। ତ ସବଷ୍ଟିଚ୍ୟୁଟ୍ ଗୁଡ୍ସ ରହିଲେ ସେଠି କ'ଣ ମାନେ ଚେଞ୍ଜେସ୍ ଆସିବ, କ'ଣ ହେବ, ସେ ବିଷୟରେ ଏଠି ଏକ୍ସପ୍ଲାନେସନ୍ କିଛି କରିନାହାନ୍ତି ମାର୍ଶାଲ। ତାପରେ ଆର୍ଟିକିଲ୍ସ ହେଭିଂ ପ୍ରେଷ୍ଟିଜ୍ ଭ୍ୟାଲୁ, ଯେଉଁଗୁଡ଼ିକର ପ୍ରେଷ୍ଟିଜ୍ ଭ୍ୟାଲୁ ଥିବ, ସେ ଜାଗାରେ କନଜ୍ୟୁମର ସରପ୍ଲସ୍ ମାନେ ପାଇବ ନ ପାଇବ ତା ଉପରେ ଆମେ ଏକ୍ଜାକ୍ଟଲି କାଲକୁଲେଟ୍ କରିପାରିବା ନାହିଁ। ତ ପ୍ରେଷ୍ଟିଜ୍ ଭ୍ୟାଲୁ ଯେଉଁଟା ବଢ଼ଉଥିବ, ସେ ଜାଗାରେ ସେ କନଜ୍ୟୁମର ସରପ୍ଲସ୍ ହେଉ ୟା ନ ହେଉ, ସେ ଯେତେ ଅଧିକ ପ୍ରାଇସ୍ ହେଲେ ବି ମାନେ ସେ ପ୍ରେଷ୍ଟିଜ୍ ପାଇଁ ସେ ଅଧିକ ମାନେ ଦାମର ଜିନିଷ କିଣିବ। ସେ ଜାଗାରେ କନଜ୍ୟୁମର ସରପ୍ଲସ୍ ନ ରହିଲେ ବି ତା'ର କିଛି ଫରକ ପଡ଼ିବ ନାହିଁ। ତାପରେ ଇଏ ଗୋଟେ ଆମେ କହିପାରିବା ଲିମିଟେସନ୍ କନଜ୍ୟୁମର ସରପ୍ଲସ୍ ପାଇଁ। ତାପରେ Marshall assume diminishing marginal utility for commodities is constant. ତ ସିଏ ଏ ଯେଉଁ ଡିମିନିସିଂ ମାର୍ଜିନାଲ୍ ୟୁଟିଲିଟିଟାକୁ କନଷ୍ଟାଣ୍ଟ ଧରିଥିଲେ ତାଙ୍କର ଏଜମ୍ପସନ୍ରେ ଯେ ଏଠି କନଷ୍ଟାଣ୍ଟ ରହିବ। But like commodities, marginal utility also has the tendency to decline when the stock of money increases. ତ ମନି ବଢ଼ିବ ମାନେ ଆମେ କହିପାରିବା ମାର୍ଜିନାଲ୍ ୟୁଟିଲିଟିଟା ଆସ୍ତେ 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 କ'ଣ ହେବ? କମିବା ଷ୍ଟାର୍ଟ ହେବ। ଦେଖିଥିବ, ଯାହା ପାଖରେ ପଇସା ନଥିବ ତାହାର ମାର୍ଜିନାଲ୍ ୟୁଟିଲିଟିଟା ବହୁତ ଅଧିକ, ମନିର ମାର୍ଜିନାଲ୍ ୟୁଟିଲିଟି ବହୁତ ଅଧିକ। ବଟ୍ ଯେତେବେଳେ ଇନକମ୍ ଆସିବ, ଇନକମ୍ ଆସିଲା ପରେ ଗୋଟେ ଲେବୁଲ୍ ପରେ ସେ ଜାଗାରେ ତା ପାଇଁ ମାର୍ଜିନାଲ୍ ୟୁଟିଲିଟିଟା କମିଯିବ, କାହିଁକିନା ତାର ରିକ୍ୱାରମେଣ୍ଟ ଯେତିକି ଯାହା ରହିବା କଥା ସେଇଟା ଫୁଲଫିଲ୍ ହେଇସାରିଥିବ। ତ ସେଇ କଥାଟା ଏଠି ମାର୍ଶାଲ କନସେପ୍ଟଟା କହିନଥିଲେ। ସିଏ କହିଲେ ମାନେ କ'ଣ ଡିମିନିସିଂ ମାର୍ଜିନାଲ୍ ୟୁଟିଲିଟିଟା କନଷ୍ଟାଣ୍ଟ ରହିବ, ସେ ଚେଞ୍ଜେସ୍ ହେବ ନାହିଁ। ତ ଇଏ ଗୋଟେ ଲିମିଟେସନ୍ ହେଇଯିବ। ତାପରେ this concept can be accepted only if utility can be measure in terms of money. ତ ଏଇଟା ସେ ୟୁଟିଲିଟିଟାକୁ କେବଳ ମନି ଟର୍ମସରେ ନେଇଥିଲେ, ମାନେ ୟୁଟିଲିଟିକୁ ଆମେ କେତେ ମନି ସେଥିରୁ କହିବା। କେବଳ ୟୁଟିଲିଟିକୁ ମନିରେ ଯେ ଆମେ ମେଜର୍ କରିବା ସେମିତି ନୁହେଁ। ଆହୁରି ବହୁତ ସାରା ଜିନିଷକୁ ଆମେ, କିଛି ଜିନିଷ ଅଛି ଯେଉଁଟାକି ମନିରେ ତାକୁ ଆମେ ମେଜର୍ କରିପାରିବା ନାହିଁ, କିନ୍ତୁ ସେଥିରୁ ଆମେ ବହୁତ କିଛି ୟୁଟିଲିଟି ପାଇଥାଉ। ତ ସେଇଭଳିଆ ଗୁଡ୍ସକୁ ସେ ଏଠି ଇଗ୍ନୋର କରିଛନ୍ତି। ତ ଏଗୁଡ଼ିକ ଆମର ଲିମିଟେସନ୍ ହେଇଯିବ। ତାପରେ ଆମେ ନେକ୍ସଟ, ଏଇଟା କନଜ୍ୟୁମର ସରପ୍ଲସ୍ର କନସେପ୍ଟ ଗଲା। ନେକ୍ସଟ ଆସିବା ପ୍ରଡ୍ୟୁସର ସରପ୍ଲସ୍। ତ କନଜ୍ୟୁମର ସରପ୍ଲସ୍ରେ ଆମେ ପଢ଼ିଲେ ସେ କେତେ ଦେବା ପାଇଁ ରାଜି ଅଛି ଏବଂ ଆକ୍ଚୁଆଲ୍ କେତେ ପେ କଲା।
ତା ଭିତରେ ଥିବା ଡିଫରେନ୍ସ। ଆଉ ପ୍ରଡ୍ୟୁସର ସରପ୍ଲସ୍ରେ ବି ସେଇଭଳିଆ ଜଣେ ପ୍ରଡ୍ୟୁସର କେତେ ଟଙ୍କାରେ ସେଇଟା ବିକିବା ପାଇଁ ରାଜି ଅଛି ଏବଂ ଆକ୍ଚୁଆଲି କେତେରେ ବିକିଲା। ଯଦି ସେ ମାନେ 10 ଟଙ୍କାରେ ବିକିବା ପାଇଁ ରାଜି ଥିଲା, କିନ୍ତୁ ତା'ର ମାର୍କେଟର ଡିମାଣ୍ଡକୁ ନେଇକି ତା'ର ଜିନିଷଟା 12 ଟଙ୍କାରେ ବିକ୍ରି ହେଇଗଲା, ତାହେଲେ ସେ 2 ଟଙ୍କା ସରପ୍ଲସ୍ ପାଇଲା। ସେଭଳିଆ 10 ଟଙ୍କାରେ ବିକ୍ରି କରିବା ପାଇଁ ରାଜି ଥିଲା, ସେଇଟା 20 ଟଙ୍କାରେ ହେଇଗଲା, ତାହେଲେ ସେଠି ନେଟ୍ 10 ରୁପିଜ୍ର ସେ ମାନେ ସରପ୍ଲସ୍ ପାଇଗଲା ପ୍ରଡ୍ୟୁସର। ତ ପ୍ରଡ୍ୟୁସର ଦେଖିବ ଯେ ମୁଁ କେତିକି ଟଙ୍କାରେ ବିକିବା ପାଇଁ ରାଜି ଅଛି ଏବଂ ମାର୍କେଟର ପ୍ରାଇସ୍ଟା କେତେ ଆସୁଛି। ମାର୍କେଟର ପ୍ରାଇସ୍ଟା ଯଦି ସେ ଦେଖିଲା ଅଧିକ ଅଛି, ତାହେଲେ ସେ ତାର ପ୍ରଫିଟ୍ ସେଠୁ ଆର୍ନ କରିବ। ତ producer surplus is the difference between the total amount that producer receive for all units sold of a product and the total variable cost producing the product. ତ ଟୋଟାଲ୍ ତାର ଭେରିଏବୁଲ୍ କଷ୍ଟ କେତେ ଲାଗିଛି ଏବଂ ସେଥିରୁ ସେ କେତେ ମାନେ ରିସିଭ୍ କରୁଛି, ମାନେ ଯେତିକି ସେ ଖର୍ଚ୍ଚ କରିଛି ସେଇ ଅନୁସାରେ ତା'ର ରିସିପ୍ଟଟା ଅଧିକ ଆସିଲେ ହିଁ ତ ସେ ସରପ୍ଲସ୍ ପାଇବ ନା। ତ ସେଇଟା ପ୍ରଡ୍ୟୁସର ସରପ୍ଲସ୍ର କନସେପ୍ଟ। ତ producer surplus is the amount by which the actual price of a product is more than the minimum which the producer would accept for it. ତ ଆକ୍ଚୁଆଲ୍ ପ୍ରାଇସ୍ଟା ସିଏ ମାନେ ପ୍ରଡ୍ୟୁସର ଜଣେ ମାର୍କେଟକୁ ଯାଇଛି ଧର ପରିବା ଦୋକାନୀ, ସିଏ କହୁଛି ମୁଁ ମାନେ ପରିବାର ଦାମଟା ଡିଫରେଣ୍ଟ ଡିଫରେଣ୍ଟ, ଧର ଆମେ କହିବା କ'ଣ ଗୋଟେ ବାଇଗଣର କେଜି 20 ଟଙ୍କା ସେ ଦେବା ପାଇଁ ରାଜି ଅଛି, କିନ୍ତୁ ମାର୍କେଟରେ ଦେଖିଲା 25 ଟଙ୍କା ଚାଲିଛି, ତ ସିଏ ବି ସେ 25 ଟଙ୍କାରେ ବିକ୍ରି କରିଦେବ। ତ ସେ ଜାଗାରେ ସିଏ ବିକ୍ରି କରିବା ପାଇଁ ରାଜି ଥିଲା 20ରେ, କିନ୍ତୁ ମାର୍କେଟର ପ୍ରାଇସ୍ ଦେଖିକି ସେ 25 କଲା, ତ ସେ ଜାଗାରେ ପ୍ରଫିଟ୍ ତା'ର 5 ରୁପିଜ୍ର ଆସିଗଲା। ତ ସେଇଟା ହିଁ ତା'ର ପ୍ରଡ୍ୟୁସର ସରପ୍ଲସ୍। ତ ପ୍ରଡ୍ୟୁସର ସରପ୍ଲସ୍ଟା ଏଠି ଆମର କେତେ ସିଏ ଆକ୍ଚୁଆଲି ପେ କରୁଛି, ମାନେ ଆକ୍ସେପ୍ଟ କେତେ ମାନେ ରାଜି ହେଉଛି, କେତେରେ ବିକ୍ରି କରିବା ପାଇଁ ରାଜି ଥିଲା ମାଇନସ୍ କେତେରେ ସେ ବିକିଲା। ତ 10 ଟଙ୍କାରେ ଯଦି ବିକ୍ରି କରିବା ପାଇଁ ରାଜି ଥିଲା, ମାନେ 10ରୁ 5 ଗଲା, ମାନେ ସେ ଆକ୍ଚୁଆଲି 10ରୁ 5 ଟଙ୍କାରେ ବିକିବା ପାଇଁ ରାଜି ଥିଲା, କିନ୍ତୁ 10 ପାଇଲା, ତ 10ରୁ 5 ଗଲେ 5, ତ 5ଟା ହିଁ ତା'ର ସରପ୍ଲସ୍ ଆମେ କହିପାରିବା ବା producer surplus is equal to total revenue minus economic cost. ତ ଟୋଟାଲ୍ ରେଭିନ୍ୟୁ ତା'ର ଇକୋନୋମିକ୍ କଷ୍ଟଟା ଖର୍ଚ୍ଚ ମାଇନସ୍ ହେଲା ପରେ ଯାହା ରହିଯିବ, ସେଇଟା ତା'ର ପ୍ରଡ୍ୟୁସର ସରପ୍ଲସ୍। ତ ଏଠି the producer produce till point E. ଏଇଠି ଦେଖ, ଆମେ କନଜ୍ୟୁମର ସରପ୍ଲସ୍ଟା, କନଜ୍ୟୁମର କ'ଣ କରେ? ଡିମାଣ୍ଡ କରେ। ତ କନଜ୍ୟୁମର ସରପ୍ଲସ୍ଟା ଉପରୁ ତଳକୁ, ଏଇ ପର୍ସନଟା କନଜ୍ୟୁମର ସରପ୍ଲସ୍ ଥିଲା, ଆଉ ସପ୍ଲାଇଟା କ'ଣ? ସପ୍ଲାଇ କର୍ଭଟା ତଳୁ ଉପରକୁ ଯାଇଛି। ତ ଏଇ ପର୍ସନର ସପ୍ଲାଇ କର୍ଭର ଉପର ପାର୍ଟଟା ହେଉଛି ପ୍ରଡ୍ୟୁସର ସରପ୍ଲସ୍ ହେବ, ଆଉ ଡିମାଣ୍ଡ କର୍ଭର ତଳ ପାର୍ଟଟା ହେବ କନଜ୍ୟୁମର ସରପ୍ଲସ୍, ଆଉ ସପ୍ଲାଇ କର୍ଭର ଉପର ପାର୍ଟଟା ରହିବ ପ୍ରଡ୍ୟୁସର ସରପ୍ଲସ୍। ତ ସେଇଟା ମନେ ରଖିବ। ତ ଏଠି ସେ କହୁଛି the producer produce till point E, E point ପର୍ଯ୍ୟନ୍ତ ପ୍ରଡ୍ୟୁସ୍ କରିବ, କାହିଁକି ନା ସେତିକି ପଏଣ୍ଟ ପର୍ଯ୍ୟନ୍ତ ସେ କ'ଣ କରିବ? ଦେଖ, ଏଇ ଜାଗା ପର୍ଯ୍ୟନ୍ତ ତା'ର ସପ୍ଲାଇଟା ମାନେ କ'ଣ ରହୁଛି ନା ସପ୍ଲାଇଟା ଯେଉଁ ଅନୁସାରେ କରୁଛି, ଡିମାଣ୍ଡଟା ତା'ର କ'ଣ ଅଛି ନା କମ୍ ଅଛି, ସପ୍ଲାଇ ଅଧିକ ଅଛି। ଆଉ ଏଇ ଇ ପଏଣ୍ଟ ପରେ ଏଠି କ'ଣ ରହିଯାଉଛି? ଡିମାଣ୍ଡଟା କମିଯାଉଛି, ସପ୍ଲାଇଟା ଅଧିକ ହେଇଯାଉଛି। ଇ ପଏଣ୍ଟ ପରେ ଯଦି ଡିମାଣ୍ଡ କମ୍ ଅଛି, ସପ୍ଲାଇ ଅଧିକ ଅଛି, ତାହେଲେ ପ୍ରାଇସ୍ ଫଲ୍ କରିବ। ତ ସେଥିପାଇଁ ସେ ଇ ପଏଣ୍ଟର ପରକୁ ଯିବ ନାହିଁ, କାହିଁକିନା ସେଠି ତା'ର ଲସ୍ ହେବ, କାହିଁକିନା ସପ୍ଲାଇ ଅଧିକ, ଡିମାଣ୍ଡ କମ୍ ଅଛି। କିନ୍ତୁ ତା ପୂର୍ବ ଏତିକି ପର୍ଯ୍ୟନ୍ତ ସିଏ ସରପ୍ଲସ୍ ଆର୍ନ କରୁଥିବ, କାହିଁକିନା ଏଇ ଜାଗାରେ ଡିମାଣ୍ଡଟା ଦେଖ, ଡିମାଣ୍ଡଟା କେତେ ଉପରେ ଅଛି, ସପ୍ଲାଇ କେତେ କମ୍ ଅଛି। ତ ସପ୍ଲାଇ କମ୍ ଅଛି, ଡିମାଣ୍ଡ ଅଧିକ ଅଛି, ମାନେ ଅବଭିୟସଲି ତା'ର ପ୍ରାଇସ୍ଟା ରାଇଜ୍ କରିବ। ତ ରାଇଜ୍ କରି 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 ଏଇ ଇ ପଏଣ୍ଟ ପର୍ଯ୍ୟନ୍ତ ଯିବ, ଇକ୍ୱିଲିବ୍ରିୟମ୍ ହେଇଯିବ। ସେ ଜାଗାରେ ଡିମାଣ୍ଡ ଆଉ ସପ୍ଲାଇ ଇକ୍ୱାଲ୍ ହେଇଯାଉଛନ୍ତି, ତାପରେ ଆଉ ସିଏ ଯିବ ନାହିଁ। ତ ସେଥିପାଇଁ କୁହାଗଲା the producer produce till point E or just before point E. E point ପର୍ଯ୍ୟନ୍ତ ଯାଇପାରେ ମ୍ୟାକ୍ସିମମ୍, ମାନେ ଯାଇ ଯାଇ ଇ ପଏଣ୍ଟ ପର୍ଯ୍ୟନ୍ତ ଆସିପାରେ, କିମ୍ବା ତା ମାନେ ପୂର୍ବରୁ ରହିବା ପାଇଁ ସେ ଟ୍ରାଏ କରିବ, before point E, because it is the equilibrium point where his economic cost is equal to price. ତ ଇ ପଏଣ୍ଟରେ ତା'ର ଇକୋନୋମିକ୍ କଷ୍ଟ ଆଉ ପ୍ରାଇସ୍ଟା ସମାନ ହେଇଯାଉଛି, ତାପରେ ଗଲା ମାନେ ତା'ର ଲସ୍ ହେବ। ତ beyond this point the producer incurred losses. ତ ସେଥିପାଇଁ ସେ ଆଉ ଆଗକୁ ଯିବ ନାହିଁ। ତ ପ୍ରଡ୍ୟୁସର ସରପ୍ଲସ୍ କହିଲେ the price at which a producer is willing to sell minus the price at which he is actually paying. ତ କେତେ ୱିଲିଂନେସ୍ ଟୁ ସେଲ୍ ତା'ର ଥିଲା ଏବଂ ଆକ୍ଚୁଆଲ୍ କେତେ ସେ ସେଲ୍ କଲା, ସେଇ ଦୁଇଟା ଭିତରେ ଡିଫରେନ୍ସଟାକୁ ହିଁ ଆମେ ପ୍ରଡ୍ୟୁସର ସରପ୍ଲସ୍ କହିବା। ତ producer surplus is equal to ପ୍ରଡ୍ୟୁସରର willingness to sell minus actual sale. ତ ସେଇଭଳିଆ କନଜ୍ୟୁମର ସରପ୍ଲସ୍, ପ୍ରଡ୍ୟୁସର ସରପ୍ଲସ୍ର ଆମେ ଥିଓରି ଦେଖିଲେ। ତାପରେ ଚାଲନ୍ତୁ ଆମେ ଦେଖିବା ତା'ର କିଛି ମ୍ୟାଥମେଟିକାଲ କ୍ୱେଶ୍ଚନ୍। ତ ଥିଓରିରେ ଆମେ ଜେନେରାଲି ଏମିତି ଗୋଟେ ଫିଗରରେ ଯଦି ମୁଁ ପ୍ଲଟ୍ କରିବି, ତ ଏଇଟା ଡିମାଣ୍ଡ, ଇଏ ସପ୍ଲାଇ, ଏଇଟା ହେଉଛି ଇକ୍ୱିଲିବ୍ରିୟମ୍ ପଏଣ୍ଟ ଆସିଲା। ତ ଇକ୍ୱିଲିବ୍ରିୟମ୍ ପଏଣ୍ଟର ତା'ର ପୂର୍ବରୁ ଯେଉଁଟା ରହିଲା, ତ ଏଇଠି ଧର ମୁଁ ଆଉ ଗୋଟେ ଡ୍ର କରିବି, ଏଇ ଯେଉଁ ଏରିଆଟା, ଏଇ ଏରିଆଟା ତା'ର କନଜ୍ୟୁମର ସରପ୍ଲସ୍ ହେଇଯିବ, ଏଇ ଏରିଆଟା ପ୍ରଡ୍ୟୁସର ସରପ୍ଲସ୍। ତ ସେଇଟାକୁ ଯଦି ଜଷ୍ଟ ଏମିତି ମାନେ ଏମିତି କଲେ ଇଜିଲି ବୁଝିପାରିବ। ତ ଏଇଟା ଇ ପଏଣ୍ଟ, ଇକ୍ୱିଲିବ୍ରିୟମ୍ ପଏଣ୍ଟ।
ତ ଇକ୍ୱିଲିବ୍ରିୟମ୍ ପଏଣ୍ଟର ଉପର ପଏଣ୍ଟଟା ଏଇଟା ଡିମାଣ୍ଡ, ଏଇଟା ସପ୍ଲାଏ। ତ ଇଏ ହେଉଛି କନଜ୍ୟୁମର ସରପ୍ଲସ୍, ଇଏ ହେଉଛି ପ୍ରଡ୍ୟୁସର ସରପ୍ଲସ୍। ତ ଏଇ ହିସାବରେ ଆମେ ଦେଖିପାରିବା। ତ ପ୍ରଡ୍ୟୁସର ଆଉ କନଜ୍ୟୁମର ସରପ୍ଲସ୍ର ଥିଓରି ଆମେ ଦେଖିଲେ। ତାପରେ ଦେଖିବା ଚାଲନ୍ତୁ ତାର କିଛି ମ୍ୟାଥମେଟିକାଲ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ବି ମାନେ UGC ନେଟ୍ରେ ବହୁତ ଥର ଆସିଛି, SSBରେ ବି ଆସୁଛି। ତ ଆମେ ମ୍ୟାଥମେଟିକାଲ ଫର୍ମୁଲା ତାର ମନେ ରଖିବା। କାହାର? କନଜ୍ୟୁମର ସରପ୍ଲସ୍ର, ତାପରେ ପ୍ରଡ୍ୟୁସର ସରପ୍ଲସ୍ର ମନେ ରଖିବ। ଆଗେ ଫର୍ମୁଲା ମନେ ରଖ, ତାପରେ ଆମେ ମ୍ୟାଥକୁ ଆସିବା। ତ ଫର୍ମୁଲା ହେଉଛି consumer surplus is equal to integration of 0 to x zero, ମାନେ ତାର ଲିମିଟଟା କେତେ ରହିବ 0ରୁ ଏକ୍ସ ଜିରୋ ପର୍ଯ୍ୟନ୍ତ, ଭ୍ୟାଲୁ ତ ଦେଇଥିବ ଏକ୍ସର। ତ integration of 0 to x zero p into dx minus p x। ତ integration of p into dx minus p x, ଏଇଟା ହେଉଛି କନଜ୍ୟୁମର ସରପ୍ଲସ୍ର ଫର୍ମୁଲା। ତାପରେ ଆଉ ଗୋଟେ ପ୍ରଡ୍ୟୁସର ସରପ୍ଲସ୍ ଏଠି ଅଛି। ପ୍ରଡ୍ୟୁସର ସରପ୍ଲସ୍ର ଫର୍ମୁଲା ହେଉଛି p into x minus integration of 0 to x zero into p dx। ତ ଏଠି କନଜ୍ୟୁମର ସରପ୍ଲସ୍ରେ କ'ଣ ଥିଲା? P dx minus p x ଥିଲା। ତ ଏଠି ଆଗେ ପି ଏକ୍ସ ଆସିଯାଉଛି, ତାପରେ ପି ଡି ଏକ୍ସ, ଏଇଟା ହିଁ ଡିଫରେନ୍ସ। ତ ମନେ ରଖିବ। ତ ଫାର୍ଷ୍ଟ ଚାଲନ୍ତୁ କନଜ୍ୟୁମର ସରପ୍ଲସ୍ର ଫର୍ମୁଲାଟାକୁ ଦେଖିବା ଆଉ ଥରେ। ତ consumer surplus is equal to integration of p dx minus p x। ତ ଏଇ ଫର୍ମୁଲା ମନେ ରଖିକି ଆମେ ଆଗେ ପି ପ୍ରାଇସ୍ ବାହାର କରିବା, ଇଣ୍ଟୁ ଡି ଏକ୍ସ କରିବା, ମାଇନସ୍ ପି ଇଣ୍ଟୁ ଏକ୍ସ, ମାନେ ପ୍ରାଇସ୍ ଆଉ ଏକ୍ସ, ପି ଆଉ ଏକ୍ସର ଭ୍ୟାଲୁ ବାହାର କରିବା। ଆଉ ପିର ଇକ୍ୱେସନ୍ ତ ଦେଇଥିବ, ସେଇ ଅନୁସାରେ ପୁଟ୍ କରିଦେଲା ପରେ ତାପରେ ସଲ୍ଭ କଲେ ଆନ୍ସର୍ ଆସିଯିବ। ତ ଏଇଠି କ୍ୱେଶ୍ଚନ୍ ସେମିତି ଗୋଟେ ଅଛି। Suppose if demand for a consumers is given by the function p is equal to 27 minus 3x minus x square, the consumer surplus at x is equal to 3 is, ଆମକୁ ମାଗିଛି। ତ ଆମକୁ ଗିଭେନ୍ କ'ଣ ଅଛି? ଯେଉଁ ଫଙ୍କସନ୍ଟା ଗିଭେନ୍ ଦିଆହେଇଛି, demand function P is equal to price is equal to 27 minus 3x minus x square। ତ ଏଇଟା ଆମର ପି ଅଛି। ତ ଏଇ ପି ଜାଗାରେ ଆମେ ଏଇ ଇକ୍ୱେସନ୍କୁ ପୁଟ୍ କରିବା। ତାପରେ ଏକ୍ସର ଭ୍ୟାଲୁ ଦେଇଛି 3। ତ ଏଇ ଯେଉଁ ଏକ୍ସର ଭ୍ୟାଲୁ 3 ଦେଇଛି, ଆମକୁ ଆଉ ଗୋଟେ ପିର ଭ୍ୟାଲୁ ବାହାର କରିବା ଦରକାର। ତ ଏଇ ଇକ୍ୱେସନ୍ରୁ ଆମେ ପିର ଭ୍ୟାଲୁକୁ ବାହାର କରିବା। ତାହେଲେ P is equal to equation କ'ଣ ଅଛି? 27 minus 3x minus x square। ତ here x is equal to 3। ତାହେଲେ ଏକ୍ସର ଭ୍ୟାଲୁଟା ଏଠି ପୁଟ୍ କରିଦିଅ, ଦେଲେ ଆମେ ପି ପାଇଯିବା। So P zero is equal to, ମାନେ ପି ଯେଉଁଟା ପି ଜିରୋ, ମାନେ ଏଠି ଏକ୍ସ ଜାଗାରେ ତ ପି ଜିରୋ ପୁଟ୍ କରିବା ନା। ତ ମାନେ ପି ଜାଗାରେ ପି ଜିରୋ ଲେଖାଯାଏ, ପି ବି ଲେଖାଯାଏ, କିଛି ନାହିଁ। ତ P zero is equal to 27 minus 3x minus x square। ତ 27 minus 3 into ଏକ୍ସର ଭ୍ୟାଲୁ କେତେ ଅଛି? 3। ତ 3 ଇଣ୍ଟୁ 3 ମାଇନସ୍ 3ର ଏକ୍ସ ସ୍କୋୟାର ମାନେ କେତେ ହେଇଯିବ ନା 27 ମାଇନସ୍ 3 3 9 ମାଇନସ୍ 3 3 9। ତ 27 minus 18 is equal to 9। ତ ତାହେଲେ ପିର ଭ୍ୟାଲୁ ଆସିଗଲା 9, ଏକ୍ସର ଭ୍ୟାଲୁ ଆସିଲା 3। ତ ପି ଆଉ ଏକ୍ସ ପାଇଗଲେ, ଆଉ ପିର ଇକ୍ୱେସନ୍ ତ ଅଛି, ତ ସେଇଭଳିଆ ଡାଇରେକ୍ଟ ଭ୍ୟାଲୁ ସବୁ ପୁଟ୍ କରିଦେବା। ତ consumer surplus is equal to integration of 0 to x zero p into dx minus P zero x zero। ତାହେଲେ ଇଣ୍ଟିଗ୍ରେସନ୍ ଅଫ୍ ଜିରୋରୁ ଏକ୍ସ ଜିରୋର ଭ୍ୟାଲୁ, ମାନେ ଏକ୍ସର ଭ୍ୟାଲୁଟା ଲିମିଟଟା କେତେ ଅଛି? 3 ଅଛି। ତ ଉପରେ 3 ଲେଖିବା, ତଳେ ତ ଜିରୋ ରହିବ, ଉପରେ 3 ରହିବ। ତାହେଲେ 27 minus 3x minus x square, କେଉଁଟା? ଏଇ ଯେଉଁ value 27 minus 3x minus x square into dx minus କେତେ ଥିଲା? Minus P zero x zero। ତ ପି ଜିରୋର ଭ୍ୟାଲୁ 9, ଏକ୍ସ ଜିରୋର ଭ୍ୟାଲୁ କେତେ? 3। ତ 9 ଇଣ୍ଟୁ 3। ତାପରେ ଏଠି ଇଣ୍ଟିଗ୍ରେସନ୍ ଅଛି। ତ ଇଣ୍ଟିଗ୍ରେସନ୍ ଥିଲେ ତାକୁ ଆମେ ଇଣ୍ଟିଗ୍ରେସନ୍ ଭ୍ୟାଲୁ ଲିମିଟ୍ କେତେ ଅଛି? 0ରୁ 3। ତ ଇଣ୍ଟିଗ୍ରେସନ୍ରେ ଆମେ ଜାଣିଛେ କ'ଣ? ଏଇଟା ମୁଁ ଥିଓରି କ୍ଲାସେସ୍ରେ ବି ପଢ଼େଇଥିଲି। ତ ଡେରିଭେଟିଭ୍ର ଜଷ୍ଟ ଅପୋଜିଟ୍ ହେଉଛି ଇଣ୍ଟିଗ୍ରେସନ୍। ଡେରିଭେଟିଭ୍ରେ ପାୱାରରେ, ମାନେ ପାୱାରଟା ବେସ୍ ସହିତ ମଲ୍ଟିପ୍ଲାଏ ହୁଏ, n into n to the power ମାନେ ଏନ୍ ମାଇନସ୍ ୱାନ୍ ହୁଏ। ତ ଏଠି କିନ୍ତୁ ହେବ କ'ଣ ନା ପାୱାରରେ ମାନେ ଯାହା ଥିବ ପାୱାରରେ ସେଟା ପ୍ଲସ୍ ହେଇଯିବ ଆଉ ସେଟା ଡିଭାଇଡ଼ ହେବ। ତ ଏଠି 27 ଅଛି, ତାକୁ ଆମେ ଡି ଏକ୍ସ ସହିତ ମଲ୍ଟିପ୍ଲାଏ କଲେ ଖାଲି 27ରେ ଆଉ ଗୋଟେ ଏକ୍ସ ଏକ୍ସଟ୍ରା ଆସିଯିବ। ତ 27 ଅଛି, 27 ଇଣ୍ଟୁ ଏକ୍ସ ହେଇଯିବ। ତାପରେ 3 ଏକ୍ସ ଅଛି, ତାହେଲେ 3 ଏକ୍ସର ପାୱାର କେତେ ଅଛି? 1 ଅଛି। 1 plus 1 is equal to 2 ହେଇଯିବ। ତାହେଲେ 3 x square by 2, ଯେତିକି ପାୱାର ହେବ ସେତିକି ଡିଭାଇଡ଼ ହେବ। ତ ଏଠି ଏକ୍ସର ପାୱାର 1 ଅଛି, 1 ଡିଭାଇଡ଼ ହେଇଗଲା, ତ ସେଇ ଏକ୍ସ ହିଁ ରହୁଛି। ତ 27 x minus 3 x square by 2, 3 ଏକ୍ସର integration ହେଇଯିବ 3 x square by 2। ଆଉ ଏକ୍ସ ସ୍କୋୟାର ଇଣ୍ଟିଗ୍ରେସନ୍ କେତେ ହେଇଯିବ? ଏକ୍ସ ସ୍କୋୟାର ଅଛି ମାନେ ଆଉ ଗୋଟେ 1 ବଢ଼ିଯିବ, ତ ଏକ୍ସ କ୍ୟୁବ୍ ହେଇଯିବ। ତ ଏକ୍ସ କ୍ୟୁବ୍ ବାଇ 3 ହେଇଗଲା। ତ ଏଇଟା ଇଣ୍ଟିଗ୍ରେସନ୍ର ଫର୍ମୁଲା ଆପ୍ଲାଏ କରିଦେଲେ ତା ଲିମିଟ୍ ରହିବ 0ରୁ 3, ମାଇନସ୍ ସେଠି ତ 27 ଅଛି, 27 ଲେଖିଲେ। ତାହେଲେ ଏଠି ଯାହା ହେଉଛି ଆନ୍ସର୍ ବାହାର କର। 27 ଇଣ୍ଟୁ ଏକ୍ସ, ଏକ୍ସ ଅଛି, ତ 27 ଇଣ୍ଟୁ ଏକ୍ସ ମାନେ 27 into 3 minus 3x square by 2 ଅଛି, ତ 3 ଇଣ୍ଟୁ ଏକ୍ସର ଭ୍ୟାଲୁଟା ପୁଟ୍ କରିଦେବ, ମାନେ 3x square by 2 minus 3 q by 3 minus 27। ତ ଏଠି ଏକ୍ସର ଭ୍ୟାଲୁ ପୁରା ଇକ୍ୱେସନ୍ରେ ପୁଟ୍ ହେଇଗଲା। ତାପରେ 27 ତିରି କେତେ? 81 ମାଇନସ୍ 27 ବାଇ 2, ମାନେ 3 ତିରି 9 ତିରି 27 ବାଇ 2 ଆସିଲା, ମାଇନସ୍ 3 ତିରି 9 by 3, 9 by 3 minus 27। ତାହେଲେ ଏଠି 81କୁ 81 ରହିଲା, 27 ବାଇ 2 ତ କଟିବନି, ପଏଣ୍ଟରେ ଆସିବ। 13 ଦୁନେ 26.5, ମାନେ 13.5। ଆଉ ତ 27 by 2 is equal to 13.5 minus 9 by 3, 3 ତିରି 9, ମାନେ କେତେ ଆସିଲା? 9 ମାଇନସ୍ 27। ଆଚ୍ଛା, ଏଠି ଟିକେ ଭୁଲ ହେଇଗଲା। ତ ଏଠି ଆକ୍ଚୁଆଲି 3 9 ଅଛି ନା, 3 ତିରି 9, ଏଇଟା 3 ହେବ, ଟିକେ ଚେଞ୍ଜ କରିଦେବ, 3 ହେବ, ମାଇନସ୍ 27। ତାପରେ ଭ୍ୟାଲୁ ବାହାର କରିଦେବ, 81 minus 3 minus 27 minus 13.1 ଯାହା ଆସିଲା, ତ ଭ୍ୟାଲୁ ଆସିଲା 31.5। ତ ଡାଇରେକ୍ଟ ଏଇଭଳିଆ ଏଇଠି ଟିକେ କାଲକୁଲେସନ୍ ଭୁଲ ହେଇଥିଲା। ଆଉ ତ ଏତିକି ଆନ୍ସର୍ ଆସିବ, ଯାହା ବି ଆନ୍ସର୍ ଆସିବ। ତ ସେଭଳିଆ ଆମେ କନଜ୍ୟୁମର ସରପ୍ଲସ୍ ବାହାର କରିପାରିବା। ତାପରେ ନେକ୍ସଟ ହେଉଛି ଆଉ ଗୋଟେ ଧର ଏକ୍ଜାମ୍ପଲ୍ ଦେଖିବା। ତ for demand function P is equal to 15 minus 2x minus x square, ତ what is the consumer surplus at x is equal to 2? Exact ସେଇଭଳିଆ ତ କନଜ୍ୟୁମର ସରପ୍ଲସ୍ର ଫର୍ମୁଲା ଆମେ ପୁଟ୍ କରିଦେବା, 0 to x ର P into dx minus P x। ଏଠି ପି ଜିରୋର ଭ୍ୟାଲୁ କେତେ? ମାନେ ଯଦି ଇକ୍ୱେସନ୍ ଦେଖିବା, 15 minus 2x minus x square, ତ ସବୁ ଜାଗାରେ ଏକ୍ସର ଭ୍ୟାଲୁ ପୁଟ୍ କର କେତେ? 2। ତ ସବୁ ଜାଗାରେ 2 ପୁଟ୍ କରିଦେଲେ 15 minus 4 minus 4 is equal to 7 ଆସିଲା। ସେଭଳିଆ consumer surplus is equal to A equation into dx, ମାନେ P into dx minus P zero x zero। ତ ପି ଜିରୋର ଭ୍ୟାଲୁ 7, ଏକ୍ସ ଜିରୋର ଭ୍ୟାଲୁ କେତେ? 2। ତାହେଲେ ତାକୁ ସେଇଭଳିଆ ସିମ୍ପ୍ଲିଫାଏ କରିଦେଲା ପରେ ଏଠି 15 ଅଛି, 15 ଏକ୍ସ ହେଇଯିବ ଇଣ୍ଟିଗ୍ରେସନ୍। ତାପରେ 2 ଏକ୍ସ ଅଛି, ତାହେଲେ 2 x square by 2 ହେଇଯିବ। ଏକ୍ସ ସ୍କୋୟାର ଅଛି, ଏକ୍ସ କ୍ୟୁବ୍ ବାଇ 3 ହେଇଯିବ, ମାଇନସ୍ 14। ତାହେଲେ 15 into 2 minus 2, ମାନେ ସବୁରେ ଏକ୍ସର ଭ୍ୟାଲୁ ପୁଟ୍ କରିଦେଲେ, ସେଭଳିଆ ଏକ୍ସର ଭ୍ୟାଲୁ ପୁଟ୍ କରିଦେଲା ପରେ ଯାହା ଆସିଲା, 30 minus 8 by 2 minus 8 by 3 minus 14। ତାହେଲେ 30 minus 4 minus 8 by 3 minus 14, ତାହେଲେ 26 minus 14 minus 8 by 3, ତ 12 ତିରି 36 ମାଇନସ୍ 8 ବାଇ 3, ତାହେଲେ 28 ବାଇ 3। ତ ଏଇଭଳିଆ ତାକୁ ସିମ୍ପ୍ଲିଫାଏ କଲେ ଏଇଭଳିଆ ଆନ୍ସର୍ ବାହାର କରିପାରିବା। ସେଭଳିଆ ଆଉ ଗୋଟେ ଯଦି ମ୍ୟାଥ୍ ଦେଖିବା, ଏଇଭଳିଆ ଦେଖ, if the market demand function P is equal to 25 minus 5 q, find consumer surplus when P is equal to 5. Exact ସେଇଭଳିଆ ତ P is equal to 25 minus 5 q, here 5, P is equal to 5 ଅଛି, ତାହେଲେ 25 minus 5 q is equal to 5. This implies, ମାନେ ତାକୁ ସିମ୍ପ୍ଲିଫାଏ କଲେ କ୍ୟୁର ଭ୍ୟାଲୁଟା 4 ଆସୁଛି, ତ Q zero is equal to 4 ହେଇଯିବ। ତାପରେ consumer surplus is equal to P into dx minus P q। ତ ତାକୁ ସିମ୍ପ୍ଲିଫାଏ କରିଦେଲା ପରେ ଏଠି 25 ଥିଲା, 25 q, 5 cube ଥିଲା, 5 q square by 2 minus 20। ତ ଭ୍ୟାଲୁ ପୁଟ୍ କରିଦେଲା ପରେ ଫାଇନାଲି ଆମର କେତେ ଆସିଲା? 40 ଆସିଲା। ତ ଏଇଭଳିଆ ସବୁଗୁଡ଼ିକ ଏକା ରିପିଟେଡ଼ଲି ମୁଁ ଖାଲି ତିନି ଚାରିଟା ଏକ୍ଜାମ୍ପଲ୍ ଦେଇଛି ଭଲସେ ବୁଝିପାରିବା ପାଇଁ। ତାପରେ ପ୍ରଡ୍ୟୁସର ସରପ୍ଲସ୍ରେ ଫର୍ମୁଲା ସେଇ, ମାନେ ପ୍ରୋସେସ୍ ଏକା, ଫର୍ମୁଲାଟା ଖାଲି ଟିକେ ଡିଫରେଣ୍ଟ। ମାନେ ତ ଏଠି ଯେତେବେଳେ ଆମେ ପ୍ରଡ୍ୟୁସର ସରପ୍ଲସ୍ର ଫର୍ମୁଲାକୁ ଆସିବା, producer surplus PS is equal to P into x minus integration of 0 to x0 into P dx। ତ ଏଇଟା ଖାଲି ଜଷ୍ଟ ଟିକେ ଚେଞ୍ଜେସ୍ ଆସିଛି। ତ if the market supply curve is P is equal to 2 plus x, where P and x respectively are price and supply, find the producer surplus when P is equal to 4. ତ ଇଏ ବି ସେଇଭଳିଆ P ର ଭ୍ୟାଲୁ କେତେ ଦେଲା? 2 ପ୍ଲସ୍ x। ଆଉ P given P ର ଭ୍ୟାଲୁ କେତେ ଅଛି? 4। ତାହେଲେ 4 is equal to 2 plus x, ତାହେଲେ x is equal to 4 minus 2, ତ 4 minus 2 is equal to 2, direct ଏଠି ଲେଖି ଦିଆହେଇଛି। ତ ତାହେଲେ producer surplus is equal to P into x minus integration of P dx। ତ P into x, P ର ଭ୍ୟାଲୁ ହେଉଛି 4 ଆଉ x ର ଭ୍ୟାଲୁ ଆସିଲା 2, ମାଇନସ୍ ଇଣ୍ଟିଗ୍ରେସନ୍ ଅଫ୍ P ର ଇକ୍ୱେସନ୍ କେତେ? 2 plus x into dx। ତାହେଲେ 4 ଦୁନେ କେତେ? 8। 8 ମାଇନସ୍ ଏଠି କେତେ ଥିଲା? 2 ଥିଲା, 2ର ଇଣ୍ଟିଗ୍ରେସନ୍ 2 ଏକ୍ସ ପ୍ଲସ୍ ଏକ୍ସର integration x square by 2। ତାହେଲେ 8 minus 2 into 2 plus 4 by 2, ତ 8 minus 4 plus 2, ତ 8 minus 2 is equal to 6 ଆସିଯିବ ଆନ୍ସର୍। ତ ଏଇଭଳିଆ ଆମେ କନଜ୍ୟୁମର ସରପ୍ଲସ୍ ଆଉ producer surplus different formulas apply କରିକି ଆନ୍ସର୍ ବାହାର କରିପାରିବା। ତାପରେ ନେକ୍ସଟ ଆମେ ଯିବା ଇନଡିଫରେନ୍ସ କର୍ଭ ଆନାଲିସିସ୍କୁ। ତ ଇନଡିଫରେନ୍ସ କର୍ଭ ଆନାଲିସିସ୍ରେ ଇନଡିଫରେନ୍ସ ମିନ୍ସ ଯେଉଁ କନଜ୍ୟୁମର ଚୁଜ୍ କରିବ ଦୁଇଟା କମ୍ବିନେସନ୍ ଭିତରେ, ସେ ଇନଡିଫରେଣ୍ଟ ରହିବ, ମାନେ ଦୁଇଟା ଗୁଡ୍ସରୁ କେତେ କେତେ, ଏରୁ କେତେ, ବିରୁ ଯାହା ଯେତିକି କନଜମ୍ପସନ୍ କରିବ, ତ ସେ ସବୁରୁ ସେ ସେମ୍ ସାଟିସ୍ଫ୍ୟାକ୍ସନ୍ ପାଇବ। ସବୁ ମାନେ କମ୍ବିନେସନ୍ରୁ ସେ ସେମ୍ ସାଟିସ୍ଫ୍ୟାକ୍ସନ୍ ପାଉଥିବ। ତ ସେ ଜାଗାରେ ସେ ମାନେ ଇନଡିଫରେଣ୍ଟ ରହିବ ଯେ କେଉଁ କମ୍ବିନେସନ୍ଟାକୁ ଚୁଜ୍ କଲେ ତାକୁ ବେଷ୍ଟ ମାନେ ସାଟିସ୍ଫ୍ୟାକ୍ସନ୍ ମିଳିବ ତାକୁ। ଏଇ ଯେଉଁ ଯେତେ କମ୍ବିନେସନ୍ ରହିବ ଏଇ ଜାଗାରେ ଏ, ବି, ସି, ଡି, ଯେକୌଣସି ପଏଣ୍ଟରେ ବି କନଜମ୍ପସନ୍ କଲେ ସେ ଜାଗାରେ ସେମ୍ ଇକ୍ୱାଲ୍ ସାଟିସ୍ଫ୍ୟାକ୍ସନ୍ ମିଳୁଥିବ। ତ ସେଇଟାକୁ ହିଁ ଇନଡିଫରେନ୍ସ କୁହାଯାଏ। ତ ଇନଡିଫରେନ୍ସ କର୍ଭ ଆନାଲିସିସ୍ରେ ଆମେ ପଢ଼ିବା ଯେ indifference curve is a graph or diagram which shows the combinations of two different goods at which point an individual or firm is indifferent, that is to say it has equal utility or has no difference in their preference for one combination as compared to other. ତ ତାଙ୍କ ଭିତରେ ସେମ୍ ସାଟିସ୍ଫ୍ୟାକ୍ସନ୍ ମିଳୁଥିବ ସବୁ ଜାଗାରେ, ମାନେ ତାକୁ ସେମ୍ ସାଟିସ୍ଫ୍ୟାକ୍ସନ୍ ମିଳୁଥିବ। ଏଇଟା ହେଉଛି କ'ଣ? ଇଣ୍ଡିଫରେନ୍ସ କର୍ଭଟା ଆମର ଆସୁଛି କାର୍ଡ଼ିନାଲ ୟୁଟିଲିଟି ଆନାଲିସିସ୍ରେ। ତ ଇଣ୍ଡିଫରେନ୍ସ କର୍ଭଟା ଆମର କାର୍ଡ଼ିନାଲ ୟୁଟିଲିଟି ଆନାଲିସିସ୍ରେ ଆସୁଛି। ଆଉ ୟା ପୂର୍ବରୁ ଯେଉଁଟା ଆମେ ପଢ଼ିଲେ, ପୂର୍ବରୁ ଯେଉଁ କନସେପ୍ଟ ଗୁଡ଼ିକ ଥିଲା, ସେଗୁଡ଼ିକ ଅର୍ଡ଼ିନାଲ ୟୁଟିଲିଟି ଆନାଲିସିସ୍ରେ ଆସି। ହଁ, କାର୍ଡ଼ିନାଲ ୟୁଟିଲିଟିରେ ଆମେ ପଢ଼ିବା ଆଗକୁ ବି, ଯେଉଁ ପ୍ରଡ଼କ୍ସନ୍ ପାର୍ଟରେ ଅଛି, ସେସବୁରେ ଆମର law of diminishing marginal utility ହେଇଗଲା, ତାପରେ law of equi marginal utility ହେଇଗଲା, ସେଗୁଡ଼ିକ କାର୍ଡ଼ିନାଲ ଏପ୍ରୋଚ୍। ତାପରେ କାର୍ଡ଼ିନାଲରୁ ଡେଭଲପ୍ ହେଇକି ଅର୍ଡ଼ିନାଲ ଏପ୍ରୋଚ୍। ତ ଅର୍ଡ଼ିନାଲ ଏପ୍ରୋଚ୍ରେ ଆମର କ'ଣ କ'ଣ ଆସୁଛି? ଯେମିତିକି ଇଣ୍ଡିଫରେନ୍ସ କର୍ଭ ଆନାଲିସିସ୍ ଆସିଲା, ତାପରେ revealed preference curve, revealed preference concept ଆସିବ। ତ ସେଗୁଡ଼ିକ revealed preference analysis, indifference curve analysis ହେଉଛି ମାନେ ତାପରେ ଡେଭଲପ୍ ହେଲା। କାର୍ଡ଼ିନାଲଟା ଆମର ପ୍ରଥମେ ଯେଉଁ 1890s ପାଖାପାଖିରେ ସେସବୁ ଥିଓରି ଡେଭଲପ୍ ହେଇଥିଲା। ମାନେ କାର୍ଡ଼ିନାଲରେ ଆମେ 1, 2, 3 ଏମିତି ନମ୍ବର୍ସରେ ମେଜର୍ କରୁଥିଲେ। କିନ୍ତୁ କାର୍ଡ଼ିନାଲ ଠାରୁ ଅର୍ଡ଼ିନାଲଟା, ମାନେ କାର୍ଡ଼ିନାଲଟା ଆଇସୋକ୍ୱାଣ୍ଟ ଯେମିତି ମେଜର୍ ହୁଏ, ତାପରେ ଅର୍ଡ଼ିନାଲ ଏପ୍ରୋଚଟାରେ ଆମେ ଇଣ୍ଡିଫରେନ୍ସ କର୍ଭ ମେଜର୍ କରିବା। ଇଣ୍ଡିଫରେନ୍ସ କର୍ଭରେ ଆମେ ର୍ୟାଙ୍କ ବା ଅର୍ଡ଼ରରେ ସଜେଇବା, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ପ୍ରିଫରେନ୍ସ ଦେବା। ତ ଏଇଟା 19 ସେଇ 38, 39 ଭିତରେ ଏଇସବୁ ଥିଓରି ଡେଭଲପ୍ ହେଇଛି ଅର୍ଡ଼ିନାଲରେ। ତ କାର୍ଡ଼ିନାଲରେ ଆମର ଯେଉଁଟା ଆମେ 1, 2, 3 ଏମିତି ୟୁଟିଲିଟିକୁ ମେଜର୍ କରିଥାଉ। ଆଉ ଅର୍ଡ଼ିନାଲରେ ଆମେ କ'ଣ କ'ଣ ଯେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି କରିକି ମେଜର୍ କରିବା। ତ cardinal utility, law of diminishing marginal utility, law of equi marginal utility, ସେଗୁଡ଼ିକ ରହିଥାଏ। ଆଉ ଅର୍ଡ଼ିନାଲ ୟୁଟିଲିଟିରେ ଆମେ ଯେଉଁ ଇଣ୍ଡିଫରେନ୍ସ କର୍ଭ ଆଉ ରିଭିଲ୍ଡ ପ୍ରିଫରେନ୍ସ ଅଛି, ସେଇଟା ପଢ଼ିବା। ତ ଏଇସବୁ ତା ଭିତରେ ରହିବ। ତ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ଇଣ୍ଡିଫରେନ୍ସ କର୍ଭର ଏଜମ୍ପସନ୍ସ। ତ ଏଇ SSB ଏକ୍ଜାମ୍ରେ ଇଣ୍ଡିଫରେନ୍ସ କର୍ଭର ଏଜମ୍ପସନ୍ସରୁ କ୍ୱେଶ୍ଚନ୍ ଆସିଥିଲା, କେଉଁଟା ନୁହେଁ। ତ ସେଇଭଳିଆ ଏଜମ୍ପସନ୍ସ ଆଉ ପ୍ରପର୍ଟିଜ୍ ଅଛି ସିଲାବସ୍ରେ, ତ ତାକୁ ଟିକେ ଭଲସେ ଦେଖିବ। ଯେମିତିକି ପ୍ରଥମେ ହେଉଛି ରେସନାଲିଟି ବା ରେସନାଲ୍ କନଜ୍ୟୁମର ହେଇଥିବା ଦରକାର ଜଣେ। ତାପରେ ତାର ଟୁ ଗୁଡ୍ସ ଏଥିରେ ରହିଛି, ଏଜମ୍ପସନ୍ ନିଆହେଇଛି ଦୁଇଟା ଗୁଡ୍ସର ନିଆଯିବ। ତ ଯେକୌଣସି ଦୁଇଟା ଗୁଡ୍ସର କମ୍ବିନେସନ୍କୁ ନିଆଯିବ। ତାପରେ ପ୍ରାଇସ୍ଟା ଏଠି ଗିଭେନ୍ ରହିବ, price of the commodities is given ବା କନଷ୍ଟାଣ୍ଟ ରହିବ। ତାପରେ କନଜ୍ୟୁମରର taste, habit, fashion, preference, income ଏଗୁଡ଼ିକ ଅନଚେଞ୍ଜড ବା କନଷ୍ଟାଣ୍ଟ ରହିବ। Then indifference curve convex to the origin, indifference କର୍ଭଟା convex ରହିବ ଏଇଭଳିଆ ଅରିଜିନ୍କୁ। ତାପରେ indifference curve is smooth and continuous ରହିବ and purchasing of two goods, ତ ଏଠି ଦୁଇଟା ଗୁଡ୍ସର ପରଚେଜିଂ ହେବ। ତାପରେ ଏଠି ଏଇ ଯେଉଁ ଇଣ୍ଡିଫରେନ୍ସ କର୍ଭରେ ଯେଉଁ ଚେଞ୍ଜେସଟାକୁ କ'ଣ କୁହାଯାଏ? MRS, marginal rate of substitution. ତ this is the rate at which consumer is prepared to exchange one good for another. ତ ଗୋଟେ ଗୁଡ୍ ବଦଳରେ ଅଦର ଗୁଡ୍ର ମାନେ ଯଦି ସେ ପ୍ରିଫର୍ କରୁଛି, ତ ସେଇଟାକୁ ଆମେ ଏଠି ମାନେ ଚେଞ୍ଜ ଯେଉଁ ହେବ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ, ସେଇଟାକୁ ଆମେ MRS ବା ମାର୍ଜିନାଲ୍ ରେଟ୍ ଅଫ୍ ସବଷ୍ଟିଚ୍ୟୁସନ୍ କହିଥାଉ ଇଣ୍ଡିଫରେନ୍ସ କର୍ଭରେ। ସେଭଳିଆ ଯଦି ଆମେ ଜଷ୍ଟ ତା'ର ଅପୋଜିଟ୍ ଆମର ଆଇସୋକ୍ୱାଣ୍ଟକୁ ଯିବା, ସେଟାରେ କ'ଣ ହେଇଯିବ ନା MRTS, marginal rate of technical substitution between ମାନେ ଲେବର ଆଣ୍ଡ କ୍ୟାପିଟାଲ। ଏଠି ସେଇଭଳିଆ ଆମେ ନେବା marginal rate of substitution between good X and Y. ତ ଏଠି କେତେ ଚେଞ୍ଜ ହେଉଛି? This is the rate at which consumer is prepared to exchange one good for other. ଆଉ ତାପରେ ଇଣ୍ଡିଫରେନ୍ସ ମ୍ୟାପ୍ କ'ଣ ନା କମ୍ବିନେସନ୍ ଅଫ୍ ଇଣ୍ଡିଫରେନ୍ସ କର୍ଭ। ତ ଇଣ୍ଡିଫରେନ୍ସ କର୍ଭ ଗୋଟେ ଥିବ ଏଇଭଳିଆ, ଧର ସିଙ୍ଗିଲ୍ ଗୋଟେ ଆସିଲା, IC 1 ହେଇଯିବ, ତାପରେ IC 2, indifference curve IC 3, ତାପରେ IC 4, ଏମିତି। ତ ସବୁଗୁଡ଼ିକୁ ଜଏନ୍ କରିଦେଲେ ସେଇଟା ହେଇଯିବ ଇଣ୍ଡିଫରେନ୍ସ ମ୍ୟାପ୍। ମାନେ ଇଣ୍ଡିଫରେନ୍ସ କର୍ଭର କମ୍ବିନେସନ୍କୁ ଆମେ କହିବା ଇଣ୍ଡିଫରେନ୍ସ ମ୍ୟାପ୍ ବୋଲି। ତାପରେ ନେକ୍ସଟ ଆମେ ପ୍ରପର୍ଟିଜ୍ ଅଫ୍ ଇଣ୍ଡିଫରେନ୍ସ କର୍ଭକୁ ଯିବା।
ତ ପ୍ରପର୍ଟିଜ୍ରେ ଆମେ ଜାଣିଛେ ଯେ indifference curve slopes downward to the right. ତ ଇଣ୍ଡିଫରେନ୍ସ କର୍ଭର ସେପ୍ଟା ଏମିତି downward to the right slope କରିବ, ଡାଉନୱାର୍ଡ଼ ରହିବ, କାହିଁକିନା ଦୁଇଟା ଗୁଡ୍ସ ଭିତରେ କମ୍ବିନେସନ୍ ଗୋଟେ ବଢ଼ିଲେ ଆଉ ଗୋଟେ କମିବ, ଗୋଟେ କମିଲେ ଆଉ ଗୋଟେ ବଢ଼ିବ। ତ ସେଥିପାଇଁ ସେଟା ଡାଉନୱାର୍ଡ଼ ଆଉ କନଭେକ୍ସ ରହିବ। ତ indifference curve always convex to the origin, downward ରହିବ ଆଉ କନଭେକ୍ସ ରହିବ। Then indifference curve never intersect each other. ତ ଦୁଇଟା ଇଣ୍ଡିଫରେନ୍ସ କର୍ଭ ଏମିତି ଇଣ୍ଟରସେକ୍ଟ କରିବେ ନାହିଁ, କାହିଁକିନା ଆମେ ଜାଣିଛେ higher indifference curve gives higher satisfaction. ଆଉ ଯଦି ଦୁଇଟା ଟଚ୍ ହେଉଛି, ତାହେଲେ ସେ ଜାଗାରେ ସେମ୍ ସାଟିସ୍ଫ୍ୟାକ୍ସନ୍ ଆସିଯାଉଛି, ମାନେ ଏଇ ହାୟର ଏବଂ ଲୋୟର ଇଣ୍ଡିଫରେନ୍ସ କର୍ଭରେ ସାଟିସ୍ଫ୍ୟାକ୍ସନ୍ଟା ସେମ୍ ହେଇଯିବ। ତେଣୁକରି ସେଟା ଇଣ୍ଟରସେକ୍ଟ କରିବେ ନାହିଁ, ସବୁଗୁଡ଼ିକ ମାନେ ଉପରକୁ ଉପରକୁ ଏମିତି ଯିବେ, ତ କେଉଁଟା କାହା ସହିତ ଟଚ୍ କରିବେ ନାହିଁ। ତ higher indifference curve represent a higher level of satisfaction. ଯେତେ ଆମେ ଉପରକୁ ଉପରକୁ ଯିବା, ସେତେ ଇଣ୍ଡିଫରେନ୍ସ କର୍ଭରେ ସାଟିସ୍ଫ୍ୟାକ୍ସନ୍ ସେତେ ବଢ଼ି ବଢ଼ି ଯିବ, କାହିଁକିନା ବଜେଟ୍ ଲାଇନ୍ଟା ସେଇ ଅନୁସାରେ ସିଫ୍ଟ ହେଇଯିବ। ତ ସାଟିସ୍ଫ୍ୟାକ୍ସନ୍ ବି ସେଇ ଅନୁସାରେ ବଜେଟ୍ ଲାଇନ୍ ଯେତେ ପର୍ଯ୍ୟନ୍ତ ଆମକୁ ପରମିଟ୍ କରୁଥିବ, ସେତେ ପର୍ଯ୍ୟନ୍ତ ହାୟର ସାଟିସ୍ଫ୍ୟାକ୍ସନ୍ ପର୍ଯ୍ୟନ୍ତ ଯିବା। ତାପରେ indifference curve will not touch any axis, କାହିଁକିନା ଯେକୌଣସି ଗୋଟେ ଏକ୍ସିସ୍କୁ ଯଦି ସେ ଟଚ୍ କରିବ, ତାହେଲେ ସେଇ ଜାଗାରେ ଜିରୋ ହେଇଯିବ କମ୍ବିନେସନ୍ ଏକ୍ସର। ଧର ଏଇଠି ଏକ୍ସ ଏକ୍ସିସ୍ ଅଛି, ଏଟା ୱାଇ ଅଛି, ତ ଏକ୍ସର କମ୍ବିନେସନ୍ଟା ଏଠି ଜିରୋ ହେଇଗଲା, ଖାଲି ୱାଇକୁ ନିଆଯିବ। ତ ସେମିତି ଜିରୋ ହେବନି। ଆମେ କହିଛେ ଦୁଇଟା ଗୁଡ୍ସ, ତାର ଏଜମ୍ପସନ୍ସରେ ହିଁ ଦିଆହେଇଛି, ଟୁ ଗୁଡ୍ସର କମ୍ବିନେସନ୍ ଆମେ ନେବା। ତ ଯେକୌଣସି ମାନେ ଇଏକୁ ଏକ୍ସ ହଉ କିମ୍ବା ୱାଇ ହଉ, ଯେଉଁଠି ବି ଟଚ୍ କରିବ ମାନେ ସେଇଟା ଜିରୋ ହେଇଯିବ। ତେଣୁକରି କୌଣସି ଏକ୍ସିସ୍କୁ ସେ ଟଚ୍ କରିବ ନାହିଁ। ତ ଏଇସବୁ ଗୁଡ଼ିକ ତାର ଏଜମ୍ପସନ୍ସ ମାନେ ପ୍ରପର୍ଟିଜ୍ ରହୁଛି ଇଣ୍ଡିଫରେନ୍ସ କର୍ଭର, ମନେ ରଖିବ। ତାପରେ ନେକ୍ସଟ ହେଉଛି ଇକ୍ୱିଲିବ୍ରିୟମ୍ ଆଣ୍ଡ ଅପ୍ଟିମାଇଜେସନ୍। ତ ଇକ୍ୱିଲିବ୍ରିୟମ୍ ଆଣ୍ଡ ଅପ୍ଟିମାଇଜେସନ୍ରେ ଆମେ ଦେଖିବା କେମିତି ଇକ୍ୱିଲିବ୍ରିୟମ୍ ଦୁଇଟା ଭିତରେ ହେଉଛି ଆଉ ଅପ୍ଟିମାଇଜ୍ କେମିତି କରାଯାଉଛି। ତ decision making is a fundamental part of our day to day life. We are faced with several instances throughout a day that requires us to take decisions, small or big, ମାନେ ଛୋଟ ଡିସିସନ୍ କିମ୍ବା ବଡ଼ ଡିସିସନ୍ ହେଇପାରେ, ଆମେ ଏଇଭଳିଆ ନେଇଥାଉ। ତ optimum is a technical term used for best, ମାନେ ଅପ୍ଟିମାଲ୍ କହିଲେ, ଅପ୍ଟିମାଇଜେସନ୍ କହିଲେ ଆମେ ବେଷ୍ଟ ଯେଉଁଟାକୁ ସେଇଟାକୁ ନେବା। ତ and the technique of finding the best solution is called optimization. ତ ବେଷ୍ଟ ସଲ୍ୟୁସନ୍କୁ ଆମେ ଫାଇଣ୍ଡ କରିବାଟାକୁ ହିଁ କହିବା ଅପ୍ଟିମାଇଜେସନ୍। ତାପରେ economic problem such as maximizing the utility. ତ ଆମର ଇକୋନୋମିକ୍ ପ୍ରୋବ୍ଲେମ୍ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ିକ ରହୁଛି, ଯେମିତିକି ୟୁଟିଲିଟି ମ୍ୟାକ୍ସିମାଇଜେସନ୍, କେମିତି ଜଣେ କନଜ୍ୟୁମର ୟୁଟିଲିଟି କେମିତି ମ୍ୟାକ୍ସିମାଇଜ୍ ହେବ। ତାପରେ ମିନିମାଇଜେସନ୍ ଅଫ୍ କଷ୍ଟ, ଜଣେ ପ୍ରଡ୍ୟୁସର ଚାହିଁବ କଷ୍ଟ ଅଫ୍ ପ୍ରଡକ୍ସନ୍ଟାକୁ କେମିତି ମିନିମାଇଜ୍ କରିବା ପାଇଁ, ଖର୍ଚ୍ଚଟାକୁ କମ୍ କରିବା ପାଇଁ, ଯାହାଦ୍ୱାରା ସେ ଅଧିକ ପ୍ରଫିଟ୍ ପାଇବ। ତାପରେ ମ୍ୟାକ୍ସିମାଇଜିଂ ସେଲ୍ସ, ତ ପ୍ରଡ୍ୟୁସରର ଟାର୍ଗେଟ୍ ରହିବ କେମିତି ମ୍ୟାକ୍ସିମାଇଜିଂ ସେଲ୍ସକୁ ମ୍ୟାକ୍ସିମାଇଜ୍ କରିବ ଅର୍ ରେଭିନ୍ୟୁ ମ୍ୟାକ୍ସିମାଇଜ୍ କରିବ ଆଣ୍ଡ ମେନି ମୋର୍। ଏଇଭଳିଆ ବହୁତ ସାରା ମିନିମାଇଜେସନ୍ ଆଉ ମ୍ୟାକ୍ସିମାଇଜେସନ୍ ଅଫ୍ ପ୍ରୋବ୍ଲେମ୍ ରହିଥାଏ କନଜ୍ୟୁମର ଆଉ ପ୍ରଡ୍ୟୁସର ସାଇଡ଼୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ many more use the optimization techniques to arrive at concrete and logical decisions. ତ ଏଇମାନେ ସମସ୍ତେ ପ୍ରଡ୍ୟୁସର ଆଉ କନଜ୍ୟୁମର ମାନେ କ'ଣ ନା ଅପ୍ଟିମାଇଜେସନ୍ ଟେକ୍ନିକ୍ ବ୍ୟବହାର କରିକି ସେମାନେ ତାଙ୍କର କଂକ୍ରିଟ୍ ଆଉ ଲଜିକାଲ୍ ଡିସିସନ୍ରେ ପହଞ୍ଚି ପାରନ୍ତି ଯେ maximization of utility, minimization of cost, cost of production, maximization of sales, maximization of revenue, ଏଗୁଡ଼ିକୁ ସେମାନେ ଏଇ ଅପ୍ଟିମାଇଜେସନ୍ ଟେକ୍ନିକ୍ ମାଧ୍ୟମରେ ହିଁ ଏଚିଭ୍ କରିପାରନ୍ତି। ତାପରେ ନେକ୍ସଟ ଆମେ ଯିବା। ଦେଖ, ଏଠି ତାର ଫିଗରଟା ଦୁଇଟା ରହୁଛି, ନନ୍ ଗୋଲ୍ ଇକ୍ୱିଲିବ୍ରିୟମ୍ ଆଉ ଗୋଲ୍ ଇକ୍ୱିଲିବ୍ରିୟମ୍। ତ ନନ୍ ଗୋଲ୍ ଇକ୍ୱିଲିବ୍ରିୟମ୍ରେ ଆମେ ଜାଣିଛେ ଯେଉଁ ମାନେ ମାର୍କେଟରେ ଡିମାଣ୍ଡ ଆଉ ସପ୍ଲାଏ ଯେଉଁଠି ଇକ୍ୱାଲ୍ ହେବେ, ତ ସେଇଟା ହିଁ ଇକ୍ୱିଲିବ୍ରିୟମ୍। ତ ଇକ୍ୱିଲିବ୍ରିୟମ୍ ପଏଣ୍ଟଟା ଏଇଟା, ତ ଏଇଟା ପାର୍ସିଆଲ୍ ଇକ୍ୱିଲିବ୍ରିୟମ୍ କୁହାଯାଉଛି। ତାପରେ ଯଦି ଆମେ ଗୋଲ୍ ଇକ୍ୱିଲିବ୍ରିୟମ୍ କହିବା, ସେଇଟା କ'ଣ ହେବ ନା ଯେଉଁ ଜାଗାରେ ଇଣ୍ଡିଫରେନ୍ସ କର୍ଭ ଆଉ ବଜେଟ୍ ଲାଇନ୍, ତ ଏଇଠି ବଜେଟ୍ ଲାଇନ୍ ଆଉ ଇଣ୍ଡିଫରେନ୍ସ କର୍ଭ ଯେଉଁ ଜାଗାରେ ଟଚ୍ କରିଥିବେ, ତ ଟେନଜେଣ୍ଟ ହେଇଥିବେ, ତ ସେଇଟାକୁ ହିଁ କୁହାଯିବ କନଜ୍ୟୁମର୍ସର ଇକ୍ୱିଲିବ୍ରିୟମ୍ ବା ମ୍ୟାକ୍ସିମମ୍ ୟୁଟିଲିଟି। ତ ଏଇ ଜାଗାରେ ମାନେ ଇଣ୍ଡିଫରେନ୍ସ କର୍ଭ ଅଛି, କାହିଁକିନା ଇଣ୍ଡିଫରେନ୍ସ କର୍ଭଟା ବଜେଟ୍ ଲାଇନ୍ର ଲୋୟରରେ ବି ରହିପାରେ, ଅପରରେ ବି ରହିପାରେ। ତ ଲୋୟରରେ ହେଇଗଲେ କ'ଣ ହେଇଯିବ ନା ଏଇଟା ତାକୁ କନଜ୍ୟୁମର୍ସକୁ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ଦେଇପାରିବ ନାହିଁ, କାହିଁକିନା ତାର ବଜେଟ୍ ଆହୁରି ବି ଅଧିକ ଉପରକୁ ଯାଇପାରିବ। ତ ଯେତେ ହାୟର ଇଣ୍ଡିଫରେନ୍ସ କର୍ଭକୁ ଯିବା, ହାୟର ସାଟିସ୍ଫ୍ୟାକ୍ସନ୍ ମିଳିବ। କିନ୍ତୁ ଯଦି ଆମେ କହିବା ଏଇ ଇଣ୍ଡିଫରେନ୍ସ କର୍ଭ ଥ୍ରୀକୁ ଆସିବା, ଥ୍ରୀକୁ ଆସିପାରିବା ନାହିଁ, କାହିଁକି ନା ବଜେଟ୍ ଲାଇନ୍ ତାକୁ ପରମିଟ୍ କରିବ ନାହିଁ। ତ ବଜେଟ୍ ଯେତିକି ଅଛି, ସେଇ ଅନୁସାରେ ବେଷ୍ଟ କମ୍ବିନେସନ୍ଟା ହେଉଛି IC 2। ଧର IC 1ଟା ଭିତରେ ଅଛି, IC 2ଟା ତା ଉପରେ ଜଷ୍ଟ ଟେନଜେଣ୍ଟ କରୁଛି। ତ ଯେଉଁଠି ସେମାନେ ଟେନଜେଣ୍ଟ ହେଉଥିବେ, ସେଇଟା ହିଁ ତାର ବେଷ୍ଟ ମାନେ ଇକ୍ୱିଲିବ୍ରିୟମ୍ ପଏଣ୍ଟ। ସେଇଟାକୁ ଆମେ କନଜ୍ୟୁମର୍ସ ଇକ୍ୱିଲିବ୍ରିୟମ୍ ବା ମ୍ୟାକ୍ସିମମ୍ ୟୁଟିଲିଟି ପଏଣ୍ଟ କହିବା, ଯେଉଁ ଜାଗାରେ slope of indifference curve is equal to slope of budget line ରହିବ। ତ ଏଇଟା ହେଉଛି ରେଡ୍ କଲର୍ଟା ବଜେଟ୍ ଲାଇନ୍ ବା କନଷ୍ଟାଣ୍ଟ ରହୁଛି, ଆଉ different combination of goods X and Y ଏଠି ଇଣ୍ଡିଫରେନ୍ସ କର୍ଭରେ ସେ ନେଇଛି। ତ ଏଇ ଜାଗାରେ ଇକ୍ୱିଲିବ୍ରିୟମ୍ ରହୁଛି, ତ ସେଇଟା ହେଉଛି କନଜ୍ୟୁମର୍ସର ଇକ୍ୱିଲିବ୍ରିୟମ୍ ବା ମ୍ୟାକ୍ସିମମ୍ ୟୁଟିଲିଟି, ଆଉ ସେଇଟା ଗୋଲ୍ ଇକ୍ୱିଲିବ୍ରିୟମ୍ ଆମେ କହିବା। ତାପରେ ନେକ୍ସଟ ହେଉଛି optimization is a special type of equilibrium in which there is an objective or And goal to be attained. ତ ଅପ୍ଟିମାଇଜେସନ୍ କହିଲେ ତା'ର ଅବଜେକ୍ଟିଭ୍ କିମ୍ବା ଗୋଲ୍ କିଛି ରହିବ, ଯେମିତିକି କନଜ୍ୟୁମର୍ସର ଇକ୍ୱିଲିବ୍ରିୟମ୍ ବା ମ୍ୟାକ୍ସିମମ୍ ୟୁଟିଲିଟି କେମିତି ସେ ଆର୍ନ କରିବ କନଜ୍ୟୁମର। ତ ଦେଖିବ ଇନଡିଫରେନ୍ସ କର୍ଭ ଆଉ ବଜେଟ୍ ଲାଇନ୍ ଯେଉଁଠି ଇଣ୍ଟରସେକ୍ଟ କରୁଛି, ତ ସେଇଟା ଗୋଟେ ଗୋଲ୍ ରହିଥିବ। Therefore, it may be referred as goal equilibrium. ତ ସେଥିପାଇଁ ତାକୁ ଆମେ ଗୋଲ୍ ଇକ୍ୱିଲିବ୍ରିୟମ୍ ବୋଲି କହିଥାଉ। ତାପରେ ନେକ୍ସଟ ଆମେ ଆସିବା ଅଫର୍ କର୍ଭର କନସେପ୍ଟ ଟିକେ ଦେଖିବା। ଅଫର୍ କର୍ଭ କାହାକୁ କୁହାଯାଏ, କ'ଣ? ତ ଏଠି offer curve of country A, country B, then ଦୁଇଟା ମିଶିକି ମିକ୍ସ ହେଇକି ଅଛି, ତ ଲାଇନ୍ ଅଫ୍ ଟ୍ରେଡ୍। ତ ଏଠି ଅଫର୍ କର୍ଭ କାହାକୁ ଇଣ୍ଡିକେଟ୍ କରାଯାଏ କୁହ? It indicates the amount of a commodity it offers at various prices for a given quantity of the commodity produced by another country. ତ another country, it indicate the amount of a commodity it offers. ସେ ମାନେ କେତେ ଆମାଉଣ୍ଟର କମୋଡିଟିକୁ ଅଫର୍ କରିବ at various prices, different different ପ୍ରାଇସେସ୍ରେ ସେ କେତେ ଅଫର୍ କରିବ for a given quantity of the commodity produced by another country. ତ ଏନଦର କ୍ୱାଣ୍ଟିଟିରେ କେତେ ମାନେ ପ୍ରଡ୍ୟୁସ୍ କରାହେଉଛି, ସେଇ ଅନୁସାରେ ସିଏ କେତେ ଅଫର୍ କରିବ ଅଦର କଣ୍ଟ୍ରିକୁ, ତ ସେଇଟାକୁ ହିଁ ଅଫର୍ କର୍ଭରେ ଆମେ ଦେଖିବା। ତ it indicates the supply of one commodity by export. ଯେଉଁଟା ସପ୍ଲାଏ ଅଫ୍ କମୋଡିଟି ମାନେ କ'ଣ? ଏକ୍ସପୋର୍ଟ କରିବା in terms of demand for another commodity ବା ଇମ୍ପୋର୍ଟସ୍। ତ ସିଏ ଗୋଟେ ଗୁଡ୍ସରେ ଏକ୍ସପୋର୍ଟ କରିବ ଆଉ କେତେ ଅଦର ଗୁଡ୍ସର ଯେଉଁଟା ତା କଣ୍ଟ୍ରିରେ, ଧର ଇଣ୍ଡିଆରେ ଆମର ଯେଉଁ ଜିନିଷଟା କମ୍ ପ୍ରଡ଼କ୍ସନ୍ ହେଉଥିବ ଆମେ ଇମ୍ପୋର୍ଟ କରିବା, ତା ବଦଳରେ ଯେଉଁଟା ଆମର ଅଧିକ ପ୍ରଡ଼କ୍ସନ୍ ହେଉଥିବ ସେଇଟା ଆମେ ଏକ୍ସପୋର୍ଟ କରିବା। ତ ଆମେ ସପ୍ଲାଇ ବା ଏକ୍ସପୋର୍ଟ କେତେ କରୁଛେ, ତା ବଦଳରେ ଇମ୍ପୋର୍ଟ କେତେ କରୁଛେ, ତ ସେଇ ଦୁଇଟା ଭିତରେ ରିଲେସନ୍। ତ this is because a nation is willing to offer certain units of its commodity or export for certain units of another's commodities, country's commodity or import at various prices. ତ various prices ରେ ଜଣେ କେତେ ଏକ୍ସପୋର୍ଟ କରୁଛି ଆଉ ଇମ୍ପୋର୍ଟ କରୁଛି, ଏଇଟା ଦେଖ। Opportunity cost of country A, country ଏଟା ଏତିକି ଅଫର୍ କରୁଛି, ମାନେ ସିଏ ତାର ପ୍ରଡ଼କ୍ସନ୍ ହେଲା ପରେ ଯେତିକି ଏକ୍ସେସ୍ ରହୁଛି, ସେ କଣ୍ଟ୍ରି ଏର ଏଇ ଯେଉଁ ରେଡ଼୍ କଲର୍ଟା, ଏଇଟା ହେଉଛି କଣ୍ଟ୍ରି ଏର ଅଫର୍ କର୍ଭ। ତ ଏଇଟା P1, P2, P3, ମାନେ ପ୍ରାଇସ୍ 1, 2, 3, ତାପରେ ଏଇଭଳିଆ PS ପର୍ଯ୍ୟନ୍ତ ଯାଇପାରିବ ଏଇଭଳିଆ ଅଫର୍ କରିକି। ତାପରେ ଏଇଟା ହେଉଛି offer curve of country B. Country beta ଏଇଭଳିଆ, କଣ୍ଟ୍ରି ବି କେତେ ଅଫର୍ କରୁଛି, ଏଠି କଣ୍ଟ୍ରି ଏଟା କେତେ ପ୍ରାଇସ୍ରେ ଅଫର୍ କରୁଛି, ଏଇଟା ସେଇଭଳିଆ କଣ୍ଟ୍ରି ବି କେତେ ପ୍ରାଇସ୍ରେ ଅଫର୍ କରୁଛି, ଏଇଟା ରହୁଛି। ତ ଯଦି ଆମେ ଦୁଇଟାକୁ କମ୍ବାଇନ୍ କରିବା, ମାନେ ଜଣେ ଅଫର୍ କରିବ, ଏଇଟା କଣ୍ଟ୍ରି ଏ ଅଫର୍ କରୁଛି, ତ ଏର ଅଫର୍ କର୍ଭ, ଏଇଟା କଣ୍ଟ୍ରି ବି ଅଫର୍ କରୁଛି ବା ଏକ୍ସପୋର୍ଟ କରୁଛି, ତ କଣ୍ଟ୍ରି ବିର ଅଫର୍ କର୍ଭ। ଆଉ ଏଇ ଯେଉଁ ମିଡ଼ିଲ୍ ଲାଇନ୍ଟା ହେଉଛି ଲାଇନ୍ ଅଫ୍ ଟ୍ରେଡ୍, ମାନେ ଟ୍ରେଡ୍ ହେବ ଏଇଠି କେତେ ଏ ଅଫର୍ କରିବ, କେତେ ବି କେତେ ଅଫର୍ କରୁଛି। ତ ସେଇ ଅନୁସାରେ ତା'ର ଦୁଇଟା ମାନେ ଯେଉଁ ଜାଗାରେ ଇଣ୍ଟରସେକ୍ଟ କରୁଛି, ସେଇ ଜାଗାରେ ଆମେ ତାକୁ ମାନେ ଏ ଆଉ ବି କଣ୍ଟ୍ରି କେତେ ଏକ୍ସପୋର୍ଟ କରିବ, ସେଇଟା ଆମେ ସେଇଠୁ ବାହାର କରିପାରିବା। ତାପରେ ନେକ୍ସଟ ହେଉଛି income offer curve and Engel curve. ତ ତା ବିଷୟରେ କିଛି କନସେପ୍ଟ ଦେଖିଦେବା, ଇନକମ୍ ଅଫର୍ କର୍ଭ ଆଉ ଏଞ୍ଜେଲ୍ କର୍ଭ ବିଷୟରେ। ତ ଏଞ୍ଜେଲ୍ କର୍ଭ କହିଲେ ଆମେ କ'ଣ ବୁଝିବା ନା, ସାର୍ ଆର୍ନେଷ୍ଟ ଏଞ୍ଜେଲ୍ ଦେଇଥିଲେ, ତ ତାଙ୍କ ନେମ୍ ଅନୁସାରେ ଏଇଟା ହିଁ ଏଞ୍ଜେଲ୍ କର୍ଭ ବୋଲି କୁହାଯାଉଛି। ତ the curve shows the relationship between the level of income and quantity purchase of a particular commodity. ତ ଇନକମ୍ ଅନୁସାରେ ସେ କେତେ କ୍ୱାଣ୍ଟିଟି ପରଚେଜ୍ କରୁଛି, ତ ସେଇଟାକୁ ହିଁ ଆମେ ଏଞ୍ଜେଲ୍ କର୍ଭରେ ଶୋ କରିବା। ମାନେ ତା'ର ଇନକମ୍ ବଢ଼ିଲେ କେତେ କ୍ୱାଣ୍ଟିଟିରେ କେତେ ଇମ୍ପ୍ରୁଭମେଣ୍ଟ କରୁଛି ବା କ୍ୱାଣ୍ଟିଟିରେ କେତେ ପରସେଣ୍ଟରେ ଇନକ୍ରିଜ୍ ହେଉଛି, ତ ସେଇଟା ଇନକମ୍ ମାନେ ଏଞ୍ଜେଲ୍ କର୍ଭରେ ଶୋ କରାଯାଇଥାଏ। ଆଣ୍ଡ ଏଞ୍ଜେଲ୍ କର୍ଭଟା ନର୍ମାଲ୍ ଗୁଡ୍ କ୍ଷେତ୍ରରେ ଏଭଳିଆ ଅପୱାର୍ଡ଼ ସ୍ଲୋପିଂ ହେଇଥାଏ, ମାନେ ଇନକମ୍ ବଢ଼ିଲେ କ୍ୱାଣ୍ଟିଟି ଡିମାଣ୍ଡଟା ଅଧିକ କିଣିବେ। ତାପରେ ଆମେ ଦେଖିବା ଇନକମ୍ କନଜମ୍ପସନ୍ କର୍ଭ। ତାପରେ ଫିଗରଟାକୁ ଆସିବା। ତ ସେଇଟା ଗଲା ଏଞ୍ଜେଲ୍ କର୍ଭ, ମାନେ କ'ଣ? ପ୍ରାଇସ୍ ଗୋଟେ ଗୁଡ୍ସର ଇନକମ୍, ମାନେ କନଜ୍ୟୁମର ଇନକମ୍ ଆଉ କମୋଡିଟିର ଡିମାଣ୍ଡ ଉପରେ ଡିପେଣ୍ଡ କରେ। ତାପରେ ନେକ୍ସଟ ହେଉଛି ଇନକମ୍ କନଜମ୍ପସନ୍ କର୍ଭ କହିଲେ, income consumption curve is that curve which represent the equilibrium quantities of good X and Y that would be purchased at various level of income while prices remain constant. ତ ପ୍ରାଇସ୍ କନଷ୍ଟାଣ୍ଟ ଥାଇକି ଗୁଡ୍ ମାନେ various quantities of goods X and Y that would be purchased at various level of income. ତ ଏଠି while price remain constant, ତ ପ୍ରାଇସ୍ କନଷ୍ଟାଣ୍ଟ ଥିଲେ ଇନକମ୍ରେ ମାନେ ବଢ଼ିଲେ କିମ୍ବା କମିଲେ ସେ ଗୁଡ୍ସ ଏକ୍ସ ଆଣ୍ଡ ୱାଇର କେତେ କମ୍ବିନେସନ୍ ସେ ନେଉଛି, ତ ସେଇଟା ହିଁ ଇନକମ୍ କନଜମ୍ପସନ୍ କର୍ଭ। ତ ଏଇ ଜାଗାରେ ଦେଖ, ବଜେଟ୍ ଲାଇନ୍ ଅଛି ଆଉ ଇନଡିଫରେନ୍ସ କର୍ଭ ଆଉ ବଜେଟ୍ ଲାଇନ୍ ଯେଉଁ ଜାଗାରେ ଟଚ୍ କରୁଛି, ତ ସେଇ ଯେଉଁ ଟେଞ୍ଜେଣ୍ଟ ଲାଇନ୍କୁ ଡ୍ର କରିକି ନର୍ମାଲ୍ ଗୁଡ୍ କ୍ଷେତ୍ରରେ ଯେଉଁ ଲାଇନ୍ଟା ଡ୍ର ହେବ, ସେଇଟା ହେବ ଇନକମ୍ କନଜମ୍ପସନ୍ କର୍ଭ। ତ ଏପଟେ କମୋଡିଟି ଏକ୍ସ ଆଉ ଏପଟେ ନିଆହେଇଛି କମୋଡିଟି ୱାଇ। ତ ଦୁଇଟା କମୋଡିଟିରୁ ଯେଉଁ କମ୍ବିନେସନ୍ ଯେଉଁ ଜାଗାରେ ମାନେ ବଜେଟ୍ ଲାଇନ୍ ଆଉ ଇଣ୍ଡିଫରେନ୍ସ କର୍ଭ ଟଚ୍ ହେଉଛି, ତ ସେଇ ସବୁ ଲାଇନ୍କୁ ଜଏନ୍ କରିକି ଯେଉଁ ମାନେ ପଏଣ୍ଟକୁ ଜଏନ୍ କରିକି ଯେଉଁ ଲାଇନ୍ ଡ୍ର କରାଯିବ, ସେଇଟା ଇନକମ୍ କନଜମ୍ପସନ୍ କର୍ଭ। ତ income consumption curve which represent the equilibrium quantities of good X and Y that would be purchased at various level of income. ତ ଭେରିୟସ୍ ଲେଭେଲ୍ ଅଫ୍ ଇନକମ୍ରେ ଗୁଡ୍ ଏକ୍ସରୁ କେତେ କିଣିବ, ଗୁଡ୍ ୱାଇରୁ କେତେ କିଣିବ, ଯେଉଁ ଜାଗାରେ ପ୍ରାଇସ୍ଟା କନଷ୍ଟାଣ୍ଟ ରଖିକି ଗୁଡ୍ ଏକ୍ସରୁ ଆଉ ଗୁଡ୍ ୱାଇରୁ କେତେ କିଣିବ, ସେଇଟା ହିଁ ଦେଖାଯିବ ଇନକମ୍ କନଜମ୍ପସନ୍ କର୍ଭରେ। ତ income consumption curve refers to the effect of change in income on the equilibrium of the consumer. The according to Ferguson, in income consumption curve is a curve which depicts the various combination of two commodities which give the consumer the maximum satisfaction at various level of income. ତାହେଲେ various level of income ରେ ତାକୁ maximum satisfaction ଦୁଇଟା ଗୁଡ୍ସର କେତେ ପାଉଛି, ସେଇଟା ହିଁ ICC ରେ ଆମେ ଦେଖିବା। ତ slope of income consumption curve is positive in normal good but negative in inferior good. ମନେ ରଖିବ, ଏଠି ଯେଉଁ ସ୍ଲୋପ୍ଟା ଅଛି, ନର୍ମାଲ ଗୁଡ୍ରେ ଇନକମ୍ କନଜମ୍ପସନ୍ କର୍ଭର ସ୍ଲୋପ୍ଟା ପଜିଟିଭ୍ ହେଇଥାଏ, କିନ୍ତୁ ଇନଫେରିୟର ଗୁଡ୍ରେ ସେଇଟା ନେଗେଟିଭ୍ ହେଇଥାଏ, କାହିଁକିନା ସେଇଟା ତଳକୁ ଆସିଯାଇଥାଏ। ମାନେ ଇନଫେରିୟର ଗୁଡ୍ରେ କମିବ ନା, ତ ଗୁଡ୍ ଏକ୍ସ ଆଣ୍ଡ ୱାଇର କମ୍ବିନେସନ୍ଟା କମିଯିବ। ଇନକମ୍ ବଢ଼ିଲେ ସିଏ ଗୁଡ୍ ଏକ୍ସ ଆଣ୍ଡ ୱାଇର କମ୍ବିନେସନ୍, ମାନେ ଇନଫେରିୟର ଗୁଡ୍ର କମ୍ବିନେସନ୍ଟା କମିବ, ସେଥିପାଇଁ ସେଇଟା ନେଗେଟିଭ୍ ହେଇଥାଏ। ଆଉ ନର୍ମାଲ ଗୁଡ୍ କ୍ଷେତ୍ରରେ ଏଞ୍ଜେଲ୍ କର୍ଭଟା ଅପୱାର୍ଡ଼ ସ୍ଲୋପିଂ ହେଇଥାଏ। ତ ପଜିଟିଭ୍ ସ୍ଲୋପ୍ ମାନେ ସ୍ଲୋପ୍ ଅଫ୍ ଏଞ୍ଜେଲ୍ କର୍ଭ ଆମେ କହିପାରିବା del M by del Q, ମାନେ change in money income by change in quantity. ତ ମନି ଇନକମ୍ରେ କେତେ ଚେଞ୍ଜ ହେଉଛି ଆଉ କ୍ୱାଣ୍ଟିଟିରେ କେତେ ଚେଞ୍ଜ ହେଉଛି, ସେଇଟା ହିଁ ଆମର ଏଞ୍ଜେଲ୍ କର୍ଭରେ ଆସିଥାଏ। ତାପରେ ଆମେ ଯଦି ଏଞ୍ଜେଲ୍ କର୍ଭର ନର୍ମାଲ ଗୁଡ୍ରେ ଆମେ ଦେଖିଲେ ଅପୱାର୍ଡ଼ ସ୍ଲୋପିଂ ହେଉଛି, ତାପରେ ଲକ୍ଜୁରିୟସ୍ ଗୁଡ୍, ଇନଫେରିୟର ଗୁଡ୍ ଆଉ ନ୍ୟୁଟ୍ରାଲ୍ ଗୁଡ୍ ତିନିଟାରେ କେମିତି ହେବ ଆମେ ଦେଖିବା। ତ ଲକ୍ଜୁରିୟସ୍ ଗୁଡ୍ରେ ଦେଖ, ମାନେ ଏଞ୍ଜେଲ୍ କର୍ଭଟା କ'ଣ ହେବ? ଏମିତି ଅପୱାର୍ଡ଼ ସ୍ଲୋପିଂ ହେଇକି ତାପରେ ଟିକେ ଏମିତି ଫ୍ଲାଟ୍ ହେବ, ମାନେ in Engel curve is decline in luxury good. ତ ଲକ୍ଜୁରୀ ଗୁଡ୍ରେ ଦେଖ, ଇନକମ୍ ଯେତେ ବଢ଼ିବ ସେଇ ଅନୁସାରେ ସ୍ଲୋପ୍ ଅଫ୍ ଏଞ୍ଜେଲ୍ କର୍ଭ ଯଦି ବାହାର କରିବା ଯେ change in quantity demand by change in income କେତେ ହେଉଛି, ତ ଚେଞ୍ଜ ଇନ୍ ମାନେ income by change in quantity demand. ତ ଚେଞ୍ଜ ଇନ୍ ଇନକମ୍ରେ ଧର 300ରୁ 400, ମାନେ 100 ଚେଞ୍ଜ ହେଲା। ସେଇଭଳିଆ ଆମେ କହିପାରିବା ଇନକମ୍ରେ ଆମର କ୍ୱାଣ୍ଟିଟି ଡିମାଣ୍ଡରେ କେତେ ଚେଞ୍ଜ ହେଲା, ମାନେ 20 ଚେଞ୍ଜ ହେଇଛି, ତ 100 by 20 is equal to 5. ସେଇଭଳିଆ ଏଇଠି 400 to 500, 100 by 20ରୁ ଏଠି 40, ତ 100 by 40 is equal to 2.5. ତ 5ରୁ 2.5 କମିଲା। ତ ସେଇଭଳିଆ ଆମେ କହିପାରିବା ଲକ୍ଜରିୟସ୍ ଗୁଡ୍ସରେ ଏଞ୍ଜେଲ୍ କର୍ଭଟା ଡିକ୍ଲାଇନ୍ କରେ, ମାନେ ଆସ୍ତେ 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 ସେ କମିବା ଷ୍ଟାର୍ଟ ହେବ। ପ୍ରଥମରୁ ତ ବଢ଼ୁଥିବ, ତାପରେ ଆସ୍ତେ ଆସ୍ତେ କମିବ। ତାପରେ ଇନଫେରିୟର ଗୁଡ୍ କ୍ଷେତ୍ରରେ ପୁରା ଡାଉନୱାର୍ଡ଼ ସ୍ଲୋପିଂ ହେବ, କାହିଁକିନା ଆମେ ଯେତେ ମାନେ ଲୋ କ୍ୱାଲିଟିର ଗୁଡ୍ସ ହେବ, ସେତେ ଆମେ ମାନେ ଇନକମ୍ ବଢ଼ିଲେ ଲୋ କ୍ୱାଲିଟିର ଗୁଡ୍ସର କନଜମ୍ପସନ୍ଟା ସେତେ କମ୍ କରିବା। ତ ଏଇଟା ଡାଉନୱାର୍ଡ଼ ସ୍ଲୋପିଂ ରହିବ ଇନଫେରିୟର ଗୁଡ୍ରେ। ଆଉ ନ୍ୟୁଟ୍ରାଲ୍ ଗୁଡ୍ରେ ସିଏ ସେମ୍ ରହିବ ଏଞ୍ଜେଲ୍ କର୍ଭଟା, ମାନେ ଇନକମ୍ ଯେତେ ବଢ଼ୁ ୟା କମୁ, ଆମର କ୍ୱାଣ୍ଟିଟି ଡିମାଣ୍ଡଟା ଫିକ୍ସ ରହିବ, ଯେଉଁଟା ମୁଁ ପଢ଼େଇଥିଲି ଆଗରୁ, ସେ ଇଏରେ କହିଥିଲି, ଯେଉଁ ଏମିତି ଭର୍ଟିକାଲ ଲାଇନ୍ ରହେ। ତ ସେଇ ଜାଗାରେ କ'ଣ ହେବ ନା ଇଲାଷ୍ଟିସିଟି ଅଫ୍ ଡିମାଣ୍ଡଟା ସେଠି ଆମେ ପଢ଼ିଥିଲେ କ'ଣ, ଇଲାଷ୍ଟିସିଟି ଅଫ୍ ଡିମାଣ୍ଡଟା କିଛି ବି ଚେଞ୍ଜେସ୍ ହେଉନଥିଲା, ମାନେ ସେମ୍ ରହୁଥିଲା। ତ ଏଠି ଜିରୋ ଇଲାଷ୍ଟିସିଟି, କିଛି ଚେଞ୍ଜ ହେବନି। ସେଭଳିଆ ଏଞ୍ଜେଲ୍ କର୍ଭଟା କ'ଣ ରହିବ ନ୍ୟୁଟ୍ରାଲ୍ ଗୁଡ୍ରେ, ଯେମିତି ଆମର ସଲ୍ଟର ଏକ୍ଜାମ୍ପଲ୍ ଅଛି, ତ ସେ ଜାଗାରେ ଏଞ୍ଜେଲ୍ କର୍ଭଟା ଏମିତି ଭର୍ଟିକାଲ ଲାଇନ୍ ରହିବ, ଷ୍ଟ୍ରେଟ୍ ଲାଇନ୍। ତ ଏଠି ଇନକମ୍ରେ ଯେତେ ଚେଞ୍ଜ ହେଲେ ବି କ୍ୱାଣ୍ଟିଟି ଡିମାଣ୍ଡଟା ଫିକ୍ସ ରହିବ। ତାପରେ ଏଇଟା ପଢ଼ିଲେ, ତାପରେ ସ୍ଲୋପ୍ ଅଫ୍ ICC ତ ପଢ଼ିଲେ, ନର୍ମାଲ ଗୁଡ୍ରେ ପଜିଟିଭ୍ ଆଉ ଇନଫେରିୟର ଗୁଡ୍ରେ ନେଗେଟିଭ୍। ତାପରେ ଆମେ ଦେଖିବା ଏଇ ଯେଉଁ price effect is equal to income ଆଉ ସବଷ୍ଟିଟ୍ୟୁସନ୍ ଇଫେକ୍ଟ, ସେଇଟା କନସେପ୍ଟଟା ଅଛି। ତ ଏଇଟା ମୁଁ ଡାଇଗ୍ରାମେଟିକାଲି ତାକୁ ଆଣିଛି। ଦେଖ, ପ୍ରାଇସ୍ ଇଫେକ୍ଟ କହିଲେ ପ୍ରାଇସ୍ ଚେଞ୍ଜେସ୍ ହେଲେ କେତେ ଚେଞ୍ଜ ଆସୁଛି, ମାନେ ଏଇ ଯେଉଁ PCCରେ ତାକୁ ଶୋ କରାଯାଏ, ପ୍ରାଇସ୍ କନଜମ୍ପସନ୍ କର୍ଭ। ମାନେ ଏଇ ଜାଗାରେ ଦେଖ, ଗୁଡ୍ ଏକ୍ସ, ଏଇଟା ତଳଟା ଗୁଡ୍ ଏକ୍ସ, ଉପରଟା ଗୁଡ୍ ୱାଇ ଅଛି। ତ ଗୁଡ୍ ଏକ୍ସର ଯଦି ଆମେ କହିବା ମାନେ ଚେଞ୍ଜ ହେଲା ପ୍ରାଇସ୍, ତ ଗୁଡ୍ ଏକ୍ସର ପ୍ରାଇସ୍ କମିଗଲେ ଡିମାଣ୍ଡ ବଢ଼ିବ, ପ୍ରାଇସ୍ ଯଦି ବଢ଼ିଯାଇଛି ଡିମାଣ୍ଡ କମିବ। ତ ଏଠି price of commodity X fall କରିଛି, ସୋ କନଜମ୍ପସନ୍ ମୋର୍। ଏଇ ଜାଗାରେ ଯଦି ପ୍ରାଇସ୍ ଅଫ୍ ଗୁଡ୍ ଏକ୍ସଟା ଫଲ୍ କରିଛି, ତାହେଲେ ପ୍ରଥମେ ଏଇଠୁ ଧର ମାନେ ଆମେ କହିପାରିବା ଯେ PX1 consumption ହେଉଥିଲା, ଏବେ PX2 consumption ହେବ, କାହିଁକିନା ପ୍ରାଇସ୍ଟା କମିଛି। ପ୍ରାଇସ୍ କମିଛି ମାନେ କ୍ୱାଣ୍ଟିଟି ଡିମାଣ୍ଡଟା ଗୁଡ୍ ଏକ୍ସର କ'ଣ ହେବ? ବଢ଼ିଯିବ। ତ ଏଇ ଯେଉଁ ଏଇଠୁ ଏତିକି ସିଫ୍ଟ ହେଲା, ତ ଏଇଠି ଫାଷ୍ଟ ଗୋଟେ ଇଣ୍ଡିଫରେନ୍ସ କର୍ଭ, ଏଇଟା ସେକେଣ୍ଡ ଇଣ୍ଡିଫରେନ୍ସ କର୍ଭ, ଏଇ ଯେଉଁ ଲାଇନ୍ଟା ଗଲା, ତ ଏଇ ଲାଇନ୍ଟାକୁ ଆମେ ପ୍ରାଇସ୍ କନଜମ୍ପସନ୍ କର୍ଭ ବୋଲି କହିବା, PCC, ମାନେ ପ୍ରାଇସ୍ ଚେଞ୍ଜ ହେଲେ ମାନେ କନଜମ୍ପସନ୍ରେ କେତେ ଚେଞ୍ଜ ହେଉଛି। ତାପରେ ଇନକମ୍ ଇଫେକ୍ଟ ଦେଖିବା। ଏଇଟା ହେଉଛି ପ୍ରାଇସ୍ ଇଫେକ୍ଟ ଦେଖିଲେ, ଇନକମ୍ ଇଫେକ୍ଟ। ତ ଇନକମ୍ ଇଫେକ୍ଟରେ କ'ଣ ହେଲେ ନା ଇନକମ୍ ଚେଞ୍ଜ ହେଲେ ଦୁଇଟା କମୋଡ଼ିଟିର, କମୋଡ଼ିଟି ଏକ୍ସ ଆଉ ୱାଇରୁ କେତେ ଆମେ ଡିମାଣ୍ଡ କରିବା। ତ ଇନକମ୍ ଚେଞ୍ଜ ହେବ ମାନେ ବଜେଟ୍ ଲାଇନ୍ ବି ସିଫ୍ଟ ହେଇଯିବ। ତ ବଜେଟ୍ ଲାଇନ୍ ପ୍ରଥମେ କମ୍ ଥିଲା, ଆମର ବଜେଟ୍ଟା କନଷ୍ଟାଣ୍ଟ ଥିଲା, ତାପରେ ବଜେଟ୍ ଲାଇନ୍ଟା ସିଫ୍ଟ ହେବ, ବଢ଼ିବ। ତ IC 1ରୁ IC 2କୁ ଗଲେ, ତ ଏଇଟା କାହା ପାଇଁ ହେଲା? ଇନକମ୍ ପାଇଁ ହେଲା। ତ ସେଥିପାଇଁ ଏଇ ଯେଉଁ କର୍ଭଟାକୁ କହିବା ଇନକମ୍ କନଜମ୍ପସନ୍ କର୍ଭ। ଏଇଟା ପ୍ରାଇସ୍ ଚେଞ୍ଜ ହେବା ପାଇଁ ଏଇଠୁ IC 1ରୁ IC 2କୁ ଗଲେ, ସେଥିପାଇଁ ଏଇଟା ପ୍ରାଇସ୍ କନଜମ୍ପସନ୍ କର୍ଭ। ଏଇଟା due to change in income, ସେଥିପାଇଁ ଏଇଟା ଇନକମ୍ କନଜମ୍ପସନ୍ କର୍ଭ। ତ ପ୍ରାଇସ୍ ଆଉ ଇନକମ୍ ଇଫେକ୍ଟ ଆମେ ଦେଖିଲେ। ତାପରେ ଏଇଠି ଦେଖ, ଆକ୍ଚୁଆଲି ଏଇଟାକୁ ଦୁଇଟା ଯାକ ମିକ୍ସ କରିକି କରାହେଇଛି। ତ ହିକ୍ସ ସବଷ୍ଟିଟ୍ୟୁସନ୍ ଇଫେକ୍ଟ, ଏଠି real income increase, to control it we କ'ଣ reduce consumers money income and we call it compensation variation. ତ ରିଏଲ୍ ଇନକମ୍ ବଢ଼ିଛି, ସେଥିପାଇଁ ଯେଉଁ କମ୍ପେନସେସନ୍ ଭେରିଏସନ୍ ମେଥଡ଼ରେ ହିକ୍ସର ସବଷ୍ଟିଟ୍ୟୁସନ୍ ଇଫେକ୍ଟରେ ସେ ପ୍ରଥମେ ଏଇଠୁ, ମାନେ ଏଇଟା ପ୍ରଥମେ ଲାଇନ୍ ଥିଲା, ତାପରେ ଇନକମ୍ ଯେ ମାନେ ଯେଉଁ ଗୁଡ୍ସ ଏକ୍ସର ପ୍ରାଇସ୍ କମିଲା କରେ ତାର ଡିମାଣ୍ଡଟା ଏଇଠି ବଢ଼ିଲା। ତ ତାକୁ ନେଇକି ଆମେ ଏଠି କମ୍ପେନସେଟ୍ କରିକି ଆଉ ଗୋଟେ ପାରାଲାଲ୍ କରିକି ଡିମାଣ୍ଡ ଏଠି ଡ୍ର କରିବା। ମାନେ ଫାଷ୍ଟ ଆମର ଏଇଟା ଥିଲା ମେନ୍ ଲାଇନ୍, ତ ଫାଷ୍ଟ ଏଇଟା ଥିଲା ମେନ୍ ଲାଇନ୍। ତାପରେ ସେଇଟାରୁ ଯେତେବେଳେ ଗୁଡ୍ ଏକ୍ସର ପ୍ରାଇସ୍ଟା କମିଲା, ଡିମାଣ୍ଡ ବଢ଼ିବ, ତ ସିଏ ସିଫ୍ଟ ହେଇକି ଏମିତି ସିଫ୍ଟ ହେଇଗଲା। ତ ଆମେ କମ୍ପେନସେଟ୍ କରିବା, ରିଏଲ୍ ଇନକମ୍ ବଢ଼ିଛି, ତ ସେଥିପାଇଁ ତାକୁ ଇକ୍ୱାଲ୍ କରିବା ପାଇଁ ଆମେ ଏଇ ଯେଉଁ ସେକେଣ୍ଡ ଲାଇନ୍ ସହିତ ପାରାଲାଲ୍ କରିକି ଏପଟେ ଗୋଟେ ଲାଇନ୍ ଡ୍ର କରିବା। ତ ଏଠି ଯେଉଁ ଇଣ୍ଡିଫରେନ୍ସ କର୍ଭ ୱାନ୍ଟା, ଏଇଟା ଫାଷ୍ଟ ଆଉ ସେକେଣ୍ଡ ଦୁଇଟାକୁ ଟଚ୍ କରିକି ଆସିବ। ସେକେଣ୍ଡଟା ଏଇଠି ମାନେ ଅଲଗା, IC 2ଟା ଉପରକୁ ଆସିବ। ତ ସେଇ ଜାଗାରେ କ'ଣ ହେଇଯିବ ନା ଫାଷ୍ଟ ଏଇଠୁ ଏତିକି ପର୍ଯ୍ୟନ୍ତ ଟୋଟାଲଟା ହେଉଛି ପ୍ରାଇସ୍ ଇଫେକ୍ଟ। ମାନେ ଏଇଠୁ ଏତିକି ପର୍ଯ୍ୟନ୍ତ ଯେଉଁ IC 1ରୁ IC 2କୁ ଗଲା, ସେଇଟା ଆମର ପ୍ରାଇସ୍ ପାଇଁ ହେଇଛି, ତ ଏଇଟା ପ୍ରାଇସ୍ ଇଫେକ୍ଟ। ତାପରେ ଏଇ ଯେଉଁ ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଆସିଲା, ସେଇଟା ହେଲା ସବଷ୍ଟିଚ୍ୟୁସନ୍ ଇଫେକ୍ଟ। ମାନେ ଗୋଟେ ପଏଣ୍ଟରୁ ସେଇ ଇଣ୍ଡିଫରେନ୍ସ କର୍ଭର ଆଉ ଗୋଟେ ପଏଣ୍ଟକୁ ଆସିଲା, ସବଷ୍ଟିଚ୍ୟୁସନ୍ ଇଫେକ୍ଟ। ତାପରେ ଏଇ ଯେଉଁ ପଏଣ୍ଟରୁ ଏଇ ପଏଣ୍ଟକୁ, ଏଇଟା ହେଉଛି ଇନକମ୍ ଇଫେକ୍ଟ ପାଇଁ ହେଇଛି। ତ ତାହେଲେ ଟୋଟାଲଟାକୁ ଆମେ price effect is equal to substitution and income effect. ଏଇଟା ହିକ୍ସର କମ୍ପେନସେସନ୍ ଭେରିଏସନ୍ ମେଥଡ଼ରେ ସେ ଦର୍ଶାଇଥିଲେ। ତାପରେ ହିକ୍ସ ପରେ ସ୍ଲସ୍କି ଆସିଥିଲେ, ସିଏ ସେଇଭଳିଆ ଆଉ ଗୋଟେ ମେଥଡ଼ରେ ଦର୍ଶାଇଥିଲେ price effect is equal to income and substitution effect. ତ ସେ କହିଥିଲେ MRS XY is equal to PX by PY. ତ ସେଥିରେ ସେ here X1 X2 ହେଉଛି ପ୍ରାଇସ୍ ଇଫେକ୍ଟ। ଏଇଠି ଦେଖ, X1ରୁ X2 ପର୍ଯ୍ୟନ୍ତ ଏଇଠି ଏଇଟା ହେଉଥିଲା ମାନେ ଫାଷ୍ଟ କ'ଣଟା, ଫାଷ୍ଟ କର୍ଭ ଏ ବି। ତାପରେ ଏରୁ ବି ଟୁ, ମାନେ ପ୍ରାଇସ୍ ଯେତେବେଳେ ଫଲ୍ କଲା, ଡିମାଣ୍ଡଟା ବଢ଼ିଛି। ତାପରେ ତାକୁ ପାରାଲାଲ୍ କରିକି ଏ ଥ୍ରୀ ଲାଇନ୍ ଆଉ ଗୋଟେ ଡ୍ର ହେଇଛି। ତ ଏଇଠୁ X1ରୁ X2 ପର୍ଯ୍ୟନ୍ତ ଟୋଟାଲଟା ହେଉଛି ଆମର ପ୍ରାଇସ୍ ଇଫେକ୍ଟ। ଆଉ ସେଭଳିଆ price effect is equal to income plus substitution effect. ତ ଇନକମ୍ ଇଫେକ୍ଟଟା ହେଉଛି X3ରୁ X2, ମାନେ ଏତିକି ଏରିଆ ହେଉଛି ଇନକମ୍ ଇଫେକ୍ଟ ଆଉ ଏତିକି ଏରିଆ ହେଉଛି ସବଷ୍ଟିଚ୍ୟୁସନ୍ ଇଫେକ୍ଟ। ତ ଇନକମ୍ ପ୍ଲସ୍ ସବଷ୍ଟିଚ୍ୟୁସନ୍ ମିଶିଲେ ଟୋଟାଲଟା ହେଇଯାଉଛି ପ୍ରାଇସ୍ ଇଫେକ୍ଟ। ତ the difference between Hicks and Slutsky is when Hicks budget line declines the substitution effect and income effect on the same indifference curve. ତ ହିକ୍ସ କ'ଣ କରିଥିଲେ ନା ସବଷ୍ଟିଚ୍ୟୁସନ୍ ଆଉ ଇନକମ୍ ଇଫେକ୍ଟ ଦୁଇଟାକୁ ସେମ୍ ଇଣ୍ଡିଫରେନ୍ସ କର୍ଭରେ ରଖିଥିଲେ, ବଟ୍ ସ୍ଲସ୍କି କ'ଣ କରେ, ଦୁଇଟାକୁ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡିଫରେନ୍ସ କର୍ଭ କଲେ। ସେଠି କ'ଣ ଏଇ ଦୁଇଟା ଯାକ ସେମ୍ ଗୋଟେ ଇଣ୍ଡିଫରେନ୍ସ କର୍ଭରେ ଥିଲା। ମାନେ ଆମେ କହିପାରିବା ହିକ୍ସଙ୍କର ମେଥଡ଼ରେ ସେ ଏଇଠୁ ନେଇକି ପୁରା ଗୋଟେ ଲାଇନ୍ ଏମିତି ଡ୍ର କରିଦେଇଥିଲେ, ମାନେ ଗୋଟେ ଇଣ୍ଡିଫରେନ୍ସ କର୍ଭରେ ଦୁଇଟା ଯାକ ଇନକମ୍ ଆଉ ସବଷ୍ଟିଟ୍ୟୁସନ୍ ଇଫେକ୍ଟ, ସବଷ୍ଟିଟ୍ୟୁସନ୍ ଆଉ ଇନକମ୍ ଇଫେକ୍ଟକୁ ଗୋଟେ ଇଣ୍ଡିଫରେନ୍ସ କର୍ଭରେ ଶୋ କରିଥିଲେ। କିନ୍ତୁ ସ୍ଲସ୍କି କ'ଣ କଲେ, ସେଇ ଦୁଇଟା ଭିତରେ ଡିଫରେନ୍ସ, ମାନେ ଇନକମ୍ ଇଫେକ୍ଟ ଆଉ ସବଷ୍ଟିଟ୍ୟୁସନ୍ ଇଫେକ୍ଟକୁ ଅଲଗା ଅଲଗା ଇଣ୍ଡିଫରେନ୍ସ କର୍ଭରେ ଶୋ କରାଇଛନ୍ତି। ତ ସେଥିପାଇଁ ଆମେ କହିପାରିବା Hicks declines the substitution and income effect is on the same indifference curve, but on Slutsky there are two different indifference curve to show the substitution and income effect. Otherwise both are same and show the result how price effect is equal to income and substitution effect. Otherwise ଆମେ କହିପାରିବା ଆଉ ଦୁଇଟା ଆଗରେ ସେମ୍ ଅଛି। ତ ଏଇଟା ଗଲା ଇନକମ୍ ଇଫେକ୍ଟ ଆଉ ସବଷ୍ଟିଟ୍ୟୁସନ୍ ଇଫେକ୍ଟ ବିଷୟରେ। ତାପରେ ଆଉ ଗୋଟେ କନସେପ୍ଟ ରହିଛି ରିଭିଲ୍ଡ ପ୍ରିଫରେନ୍ସ ଥିଓରି। ତ ରିଭିଲ୍ଡ ପ୍ରିଫରେନ୍ସ ଥିଓରିଟା ମଡ଼ର୍ଣ୍ଣ ଭର୍ସନ୍ ଆମେ କହିପାରିବା ଅର୍ଡ଼ିନାଲ ୟୁଟିଲିଟିର। ତ the revealed preference theory approach is quite distinct from the two approach, ଯେଉଁଟା ଆମର କାର୍ଡ଼ିନାଲ ଆଉ ଅର୍ଡ଼ିନାଲ ଆପ୍ରୋଚ୍ ଥିଲା। କାର୍ଡ଼ିନାଲ ଆପ୍ରୋଚ୍ରେ law of diminishing marginal utility, law of equimarginal utility, ସେଇଟା ଆମେ ମାନେ ନମ୍ବରରେ ୟୁଟିଲିଟିକୁ ମେଜର କରୁଥିଲେ, 1, 2, 3 ଏମିତି, ଯେଉଁଟାକି 1890s ମାନେ ପାଖାପାଖି 1840sରେ ଆସିଥିଲା। ସେଭଳିଆ ଅର୍ଡ଼ିନାଲ ଆପ୍ରୋଚ୍ଟା 1838 ରୁ 39 ଭିତରେ, 1938ରୁ 39 ଭିତରେ ଡେଭଲପ୍ କଲା। ଅର୍ଡ଼ିନାଲ୍ ୟୁଟିଲିଟି ଆମେ ର୍ୟାଙ୍କରେ ଅର୍ଡ଼ରରେ ସଜେଇଲୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି କଲୁ ଇଣ୍ଡିଫରେନ୍ସ କର୍ଭ ଅନୁସାରେ। ତ ସେଇଟା ଇଣ୍ଡିଫରେନ୍ସ କର୍ଭ ଆନାଲିସିସ୍। ତାପରେ ରିଭିଲ୍ ପ୍ରିଫରେନ୍ସ ଆପ୍ରୋଚ୍ ଆସିଲା। ତ Alfred Marshall, who build up the theory of demand on the basis of the marginal utility analysis. ତାପରେ J.R. Hicks, who construct the theory of consumers behavior on the basis of the indifference curve analysis. ପ୍ରଥମେ ଅର୍ଡ଼ିନାଲ ଯେଉଁଟା ଆଲଫ୍ରେଡ୍ ମାର୍ଶାଲ ଦେଇଥିଲେ, ସିଏ ମାର୍ଜିନାଲ ୟୁଟିଲିଟି ଆନାଲିସିସ୍ କଲେ। ତାପରେ ହିକ୍ସ ଆସିଲେ, ସିଏ ଇଣ୍ଡିଫରେନ୍ସ କର୍ଭ ଆନାଲିସିସ୍ ଦେଲେ କନଜ୍ୟୁମର ବିହେଭିୟରଟା। ତାପରେ ରିଭିଲ୍ ପ୍ରିଫରେନ୍ସ ଥିଓରି ଆସିଲା। The reveal preference approach has been popularized by the American economist Professor P.A. Samuelson. ମନେ ରଖିବ, ରିଭିଲ୍ ପ୍ରିଫରେନ୍ସ ଥିଓରି ସାମୁଏଲସନ୍ ଦେଲେ in his article "Consumption Theory in Terms of Revealed Preference" in 1938. ତ ସାମୁଏଲସନ୍ 1938ରେ ଥିଓରି ଡେଭଲପ୍ କଲେ। ତ this theory relies on the market behavior of the consumer to know about his preference with regard to the various combinations for the two reactions and response of the consumer. ତ ଏଥିରେ ଏଜମ୍ପସନ୍ସ କ'ଣ କ'ଣ ନିଆହେଇଛି? The consumption has only consumer has only two combinations of commodities, ଦୁଇଟା କମ୍ବିନେସନ୍ ରଖିବ, and the income of the consumer, price of the two commodities are constant during the period of analysis, and the consumer can choose only one combination of the commodities in a given price income situation. ତ ଗୋଟେ କମ୍ବିନେସନ୍ ଚୁଜ୍ କରିବ ଯେକୌଣସି ଡିଫରେଣ୍ଟ ଡିଫରେଣ୍ଟ କମ୍ବିନେସନ୍ରୁ, and based on observed fact and ordinal utility analysis. ତାପରେ the consumer can be persuaded to buy more of a commodity if its price is subjected to substantial cut. ତ ପ୍ରାଇସ୍ କମିଲେ ଅଧିକ ବାଇ କରିବ, and the choice of the consumer reveals his preference and maker behavior of the consumer. ତ ସେଇ ଯେଉଁ ଚଏସ୍ ଅନୁସାରେ ତାର ପ୍ରିଫରେନ୍ସଟା କ'ଣ ହେବ? ରିଭିଲ୍ ହେବ। ମାନେ ସେ ଯେଉଁ ଚଏସ୍ କରିବ, ସେ ଅନୁସାରେ ତାର ପ୍ରିଫରେନ୍ସଟା ରିଭିଲ୍ ହେବ and the maker behavior of the consumer. ତ ଏଇ ଅନୁସାରେ ତାର କନଜ୍ୟୁମର ବିହେଭିୟରଟା ମେକ୍ ହେବ। ତ ଆମେ କହିପାରିବା ପ୍ରଥମେ ଯେଉଁ କନସିଷ୍ଟେନ୍ସି, ତାର କିଛି ଏଜମ୍ପସନ୍ସ ରହୁଛି। Consistency states that strong ordering preference of hypothesis. ଆମର ୱିକ୍ ଅର୍ଡ଼ରିଂ ଆଉ ଷ୍ଟ୍ରଙ୍ଗ ଅର୍ଡ଼ରିଂ ମାନେ ଯେଉଁ ଏକ୍ସିୟମ୍ସ ଅଛି। ତ ୱିକ୍ ଅର୍ଡ଼ରିଂ ମାନେ ଗୋଟେରୁ ଆଉ ଗୋଟେ, ଯେଉଁ ଇଣ୍ଡିଫରେନ୍ସ କର୍ଭରେ ଆମେ ଦେଖୁଥିଲେ, ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ସିଫ୍ଟ ହେବ, ସେଇଟା ୱିକ୍ ଅର୍ଡ଼ରିଂ। ଆଉ ଷ୍ଟ୍ରଙ୍ଗ ଅର୍ଡ଼ରିଂ ମାନେ ସେ ଯେଉଁଠି ଥିବ ସେଇଟାକୁ ହିଁ ଚୁଜ୍ କରିବ, ଆଉ ସେ ଅଦର ପଏଣ୍ଟକୁ ସିଫ୍ଟ ହେବ ନାହିଁ। ତ ୱିକ୍ ଆଉ ଷ୍ଟ୍ରଙ୍ଗ ରହିଲା। ତାପରେ ସାମୁଏଲସନ୍ ଯେମିତିକି if A is greater than B, then B is not greater than A. ତ ସିଏ ସବୁବେଳେ ଏକୁ ହିଁ ଅଧିକ ପ୍ରିଫର୍ କରିବ, ଏଟାକୁ ଯଦି ବି ଠାରୁ ଅଧିକ ପ୍ରିଫରେନ୍ସ ଦେଉଛି। ତ ସେଇଟାକୁ ଆମେ କନସିଷ୍ଟେନ୍ସି କହିବା। ତାପରେ ନେକ୍ସଟ ଆସୁଛି ଟ୍ରାଞ୍ଜିଟିଭିଟି। ତ ଟ୍ରାଞ୍ଜିଟିଭିଟି କ'ଣ ଶୋ କରୁଛି ନା, transitivity states that no two observations of the choice behavior can conflict with regard to an individual consumer's preference. ତ ଦୁଇଟା ଭିତରେ କନଫ୍ଲିକ୍ଟ ହେବନି। ଯଦି ସେ A is greater than B and B is greater than C, ତାହେଲେ ଆମେ କହିପାରିବା A is greater than C ହେବ, କାହିଁକିନା ଏ ଠାରୁ ସେ ବିକୁ, ମାନେ ବି ଠାରୁ ଏକୁ ପ୍ରିଫର୍ କରୁଛି, and B is greater than C, ତାହେଲେ ଆମେ କହିପାରିବା A is finally greater than C. ତ ଏଟା ସି ଠାରୁ ବେଟର୍ ହେବ ଆମେ କହିପାରିବା, ଯେଉଁଟାକି strong axiom of reveal preference. ଗୋଟେ ହେଉଛି weak axiom of reveal preference ଅଛି, ଆଉ ଗୋଟେ ହେଉଛି strong axiom of reveal preference. Strong ମାନେ ସେ ଯେଉଁଟାକୁ ପ୍ରିଫର୍ କରୁଛି, ସବୁବେଳେ ସେଇଟାକୁ ପ୍ରାୟୋରିଟି ଦେବ। ଫାଷ୍ଟ ସେ ଏ ରଖିଥିଲା, ଏଠି ବି ସେଇ ଏଟାକୁ ପ୍ରିଫର୍ କରୁଛି। ତ ସେଇଟା ହେଲା strong axiom of reveal preference. ଆଉ ଆମେ ଯେଉଁ ଇଣ୍ଡିଫରେନ୍ସ କର୍ଭରେ ପଢ଼ିଥିଲେ, ସେଇଟା ହେଉଛି ୱିକ୍ ଏକ୍ସିୟମ୍, କାହିଁକିନା ସେ ଜାଗାରେ ସେ ଚଏସ୍ କରିପାରେ ନାହିଁ କେଉଁଟାକୁ ସିଲେକ୍ଟ କରିବ। କିନ୍ତୁ ଆମେ ରିଭିଲ୍ ପ୍ରିଫରେନ୍ସରେ strong axiom of reveal preference ହେବ। ତାପରେ ଏକ୍ସପ୍ଲାନେସନ୍ ଅଫ୍ the theory ଆମେ ଯଦି ଦେଖିବା, ଏକ୍ସପ୍ଲାନେସନ୍ରେ with a consumer purchases some commodities, when a consumer purchases some commodities either because he likes them more than other cheaper commodities. ତ ଅନ୍ୟ ଶସ୍ତା କମୋଡିଟିଜ୍ ଠାରୁ ସେ ସେଟାକୁ ଅଧିକ ଲାଇକ୍ କରେ, ସେଥିପାଇଁ ସେ ସେଟାକୁ ପରଚେଜ୍ କରିବ। ତ there are two combination of commodities, X and Y, ଦୁଇଟା କମ୍ବିନେସନ୍ ଅଛି, and consumer buys consumption of X and not combination of Y. ତ ଯଦି ସେ ଏକ୍ସ କମ୍ବିନେସନ୍କୁ ନେବ, ୱାଇକୁ କମ୍ବିନେସନ୍କୁ ନେବ ନାହିଁ, ତାହେଲେ assuming both the commodities are equally same cost and are equally good, ଦୁଇଟା ଯାକ ଇକ୍ୱାଲି ସେମ୍ କଷ୍ଟ, ସେମ୍ ମାନେ ଇକ୍ୱାଲି ଗୁଡ୍ ଅଛି, କିନ୍ତୁ ସିଏ ଦୁଇଟା ଭିତରୁ ପ୍ରିଫର୍ କରୁଛି କାହାକୁ? ଏକ୍ସକୁ ପ୍ରିଫର୍ କରୁଛି। ତ if the consumer buys X combination rather than B commodity, ତ ଏକ୍ସ କମୋଡିଟିକୁ କିଣୁଛି କିନ୍ତୁ ବି କମୋଡିଟିକୁ ଛାଡ଼ିକି ଏକ୍ସକୁ ଯଦି ସେ ବାଇ କରୁଛି, ତାହେଲେ because he likes X combination better and reveal preference took place. ତ ଏଇଠି ହିଁ ଜଣାପଡ଼ିଲା ଯେ ଦୁଇଟା ଯାକ ସେମ୍ ଟାଇପ୍ର ଅଛି, ଯଦି ସେ ଏକ୍ସ ଆଉ ୱାଇରୁ ଏକ୍ସକୁ ପ୍ରିଫର୍ କରୁଛି, ତାହେଲେ ସେଇଟା ହିଁ ତା'ର ପ୍ରିଫରେନ୍ସଟାକୁ ରିଭିଲ୍ କଲା ଯେ ସେ ଏକ୍ସକୁ ଅଧିକ ପସନ୍ଦ କରୁଛି ୱାଇ ଠାରୁ। ତ the price line PL, ଏଠି ଯେଉଁ ପ୍ରାଇସ୍ ଲାଇନ୍ଟା PL ଅଛି, ପିରୁ ଏଲ୍ ଲାଇନ୍ଟା ଅଛି, reflect the income price situation for the consumer. The consumer can choose any combination lying on the PL. PL ଲାଇନ୍ରେ ସି ଅଛି, ଏ ଅଛି, ବି ଅଛି, ଯେକୌଣସି କମ୍ବିନେସନ୍କୁ ସେ ଚୁଜ୍ କରିପାରେ। Below and to the left of the price line. Price ଲାଇନ୍ର ଲେଫ୍ଟକୁ ତଳକୁ କ'ଣ ଅଛି? G, E, D, F ଏଇଭଳିଆ ଡିଫରେଣ୍ଟ କମ୍ବିନେସନ୍ ଅଛି। ତ ଲେଫ୍ଟରେ ଯେଉଁଟା ତା'ର କମ୍ବିନେସନ୍ରୁ ତଳକୁ ଅଛି, ଏଇଟା ମାନେ PL line ଉପରେ ହିଁ ରହୁଛି। And the consumer can purchase any combination within the triangle known as consumer's choice triangle. ତ consumer's choice triangle କହିଲେ ଆମର ସେଇ କନଜ୍ୟୁମର୍ସ ଏଇ ଯେଉଁ ଟ୍ରାଇଙ୍ଗେଲଟା ରହିଲା, ସେ ୟା ଭିତରୁ ଯେକୌଣସି କମ୍ବିନେସନ୍କୁ ଚୁଜ୍ କରିପାରେ। ତ these are all alternative combination and the consumer is free to choose any of them. ତ ଏଇ ଯେଉଁ ଟ୍ରାଇଙ୍ଗେଲ୍ ଭିତରେ ସେ ଯେକୌଣସି ପଏଣ୍ଟ ସି, ଏ, ବି କିମ୍ବା ତା ଭିତରେ ଯେକୌଣସି ପଏଣ୍ଟକୁ ସେ ଚୁଜ୍ କରିପାରେ। ତ the combination lying on the PL is equally costly. ତ PL ଲାଇନ୍ରେ ଯେଉଁଟା ଅଛି, ସେଟା ଇକ୍ୱାଲି କଷ୍ଟଲି, ସବୁଗୁଡ଼ିକର ମାନେ ସେମ୍ ପ୍ରାଇସ୍ ରହୁଛି। And the combinations lying below the PL line, that is consumer's choice delta, ମାନେ ଯେଉଁ ଟ୍ରାଇଙ୍ଗେଲଟା ରହୁଛି, consumer choice triangle is inferior zone. ମାନେ ଏଇଟା ହେଉଛି ତା ପାଇଁ ବେଷ୍ଟ, ଆଉ ତା ଭିତରେ ଯେଉଁଗୁଡ଼ା ରହୁଛି ସେଗୁଡ଼ିକ ଇନଫେରିୟର କମ୍ବିନେସନ୍, ମାନେ ଜି, ଇ, ଡି, କାହିଁକିନା ସେ ଜାଗାରେ ଦୁଇଟା ଜାଗାରୁ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ସେ ପାଉନି। ତ ସେଥିପାଇଁ ଏ ଯେଉଁ ଜି, ଇ, ଡି ଏଗୁଡ଼ିକ ଇନଫେରିୟର, ତା ପାଇଁ ଇନଫେରିୟର ଜୋନ୍ ହେଇଯାଉଛି। And the combination above the PL line is superior zone. ମାନେ ଏଇ ଯେଉଁ PL ଲାଇନ୍ର ଉପରକୁ ଏଇଗୁଡ଼ିକ ହେଉଛି superior combination or preferred zone ଆମେ କହିପାରିବା, ତାଠାରୁ ବେଟର୍ ଏଇ ଯେଉଁ ଜୋନ୍ଟା। ଆଉ ଏଇ ଯେଉଁ ଜୋନ୍ଟା ସେଟା ହେଉଛି ତାଠାରୁ ଇନଫେରିୟର, ଆଉ ଏରୁ ଉପରକୁ ହେଇଗଲେ ସେଟା ହେଉଛି ପ୍ରିଫର୍ଡ଼ ଜୋନ୍। ତ ନେକ୍ସଟ ଆସିଲା, the gap between the preferred zone and the inferior zone is said to be ignorance zone. ମାନେ ଏଇଠି ଇଗ୍ନୋରାନ୍ସ ମାନେ ଏଇ ଯେଉଁ ଗେପ୍ଟା, ଏଇ ଗେପ୍ଟା, ସେଟାକୁ ଇଗ୍ନୋରାନ୍ସ ଜୋନ୍ କହିବା, କାହିଁକିନା ଏଇଟା ହେଉଛି ତା'ର ପ୍ରିଫର୍ଡ଼ ଜୋନ୍, ଏଇଟା ହେଉଛି ତା'ର ଇନଫେରିୟର, ଏଇଟା ସୁପରିୟର, ଏଇଟା ଇନଫେରିୟର, ଏଇଗୁଡ଼ାକୁ ଇନଫେରିୟର ମାନେ ଇଗ୍ନୋରାନ୍ସ ଜୋନ୍ ବୋଲି ଆମେ କହିପାରିବା। ତ ଇଏ ଗଲା କନସେପ୍ଟ ଆମେ ଯାହା ପଢ଼ିଲେ। ତାପରେ କିଛି merits of revealed preference theory ଦେଖିବା। ମୋର୍ ରିଏଲିଷ୍ଟିକ୍, ଏଇଟା ଅଧିକ ରିଏଲିଷ୍ଟିକ୍ ଇଣ୍ଡିଫରେନ୍ସ କର୍ଭ ଠାରୁ, more scientific, more consistent, based on fewer assumptions, ଏଗୁଡ଼ିକ ତା'ର ମେରିଟ୍ସ ରହୁଛି। ତାପରେ ଡିମେରିଟ୍ସ ବି କିଛି ରହୁଛି ରିଭିଲ୍ ପ୍ରିଫରେନ୍ସରେ। ଏଇଟା କ'ଣ କରୁଛି ନା ruled out the possibility of indifference curve in behaviour of consumer, fails to bring distinction between the income effect and substitution effect of a price change. ଏଇଟାରେ ସେଇ ଜିନିଷଟା ଏଠି କୁହାଯାଇ ନାହିଁ। And deals only with the individual demand curve. ଏଇଟା କେବଳ ଇଣ୍ଡିଭିଜୁଆଲ ଡିମାଣ୍ଡ କର୍ଭ ସହିତ ଡିଲ୍ କରୁଛି। And takes into account only that consumer whose market behaviour is governed strictly by the current market conditions. ତାପରେ କନକ୍ଲୁଜନ୍ ଯଦି ଦେଖିବା, Professor Samuelson's revealed preference theory is really an improvement upon the indifference curve analysis. ତ ମାନେ ସାମୁଏଲସନଙ୍କର ଥିଓରିଟା ଇଣ୍ଡିଫରେନ୍ସ କର୍ଭ ଆନାଲିସିସ୍ ଠାରୁ ଇମ୍ପ୍ରୁଭମେଣ୍ଟ ଆମେ କହିପାରିବା, କାହିଁକିନା ଦୁଇଟା ଯାକ କ'ଣ ଆମର ଅର୍ଡ଼ିନାଲ ଭିତରେ ଆସୁଛନ୍ତି, କିନ୍ତୁ ଏଇଟା ଇଣ୍ଡିଫରେନ୍ସ କର୍ଭ ଠାରୁ ବେଟର୍ ଅଛି। ତ it has more implication of welfare economics. The method of actual observation makes it superior to other demand theories, and the revealed preference theory is restrictive. In Samuelson's revealed preference theory, what is gained is rigor and methodology is lost in the narrowness of the scope of its application. ତ ଆମେ ରିଭିଲ୍ ପ୍ରିଫରେନ୍ସ ଥିଓରିକୁ ଫାଇନାଲି କନକ୍ଲୁଡ଼ କରିପାରିବା ଯେ revealed preference model assume that the preferences of the consumer can be revealed by their purchasing habits. ତ ତାଙ୍କର ଲୋକଙ୍କର ପରଚେଜିଂ ହ୍ୟାବିଟ୍ସକୁ ନେଇକି, ତ ପରଚେଜିଂ ହ୍ୟାବିଟ୍ସକୁ ନେଇକି କ'ଣ କରାହେବ ନା ପରଚେଜିଂ ହ୍ୟାବିଟ୍ସ ଅନୁସାରେ ତାଙ୍କର ପ୍ରିଫରେନ୍ସକୁ ଆମେ ରିଭିଲ୍ କରିପାରିବା। ତ preference of consumers can be revealed by their purchasing habits. ତ ସେମାନେ କେଉଁ ଗୁଡ୍ସକୁ, ମାନେ ଏକ୍ସ ଆଉ ୱାଇ ଦୁଇଟା ଯାକ ସେମ୍ ଟାଇପ୍ର ଅଛି, ସେ ଏକ୍ସକୁ ପ୍ରିଫର୍ କରୁଛି, ତାହେଲେ ସେ ଅନୁସାରେ ଆମେ କହିବା ତାର ପ୍ରିଫରେନ୍ସକୁ ଆମେ ରିଭିଲ୍ କରିପାରିଲେ ସେ ଏକ୍ସକୁ ପସନ୍ଦ କରୁଛି। ତ ଏଇ ଟାଇପ୍ର କନସେପ୍ଟ ରହିଲା ରିଭିଲ୍ ପ୍ରିଫରେନ୍ସ ଥିଓରିରେ। ତ ଆମେ ଡିଟେଲରେ ଆଜି ଯାହା ବି କିଛି କନସେପ୍ଟ ଥିଲା ମାଇକ୍ରୋ ଇକୋନୋମିକ୍ସରେ କଭର୍। ତ ଏଠି ଫାର୍ଷ୍ଟ ପାର୍ଟରେ କନଜ୍ୟୁମର ଥିଓରିରେ ଇଣ୍ଡିଫରେନ୍ସ କର୍ଭ କଥା ପଢ଼ିଲୁ, ତାର ପ୍ରପର୍ଟିଜ୍, ଅପ୍ଟିମାଇଜେସନ୍ ଇକ୍ୱିଲିବ୍ରିୟମ୍ କଥା ଦେଖିଲୁ, change in equilibrium, income offer curve ଆଉ ଏଞ୍ଜେଲ୍ କର୍ଭ ବିଷୟରେ ପଢ଼ିଲୁ, income price and substitution effect ବିଷୟରେ ଦେଖିଲୁ, ରିଭିଲ୍ ପ୍ରିଫରେନ୍ସ ଥିଓରି ଦେଖିଲୁ, କନଜ୍ୟୁମର ସରପ୍ଲସ୍ ଆଣ୍ଡ ପ୍ରଡ୍ୟୁସର ସରପ୍ଲସ୍ର କନସେପ୍ଟ ଗୁଡ଼ିକ ଡିଟେଲରେ ଡିସ୍କସ୍ କଲୁ। ତ ନେକ୍ସଟ କ୍ଲାସ୍ରେ ଆମେ ପ୍ରଡକ୍ସନ୍ ଆଣ୍ଡ କଷ୍ଟ ଫଙ୍କସନ୍ ଉପରକୁ ଆସିବୁ। ତ ଆଶା କରେ ଆଜିର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥିବ। ତ କ୍ଲାସ୍ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓ ଯଦି ଦେଖିନାହଁ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲର ବି ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇପାରିବ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. Jay Jagannath.